ତ ସେ ସମୟରେ କିନ୍ତୁ ଆପଣ ଆଉ ଆପଣଙ୍କର କିଛି ବନ୍ଧୁ ଚିକେନ ବିରିୟାନୀ ଖାଆନ୍ତି।
ଯେଉଁମାନେ ଖଟିକିଆ, ସେମାନେ ଏଗୁଡ଼ାକରେ ଜମା ବିଶ୍ୱାସ କରନ୍ତିନି। ବହୁତ ଜଣ ମୋତେ ଦେଖିଲା ପରେ, ଆମ ସାଥୀମାନଙ୍କୁ ଦେଖିଲା ପରେ, କେବଳ ଭୁବନେଶ୍ୱର ଯେ ହେଇନଥିଲା, ହେଇଥିଲା ତା ନୁହଁ, ବ୍ରହ୍ମପୁରରେ, ଓଡ଼ିଶାର ସବୁ ଜାଗାରେ ବ୍ୟାପିଗଲା।
ଏ ବର୍ଷ ବର୍ଷ ଧରି ପରା ଆମକୁ ମନା କରାହେଇଛି, ଆପଣ ରୋଷେଇ କରିବେନି, ଖାଇବାକୁ।
ନାଇଁ, ଶୁଣନ୍ତୁ, ତମ ଶାସ୍ତ୍ରରେ ଯାହା ଲେଖା ହେଇଛି।
ଆପଣଙ୍କ ଶାସ୍ତ୍ର ନୁହଁ କି?
ଶୁଣନ୍ତୁ, ତମ ଶାସ୍ତ୍ର କହିଲି, ଆମ ଶାସ୍ତ୍ର ନୁହଁ। ଶାସ୍ତ୍ର ଯୋଉଟା ମୁଁ ପଢ଼ିଛି ସେଇଟା ଶାସ୍ତ୍ର। ଯୋଉଟା ଅଶାସ୍ତ୍ର, ଯୋଉଟା ମଣିଷର କୌଣସି କାରବାରରେ ଆସେନି, କୌଣସି ସାହାଯ୍ୟ କରେନି, ମଣିଷର ଜୀବିକା ନିର୍ବାହ କରିବାରେ କୌଣସି ପ୍ରକାର ସାହାଯ୍ୟ କରେନି, ସେଗୁଡ଼ା ପାଠ ନୁହଁ। ନାଇଁ, ଆମର ଡାଇଜେସନ୍ ବେଳକୁ ଟିକେ ସୂର୍ଯ୍ୟ କିରଣ ଦରକାର। ମୁଁ ଜାଣିନି ସେ ଖାଇସାରି ପେଟ ଦେଖେଇକିରି କେଉଁଠି ସୂର୍ଯ୍ୟ କିରଣରେ ଖରାରେ ଶୋଇଥିଲେ, କେତେବେଳେ ତାଙ୍କ ଡାଇଜେସନ୍ ଦରକାର ହେଉଥିଲା। ମୋର ଯଦି ଗର୍ଭବତୀ ସ୍ତ୍ରୀଟି ଅଛି, ସିଏ ଖାଇଲେ କିଛି ଅସୁବିଧା ନାହିଁ, ତାମାନେ ସିଏ ମରୁ, କାହିଁକିନା ଆଉ ଗୋଟେ ସ୍ତ୍ରୀ ମିଳିଯିବ। କିଏ ରଖୁଛି ଜଗନ୍ନାଥଙ୍କୁ ଉପାସରେ? ତମେ ହିଁ ବଦମାସ। ତମେ ସେବାୟତ ମାନେ ଉପାସ ରଖୁଛ, ସିଏ ମନକୁ ମନ ଉପାସ ରହୁନାହାନ୍ତି, ତମେ ରଖୁଛ।
ସେ ପ୍ରଶ୍ନ ମୋର
ଏବଂ ନାଇଁ, ଆଉ ଟିକେ ମଧ୍ୟ ଜାଣି ରଖନ୍ତୁ, ସମସ୍ତେ ଜାଣିବା ଉଚିତ, ଗ୍ରହଣୀ ଭୋଗ ବୋଲି ଗୋଟେ ଅଲଗା ପ୍ରକାର ରନ୍ଧା ହୁଏ। ଅସୁବିଧାରେ ପକେଇବି, ଆପଣଙ୍କୁ ହତ୍ୟା କରିବି, ଆପଣଙ୍କୁ ଆବ୍ୟୁଜ୍ କରିବି, ଦୋଷ ଦେବି ଆପଣଙ୍କ ଶନି ଗ୍ରହ ଚାଲିଥିଲା ବୋଲି। ଆଉ ଆମ ରକେଟ୍ ଗୁଡ଼ାକ ଯେଉଁ ଗଲା ଚନ୍ଦ୍ରକୁ, ସେତେବେଳେ ଜଳଖିଆ ଭଳିଆ ସେ ଖାଇଦେଲାନି?
ଆମେ ରକେଟ ତ ସିଧା ପଠେଇଥିଲୁ ଯୋଉଠି
ସେ କ'ଣ କେତୁ ସେଠି ନଥିଲା, ଶୋଇପଡ଼ିଥିଲା?
ଦୂରରେ ଥିଲା। ଠାକୁରଙ୍କୁ ଯିବା ପାଇଁ କାଳେ ଗୋଟେ ମିଡିଏଟର ଆବଶ୍ୟକତା ପଡ଼େ।
ସେ କ'ଣ ପିଏ ମାନେ ସେଇ ଯୋଉ ଏଇ ଯୋଉ ଟାଉଟରିଆ ଜଗନ୍ନାଥ ତ ନା ଟାଉଟରିଆ ଇଏ
ଆପଣ ଜଗନ୍ନାଥଙ୍କୁ ନେଇକି ଆପଣ ଭିତରେ ବି ଥିବେ, ଆପଣ ବିଶ୍ୱାସ ନ କଲେ ବି ଆପଣ ଭିତରେ ଥିବେ।
ଥାଇପାରୁନି, ମୁଁ କ'ଣ କରିବି? ମୁଁ ଦେଖିପାରୁନି, ତମେ ବିଶ୍ୱାସ କରୁଛ।
150 କୋଟି ଜନସଂଖ୍ୟା ବାଲା ଦେଶରେ ତ କୋଉଠି ତ ଗୋଟେ ଅନୁଷ୍ଠାନ ଆବଶ୍ୟକ ଯୋଉଠି
କାହିଁକି କୋଉ 150 କୋଟି କିଛି ଲୋକ ଭିତରେ ଭଗବାନ ନାହାନ୍ତି? ରଥଯାତ୍ରା ସୁରୁଖୁରୁରେ ପାଳନ ହେଇଗଲା, ଓଡ଼ିଶାର କ'ଣ ଲାଭ ହେଲା? ପୁରା ହୃଦୟରେ ତାଙ୍କ ଜଗନ୍ନାଥକୁ ବସେଇଛନ୍ତି, ସେମାନେ କ'ଣ ହିନ୍ଦୁ ନା ନାହିଁ?
ବିଦେଶୀଙ୍କ କଥା କହୁଛନ୍ତି?
ବିଦେଶୀ କ'ଣ ଗୋରା ଚମଡ଼ା ବୋଲି ତାଙ୍କ ହୃଦୟରେ ତ ଭଗବାନ ଅଛନ୍ତି। ସେ ତ ତାଙ୍କ ଯୀଶୁକୁ ଛାଡ଼ିକିରି କୃଷ୍ଣଙ୍କୁ ବସେଇଲେ, ଆଲାଉ କରୁନ।
ତାହେଲେ ଆପଣ ଘରେ ପୂଜା କରନ୍ତି ନା ନାଇଁ ଠାକୁରଙ୍କୁ? ମୃତ୍ୟୁ ପରେ ଗୋଟେ ଭୋଜି ଦିଆ ହୁଏ, ଆଉ ସେ ଭୋଜିରେ ବହୁତ ଲୋକଙ୍କୁ ଡକା ହୁଏ। କେବଳ ମୋର ବନ୍ଧୁବାନ୍ଧବ ନୁହନ୍ତି କିମ୍ବା ମୋର ଯେ କ୍ରିୟା କରିଥିବା ଲୋକଙ୍କୁ ମୁଁ ଡାକିକି ଖୁଆଇଲି, ସେଟା ଅଲଗା କଥା।
ବାପା ରୋଗରେ ପଡ଼ିଛନ୍ତି, ତାଙ୍କ ମୁହଁ ଦେଖିବାକୁ ପୁଅର ବେଳ ନାହିଁ। ମରିଗଲା ପରେ ରଣ୍ଡା ହେଇକି ବାପା ଚାଲିଗଲେ, ଯେମିତି ଏକଦମ ମା ଚେଉଣ୍ଡ ହେଇଗଲା, ସେ ଆଉ କିଛି କରିପାରୁନି, ହାତ ଗୋଡ଼ ତାର ହଲୁନି। ମୁଁ କହିଲି, ମୁଁ ମଲେ ଯେତେବେଳେ ପୁଅଟେ ଜନ୍ମ ହେଇଥାନ୍ତା, ସେ ଯେତେବେଳେ ମୋ ମୁହଁରେ ନିଆଁ ମାରିଦେବ, ସେତେବେଳେ ମୋ ଆତ୍ମା ଡାଇରେକ୍ଟ ପୁରା ସେ ଯେଉଁ ଏକଦମ ନନ୍ଷ୍ଟପ୍ ବସ୍ରେ ସିଧା ସ୍ୱର୍ଗକୁ ଚାଲିଲା। ଆଉ ଏଇ ଯେଉଁ ଝିଅମାନେ ଯିଏ ଦେଲେ, ସେ ପିଙ୍କ ଅଟୋ ଏଠି ସେଠି ରହି ବାଟରେ ଲୋକ ଉଠେଇ।
ଆପଣ ଏବେ ପଇତା ପକେଇଛନ୍ତି ନା?
ଯୋଉ ପ୍ରଶ୍ନ
ନାଇଁ, ପ୍ରଶ୍ନଟା ଏଇଟା, ପ୍ରଶ୍ନଟା କାହିଁକି?
ଅଶ୍ଳୀଳ ପ୍ରଶ୍ନ ମତେ।
ଏଇଟା ଅଶ୍ଳୀଳ ସାର୍ କେମିତି ହେଲା? ଆପଣ କାଳେ ରାକ୍ଷୀ ପୂର୍ଣ୍ଣିମା ବୋଲବମକୁ ନେଇକି ମଧ୍ୟ ବିରୋଧ କରନ୍ତି।
ତମେ ଜାଣିଛ ଏଇଟା କେତେ ଜଣ ତା ଭିତରୁ ପଇସା ଦେଇକି ଚାଲୁଛନ୍ତି ବୋଲି? ଜାଣିଛ?
କୋଉଟା? ବୋଲବମ?
ହଁ।
ଆପଣ ବିଜ୍ଞାନ କଥା କହିଲେ, ଆଷ୍ଟ୍ରୋନଟ ଶୁଭ୍ରାଂଶୁ ଶୁକ୍ଳା ବି ଯାଇଥିଲେ, ସିଏ ବି ତ ଗୋଟେ ଟୀକା ଲଗେଇଲେ, ସିଏ ବି ତ ଭଗବାନଙ୍କ କଥା କହୁଥିଲେ। ହିନ୍ଦୁଙ୍କର ହିଁ ପର୍ବପର୍ବାଣୀ ଦିଶୁଛି ଆପଣଙ୍କୁ, ମୁସଲମାନଙ୍କର ଆଉ ଖ୍ରୀଷ୍ଟିଆନଙ୍କର ଏସବୁ ତ ଅନେକ ପର୍ବପର୍ବାଣୀ ହେଉଛି, ତାକୁ ତ କେବେ ବିରୋଧ କରିନାହାନ୍ତି। ଆପଣ ଏଇ ଟିଜର ଦେଖିକି ବୁଝିପାରୁଥିବେ ଆଜିର ଆମର ଅତିଥି ଟିକେ ସ୍ୱତନ୍ତ୍ର, ଏଥିପାଇଁ ଯେ ଯେଉଁଠି ଆପଣ ବିଶ୍ୱାସର କଥା କହିବେ ସେଇଠି ଗୋଟେ ଯୁକ୍ତି ଆରମ୍ଭ ହେବ। ଯେଉଁଠି ଆପଣ ଯେଉଁ କାର୍ଯ୍ୟ କରା ବର୍ଷ ବର୍ଷ ଧରି କରି ଆସୁଛନ୍ତି ତାକୁ ଯେଉଁଠି ମନା କରିବେ ସେଇଠି ଗୋଟେ କାହିଁକି ମନା କରିବାର ବି କାରଣ ଅଛି। ଆମ ଜୀବନ ପଛରେ ଅନେକ କାରଣ ଅଛି, ଆମ ବଞ୍ଚି ରହିବାର ଶୈଳୀ ମଧ୍ୟ ଅନେକ ଅଛି, କିନ୍ତୁ ତାକୁ ଆମେ କେମିତି ବଞ୍ଚିବା, କେମିତି ଚଳିବା, ଆମ ଆଖପାଖରେ ଥିବା ଲୋକମାନଙ୍କ ସହିତ କେମିତି ବ୍ୟବହାର କରିବା, ଏସବୁକୁ ନେଇକି ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ପ୍ରତାପ ରଥ। ସାର୍ ନମସ୍କାର। ସାର୍ କେମିତି ଅଛନ୍ତି, କ'ଣ ଖାଇଛନ୍ତି? ମୋର ପ୍ରଥମ
ଖାଇବାକୁ କିଛି ତ ଦେଇନ, ଆଉ ଖାଇବି କ'ଣ, ଭୋକରେ ଅଛି। ଆଉ
ସକାଳୁ କ'ଣ ଖାଇଛନ୍ତି? ମାନେ ମୋ ପ୍ରଶ୍ନ ଏଥିପାଇଁ ଯେ ଯେତେବେଳେ ସୂର୍ଯ୍ୟ ପରାଗ ହୁଏ, ଚନ୍ଦ୍ରଗ୍ରହଣ ହୁଏ, ଯେଉଁ ଯେଉଁ ସମୟରେ ହୁଏ, ସାରା ଓଡ଼ିଶାବାସୀ ବା ବହୁତ ଲୋକ ଖାଇବାକୁ ନେଇକି
ଅନେକ ସାରା ଆଡ଼କୁ ଯିବେନି କିଛି, ଯେଉଁମାନେ ବିଶ୍ୱାସ କରନ୍ତି ବହୁତ ବି ଆପଣ କହିପାରିବେନି, କାହିଁକିନା ଆପଣ ଷ୍ଟାଟିଷ୍ଟିକ୍ସ ନେଇନାହାନ୍ତି।
ବହୁତ ଲୋକ। ଆଚ୍ଛା, ତ ସେ ସମୟରେ କିନ୍ତୁ ଆପଣ ଆଉ ଆପଣଙ୍କର କିଛି ବନ୍ଧୁ ଚିକେନ ବିରିୟାନୀ ଖାଆନ୍ତି, ଖାଇବାକୁ ନେଇ ଗୋଟେ ବିବାଦ ହୁଏ ଓଡ଼ିଶାରେ ବୋଧେ। ଖାଇବାକୁ ନେଇକି ବିବାଦଟା ବୋଧେ ଏସବୁ ଭିତରୁ ଆରମ୍ଭ ହେଇଛି।
ଆପଣ ଯଦି ମୋର ଥରେ ଖାଇବା ଦେଖିକିରି କହିଲେ ଯେ ଚିକେନ ବିରିୟାନୀ ମୁଁ ସବୁବେଳେ ଖାଉଛି, ତ ସେଇଟା ପୁଣି ଓଭର ଜେନେରାଲାଇଜେସନ ବୋଲି କୁହାଯିବ।
ନାଇଁ, ମୁଁ ଭେଜ ନନ ଭେଜ କଥା କହୁନି, ମୁଁ ଖାଇବା କଥା କହୁଛି।
ହଁ, ଖାଇବା କଥାଟା ବି କହୁଛନ୍ତି। ବହୁତ ଜଣ ଯେଉଁମାନେ ଖଟିଖିଆ, ସବୁଦିନ ପରିଶ୍ରମ କଲେ ତାଙ୍କର ଖାଇଲେ ଖଟିଲେ ପଇସା ଦୁଇ ପଇସା ଆସିବ। ଆମ ଭଳିଆ ଦରମା ବେତନ ଭୋଗୀ ନୁହନ୍ତି ଯେ ଆମେ କିଛି ନ କଲେ ବି ଆମ ପାଖକୁ ପଇସା ଆସିଯିବ। ଯେଉଁମାନେ ଖଟିଖିଆ ସେମାନେ ଏଗୁଡ଼ାକରେ ଜମା ବିଶ୍ୱାସ କରନ୍ତିନି। ବହୁତ ଜଣ ମୋତେ ଦେଖିଲା ପରେ, ଆମ ସାଥୀମାନଙ୍କୁ ଦେଖିଲା ପରେ, କେବଳ ଭୁବନେଶ୍ୱର ଯେ ହେଇନଥିଲା, ହେଇଥିଲା ତା ନୁହଁ, ବ୍ରହ୍ମପୁରରେ, ଓଡ଼ିଶାର ସବୁ ଜାଗାରେ ବ୍ୟାପିଗଲା। ୟାର ଅର୍ଥଟା ହେଲା ଯେ ଲୋକେ ପୀଡ଼ିତ ଥିଲେ, ଲୋକେ ଚାହୁଁଥିଲେ ଯେ କୌଣସି ଲୋକ ପ୍ରତିବାଦ କରୁ, କୌଣସି ଲୋକ ଆମ ଆଗରେ ଦେଖେଇ ଦଉ, ହେ ଦେଖ ମୁଁ ଖାଉଛି, ମୋର କିଛି କ୍ଷତି ହେଇନାହିଁ, ମୁଁ 50 ବର୍ଷ ହେଲା ଖାଇ ଆସିଛି, ମୋର କିଛି କ୍ଷତି ହେଇନାହିଁ ଏବଂ ଖାଇବା ଦ୍ୱାରା କୌଣସି ପ୍ରକାର କ୍ଷତି ହୁଏ ନାହିଁ।
ଏ ବର୍ଷ ବର୍ଷ ଧରି ପରା ଆମକୁ ମନା କରାହେଇଛି, ଆପଣ ରୋଷେଇ କରିବେନି, ଖାଇବାକୁ
ଶୁଣନ୍ତୁ, ଆପଣଙ୍କୁ ମନା କିଏ କଲା? ଆପଣ ଯଦି ପାଠ ପଢ଼ିକି ଅପାଠୁଆ ହେବେ, ସେଇଟା ଆପଣ ଦୋଷ, ମୋ ଦୋଷ ନୁହଁ। ଯେଉଁ ସଂସ୍କୃତ ଶ୍ଲୋକ, ପ୍ରଥମ କଥା ହେଲା ଯେତେବେଳେ ଆମେ ଓଲଟା ତାଙ୍କୁ କାଉଣ୍ଟର କରିବା ଆରମ୍ଭ କଲୁ, ପ୍ରତିବାଦର ସ୍ୱରଟେ ଉଠେଇଲୁ, ସେତେବେଳେ ଯୁକ୍ତିକୁ ଆସିଲା କଥା। ବର୍ତ୍ତମାନ କଥା ହେଲା ବିଶ୍ୱାସ ମିଳେ କୃଷ୍ଣ, ତର୍କେ ବହୁ ଦୂର। ତାଙ୍କର ଭୁଲ ହେଇଗଲା, ସେ ତର୍କ ଉପରକୁ ଆମ ଉପରକୁ ଆସିଗଲେ ଏବଂ ଆମେ ତାଙ୍କୁ ତାଙ୍କ ଜ୍ଞାନ ତାଙ୍କୁ ପଢ଼େଇଦେଲୁ। ତମ ଶାସ୍ତ୍ରରେ ଯାହା ଲେଖା ହେଇଛି।
ଆପଣଙ୍କ ଶାସ୍ତ୍ର ନୁହଁ କି?
ତମ ଶାସ୍ତ୍ର କହିଲି, ଆମ ଶାସ୍ତ୍ର ନୁହଁ। ଶାସ୍ତ୍ର ଯୋଉଟା ମୁଁ ପଢ଼ିଛି ସେଇଟା ଶାସ୍ତ୍ର, ଯୋଉଟା ଅଶାସ୍ତ୍ର, ଯୋଉଟା ମଣିଷର କୌଣସି କାରବାରରେ ଆସେ ନାହିଁ, କୌଣସି ସାହାଯ୍ୟ କରେନି, ମଣିଷର ଜୀବିକା ନିର୍ବାହ କରିବାରେ କୌଣସି ପ୍ରକାର ସାହାଯ୍ୟ କରେନି, ସେଗୁଡ଼ା ପାଠ ନୁହଁ, ସେଗୁଡ଼ା କିଛି ଦରକାର ନାହିଁ। କିଏ କ'ଣ କେତେବେଳେ କହିଦେଲା ସେଇଟା ତାକୁ ଆମର ଧରିବାର ନାହିଁ।
କିନ୍ତୁ ଗୋଟେ
ବର୍ତ୍ତମାନ ନାଇଁ, ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଡିଆ ମାରିଲେ ହବନି।
ନାଇଁ, ମୁଁ ପୁରା ଆରାମସେ ଆଜି ଶୁଣିବି।
ଆରାମସେ ଶୁଣିବାକୁ ବାଧ୍ୟ, ନହେଲେ ମୁଁ ବି ଉଠିବି ଚାଲିବି। ପ୍ରଥମ କଥା ହେଲା ଯେଉଁ ବାବୁମାନେ ଆମକୁ ଶାସ୍ତ୍ର ଆମକୁ କୁହାହେଲା ଯେ ଏଇଟା ତମ ଭଲ ପାଇଁ, ତମେ ଖାଇବା ଯଦି ଖାଇଦେଲ ଏ ସମୟରେ ତମର ଡାଇଜେସନ୍ ହେବନି। ଅନ୍ୟାନ୍ୟ ମିଡ଼ିଆରେ ତାଙ୍କର ଜଣେ ଡକ୍ଟର ମହାପାତ୍ର, ବଡ଼ ନାମକରା ଡାକ୍ତର, ସିଏ କ'ଣ ଜଗା ବଳିଆ ମୁଣ୍ଡକୁ ଅଲଗା କରିଦେଇଥିଲେ, ଏଡ଼େ ଜ୍ଞାନୀ ସିଏ। ସିଏ ମଧ୍ୟ କହିଲେ ଯେ ନାଇଁ, ଆମର ଡାଇଜେସନ୍ ବେଳକୁ ଟିକେ ସୂର୍ଯ୍ୟ କିରଣ ଦରକାର। ମୁଁ ଜାଣିନି ସେ ଖାଇସାରି ପେଟ ଦେଖେଇକିରି କେଉଁଠି ସୂର୍ଯ୍ୟ କିରଣ ଖରାରେ ଶୋଇଥିଲେ କେତେବେଳେ ତାଙ୍କ ଡାଇଜେସନ୍ ଦରକାର ହେଉଥିଲା।
ସୂର୍ଯ୍ୟ କିରଣ ଡି ମିଳୁଛି, ଭିଟାମିନ୍ ଡି।
ଶୁଣନ୍ତୁ, ଡାଇଜେସନରେ ଦରକାର ସୂର୍ଯ୍ୟ କିରଣ।
ନା ନାହିଁ ଆବଶ୍ୟକ
ଆପଣମାନେ ଖାଇସାରିକିରି ପେଟଟିକୁ ଦେଖେଇକିରି ସାର୍ଟ ପିନ୍ଧିଲେ ତା ତଳେ ଦିଶିବ ସୂର୍ଯ୍ୟକିରଣ ପଶିବନି। ଓକେ, ଛତାଟେ ଟାଣିଲେ ତା ତଳେ ସୂର୍ଯ୍ୟକିରଣ ପଶିବନି, ଛାତ ତଳେ ତ ନିହାତି ନୁହଁ, ମେଘୁଆ ପାଗରେ ନିହାତି ନୁହଁ। ତେଣୁ ଆପଣ ଖାଇସାରି ନିହାତି ପେଟଟିକୁ କାଢ଼ିକିରି, ଯେମିତି ଆମ ପୁରୀ ପଣ୍ଡାମାନେ କାଢ଼ିକି ବୁଲୁଛନ୍ତି, ସେମିତିଆ ଯଦି କାଢ଼ିକି ସୂର୍ଯ୍ୟ ତଳେ ଦେଖେଇବେ, ତାହେଲେ ମୁଁ ବୁଝିଯିବି ଯେ ଆପଣଙ୍କ କଥାକୁ ପୁରା ବିଶ୍ୱାସ ଅଛି। ତେଣୁ ଡକ୍ଟର ମହାପାତ୍ର ଯେଉଁ କହିଲେ, ମୁଁ ସେଇଟା ଥଟ୍ଟା କରିଥିଲି ଯେ ରାତିରେ କେଉଁ ସୂର୍ଯ୍ୟ ଥାଏ, ରାତିରେ ଖାଉଛ ନା ନାହିଁ? ମେଘୁଆ ପାଗରେ କେଉଁ ସୂର୍ଯ୍ୟ ଥାଏ, ଖାଉଛ ନା ନାହିଁ? ଇଏ ସୂର୍ଯ୍ୟ ପରାଗ ବେଳେ କେତେ ଘଣ୍ଟେ ଅଧଘଣ୍ଟାର ବନ୍ଦ ହେଇଗଲା, ସେଇଥିରେ ତୁମର ସବୁ ବନ୍ଦ ହେଇଯାଉଛି। ତେଣୁ ଯଦି କ'ଣ କହିଲ, ତମେ ନିଜେ କ'ଣ କହୁଛ ଆଗ କ୍ଲିଅର ହୁଅ। ପ୍ରତାପ ରଥ ମାରଗୁଲି, ପ୍ରତାପ ରଥ କିଏ ନୁହଁ, ତମରି କଥା ତମକୁ କହିବା।
ତାହେଲେ ଇଏ ଆସିଲା କେମିତି? ତାହେଲେ
ତମରି କଥା ତମକୁ କହିବ, ମୁଁ ଜାଣିନି, ତମେ ପଚାରିବ ଯିଏ ପଣ୍ଡିତ ଗୁଡ଼ାକ ତାଙ୍କୁ କହିବ, ଯିଏ ଲେଖିଛନ୍ତି, ଯିଏ ଶାସ୍ତ୍ର ବନେଇଛନ୍ତି, ଯେ ୟା ଦ୍ୱାରା ତମର କ୍ଷତି ହେବ, ଆମେ ସେଇଥିପାଇଁ ତମକୁ ମନା କରୁଛୁ। ଆହା, ଭାରି ମହତ ଉଦ୍ଦେଶ୍ୟ ତମର, ମୋର କ୍ଷତି ହେଇଯିବ ତମେ ସହିପାରୁନ, ତମ ଦେହ କାନ୍ଦୁଛି ଖାଲି, ସମସ୍ତଙ୍କ ତମ ବିଶ୍ୱପ୍ରେମରେ ଉଦ୍ବୁଦ୍ଧ। ଆଚ୍ଛା, ଯଦି ମୋ ପାଇଁ ଏଇଟା ଖରାପ ହେଲା, ମୁଁ ମୋଟେ କରିବା କଥା ନୁହଁ, ମୁଁ କିନ୍ତୁ ମୋର ଯଦି ଗର୍ଭବତୀ ସ୍ତ୍ରୀଟି ଅଛି, ସିଏ ଖାଇଲେ କିଛି ଅସୁବିଧା ନାହିଁ, ତାମାନେ ସିଏ ମରୁ, କାହିଁକିନା ଆଉ ଗୋଟେ ସ୍ତ୍ରୀ ମିଳିଯିବ।
କାଳେ ତାକୁ ଭୋକ ଲାଗିବ ସେଇଥିପାଇଁ କୁହାହଉଛି।
ନା, ଏଇଟା ପୁରା ଖରାପ।
ଆଉ
ଆପଣ ଭୋକ ହୁଏନି କି?
ହଉଛି।
ଏଇଟା ବାରଣ ହେଇଛି। ବାରଣ ହେଲା ମାନେ କ'ଣ ଗୋଟେ କ୍ଷତି ହେଇଛି ବୋଲି ଆମେ ଖାଇବୁନି। ଆମେ ଖାଇବୁନି, ଆମ ସ୍ତ୍ରୀ ଖାଇକି ମରିଲେ କିଛି ଦୁଃଖ ନାହିଁ। ଆଉ କିଏ ବୃଦ୍ଧ ବା ବୁଢ଼ା ବାପାଟା ମରିବା ବେଳ ହେଲାଣି, ସେ ଖାଇକି ମରୁ, ଆମର ସେଥିରେ କିଛି ନାହିଁ।
ଛୋଟ ପିଲା ବି କାଳେ ଦିଆ ହେଇଯାଉଛି।
କି ଉଚ୍ଚ ଆଦର୍ଶ!
ଶିଶୁଟିଏ, ଏ ନାଇଁ ତ ଆଜି ଗୋଟେ ଆଡପ୍ଟ କରିଦେବା, କ'ଣ ହେଲା, ସିଏ ବି ମରୁ। ଆଉ ଶେଷକୁ ଆତୁର, ଇଏ ବି ଶାସ୍ତ୍ରରେ ଲେଖା ହେଇଛି। ଅର୍ଥ ଆପଣ ଯଦି ଭୋକରେ ସମ୍ଭାଳି ପାରୁନାହାନ୍ତି, ତାହେଲେ ଖାଇଲେ ଦୋଷ ନାହିଁ। ଇଏ କି ଭାଣ୍ଡାମି?
ଆଉ ବଞ୍ଚିଲା କିଏ? ଆଉ ବଞ୍ଚିଲା କିଏ ତାହେଲେ?
ଇଏ କି ଭାଣ୍ଡାମି? କେହି ସାମ୍ନା କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର କେହି ଦେଇପାରିନାହାନ୍ତି। ତାମାନେ ତମେ ଭାଣ୍ଡାମି କରୁଛ। ପୁଣି ଆସିଲା ଯେ ଆମେ କ'ଣ ଖାଇବାକୁ ମନା କରୁଛୁ? ଆମେ ପାକ ନିଷେଧ କରୁଛୁ।
ରୋଷେଇ।
ରୋଷେଇ। ଆରେ କ'ଣ ଇଏ, ତମେ କ'ଣ କହୁଛ? ତ ଯିଏ ଖାଇଲା ତାକୁ ଧର୍ମରେ କାହିଁ ପୁରେଇ ଦେଲ? ତମେ ଓଡ଼ିଆ ଏକା ଧର୍ମ? ଆପଣ ସାଉଥକୁ ଯାଆନ୍ତୁ, ମହାରାଷ୍ଟ୍ରକୁ ଯାଆନ୍ତୁ, କେହି ଖାତିର କରନ୍ତିନି, ସେମାନେ ହିନ୍ଦୁ ନୁହନ୍ତି।
କିଛି କିଛି ରାଜ୍ୟରେ ଅଛି।
କେବଳ ଓଡ଼ିଆ ତ ଓଡ଼ିଆ ମାନେ କେବଳ ହିନ୍ଦୁ, ପକ୍କା ସଚ୍ଚା ହିନ୍ଦୁ। ତେଣୁ ସେମାନେ ଯେତେବେଳେ ସେଇଟାକୁ ଆଟାକ୍ କଲ, ସେଇଟା ହେଲା ହିନ୍ଦୁ ଧର୍ମ ଉପରେ ଆଟାକ୍। ଏଗୁଡ଼ା ଭାଣ୍ଡାମି। ଆଉ ଗୋଟେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। ଜଗନ୍ନାଥ ଆମର ଉପାସରେ ରହୁଛନ୍ତି। କିଏ ରଖୁଛି ଜଗନ୍ନାଥଙ୍କୁ ଉପାସରେ? ତମେ ହିଁ ବଦମାସ। ତମେ ସେବାୟତ ମାନେ ଉପାସ ରଖୁଛ, ସିଏ ମନକୁ ମନ ଉପାସ ରହୁନାହାନ୍ତି, ତମେ ରଖୁଛ।
ସେ ପ୍ରଶ୍ନ ମୋର
ଏବଂ ନାଇଁ, ଆଉ ଟିକେ ମଧ୍ୟ ଜାଣି ରଖନ୍ତୁ, ସମସ୍ତେ ଜାଣିବା ଉଚିତ, ଗ୍ରହଣୀ ଭୋଗ ବୋଲି ଗୋଟେ ଅଲଗା ପ୍ରକାର ରନ୍ଧା ହୁଏ ସ୍ୱତନ୍ତ୍ର ଭାବେ।
ସ୍ୱତନ୍ତ୍ର ଭାବେ।
ତାହେଲେ ବଦମାସି ତମେ କରୁଛ, ମିଛ ତମେ ଲୋକଙ୍କୁ ଭଣ୍ଡଉଛ, ଲୋକଙ୍କୁ ଉପାସ ରଖୁଛ ଭଣ୍ଡେଇକିରି। ତମ ପାଖରେ ନା ଯୁକ୍ତି ଅଛି ନା ବିଶ୍ୱାସ ଅଛି।
ଯେଉଁ ସମୟରେ ଏଇ ଯେଉଁ ଖାଇବାକୁ ନେଇକି ବିବାଦ ଆସେ, ଆପଣ ଟିକେ କଟାକ୍ଷ କରିକି ଲୋକ ଦେଖାନ୍ତିନି? ଖାଇବାର ଅଛି ତ ନର୍ମାଲ ଖାଉନାହାନ୍ତି, ଆପଣ ଘରେ ଖାଉନାହାନ୍ତି, ଏକଜୁଟ ହେଇକି ଖାଇବା ଇଏ ଗୋଟେ
ନାଇଁ, ମୁଁ ଯଦି ପିକନିକ୍ କରି ବାହାରେ ଖାଇଲି, ସେଥିରେ ଅନ୍ୟମାନଙ୍କ କାହିଁ ଅସୁବିଧା ହେଇଗଲା? ସେ କାହିଁ ଦେଖୁଥିଲେ କି? ମିଡ଼ିଆ କାହିଁ ଯାଉଥିଲା କି?
ମିଡ଼ିଆର ତ କାମ ଖବର ପରିବେଷଣ ନାଇଁ, କାହା ଘରେ ନୁହଁ, ଖବର ପରିବେଷଣ କରିବା।
ମିଡ଼ିଆର କାମ କାହା ଘରେ ପଶିକି ଦେଖିବା? ଆମେ ତ ଇଏରେ ଖାଉଥିଲୁ, ଆମେ ତ ହୋଟେଲ ବାହାରେ ଖାଉଥିଲୁ, ଅସୁବିଧା କ'ଣ?
ସେ
ଏ ବରା ଖିଆ ପିଆଜି ବାଟରେ ଖାଉନାହାନ୍ତି? ତମମାନେ ଗଲ ଖାଇବା ପାଇଁ, ପାଖରେ ବସିକି ଦେଖେଇଲ, ଲୋକଙ୍କୁ ଜଳିଲେ। ଲୋକେ କାହିଁ ଜଳିଲେ ମୁଁ ଜାଣିନି। ମିଡ଼ିଆ ଆସିଲା, ଦେଖିଲା, ଜାଣିଲା। ମିଡ଼ିଆକୁ ବି ଭୋକ ହେଉଥିଲା। ମିଡ଼ିଆର ଯେଉଁମାନେ, ଆପଣମାନେ ମଧ୍ୟ ମଣିଷ, ଆପଣଙ୍କ ପେଟରେ ବି ଭୋକ ଥିଲା।
ନା, ମୁଁ ବି ଖାଇଦିଏ ତ। ମୁଁ
ହଁ, କ'ଣଟା ଅସୁବିଧା ହେଇଛି? କିଛି ଅସୁବିଧା ହେବ ନାହିଁ। ଏଗୁଡ଼ାକ କେବଳ ଭୟ ସୃଷ୍ଟି କରିବା ପାଇଁ। ଏଗୁଡ଼ିକା କୌଣସି ଏ ସବୁ କୌଣସି ମତେ ମଣିଷର ଉତ୍କର୍ଷ ବାହାର କରିବା ପାଇଁ ତିଆରି ହେଇନି। ମଣିଷ ମନରେ ଖାଲି ଭୟଟେ ସୃଷ୍ଟି କରିକିରି ଦବେଇକି ରଖିବା ପାଇଁ, ଚପେଇକି ରଖିବା ପାଇଁ ଏ ସବୁର କଳ୍ପନା।
ବର୍ତ୍ତମାନ ଗୋଟେ ଆତ୍ମହତ୍ୟାର ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଛି କହିବାକୁ ଗଲେ ଓଡ଼ିଶାରେ। ଜଣେ ସୁଇସାଇଡ୍ କରିଲେ ଆଉ ଯେମିତି କରିଲେ ତା ଭଳିଆ ଉପାୟଟେ ଅନ୍ୟମାନେ ଆପଣାଉଛନ୍ତି ଆଉ ତାକୁ ଗୋଟେ ସହଜ ମାଧ୍ୟମ ଭାବୁଛନ୍ତି।
ଶୁଣନ୍ତୁ। ଯେଉଁଟା ଅନୁକରଣ କରିବା ଓଡ଼ିଆରେ କୁହାଯିବ, ସେଇଟା ଗୋଟେ ହଁ, ମାନେ ଅନୁକରଣଟା ଭଲ।
ଅନୁକରଣ।
ଅନୁକରଣ ହେଇଗଲା ମାନେ ସେ ଯାହା କଲା ମୁଁ କରି ପକେଇବି। ତା ପଛର କାରଣ ତ ଗୋଟେ ଚାଷୀ ମୃତ୍ୟୁ ଯଦି କେଉଁଠି ଗୋଟେ ଆପଣ ଶୁଣିଲେ, ତା ପର ପର ଆପଣ ଦେଖିବେ 20-30 କରିଦେଲେଣି। ମଣିଷ ଚାପରେ ରହୁଛି। 21st century is definitely ପ୍ରେସରର ଯୁଗ, ଇଏ ଚାପରେ ରହୁଛନ୍ତି। ଏଥିରେ ଚାପର ଗୋଟେ ବଡ଼ ଅଂଶ ହେଲା ଯେ ମଣିଷ ସବୁବେଳେ ଅନ୍ୟ ସହିତ ନିଜକୁ କମ୍ପେୟାର କରୁଛି। ଯଦିଓ ଆମ ସମ୍ବିଧାନ ତାର ମୁଖବନ୍ଧରେ କ୍ଲିଅରଲି କହିଛି, ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧକୁ ଆମେ ନିଶ୍ଚିତ କରିବା ପାଇଁ ଆମେ ନିଜକୁ ସକ୍ରିୟ କରିଛୁ। ଆମ ସମ୍ବିଧାନ ଆମର, ଆମେ ନିଜକୁ ସମ୍ବିଧାନ ଦେଇଛୁ ଏବଂ ସମ୍ବିଧାନ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧ ନିଶ୍ଚିତ କରିବା।
ମାନେ ସମ୍ମାନଜନକ ଜୀବନଟେ ବଞ୍ଚିବା।
କୋଉଠି ଆସିବ? ସେଇଟା କେମିତିଆ? ଆପଣ ମୋ ସାଙ୍ଗେ କମ୍ପେୟାର କରିବେ, ମୁଁ ଗାନ୍ଧୀଙ୍କ ସାଙ୍ଗେ କାହାକୁ କମ୍ପେୟାର କରିବି? ଏଗୁଡ଼ାକ ନିଜ ଆତ୍ମସମ୍ମାନ ବୋଧକୁ ଆଞ୍ଚ ଆଣେ। ଆମେ ମନା କରୁ, କାହା ସହିତ କାହାକୁ କମ୍ପେୟାର କରନି। ପ୍ରତ୍ୟେକ ବ୍ୟକ୍ତି କେବଳ ନିଜ ପରି ହିଁ ହେବ, କାରଣ ଏ ଦୁନିଆରେ ଯୋଡ଼ିଏ ଲୋକ ଏକା ତିଆରି ହେଇନାହାନ୍ତି।
ଇଏ ସାର୍, ଛୋଟବେଳୁ ଆମକୁ ଶିଖେଇ ଦିଆଯାଏନି କି ବାପା ମା ଯେ ଦେଖେ ରାମ 90% ଆଣିଲା, ତୁ 85% କେମିତି ଆଣିଲୁ? ଇଏ ମନୋଭାବଟେ ହିଁ ଆମକୁ ବୋଧେ
ଏଇଟା ହିଁ କଦର୍ଯ୍ୟ, ଯୋଉଟାକି ଆଜିକାଲି ଯୁଗରେ ଯୋଉଟାକି ଆମେ ଫେସ୍ କରିଛୁ। ମାଡ଼ ବି ଖାଇଛୁ, ଫିଜିକାଲି ମାଡ଼ ବି ଖାଇଛୁ ବାପାଙ୍କଠୁ, ସାର୍ଙ୍କଠୁ ଖାଇନି, କାରଣ ପାଠ ଭଲ ପଢ଼ୁଥିଲି ବାପା। ଏନିୱେ, ମାଡ଼ ଖାଇକିରି ମଧ୍ୟ କେବେ ଗୋଟେ ଘର ଛାଡ଼ି ପଳେଇବୁ, ସୁଇସାଇଡ଼୍ କରିଦେବୁ, ଏଭଳି କଥା ଭୁଲରେ ବି ମୁଣ୍ଡରେ ପଶେନି। ଏବେ ଭାବିଲା ବେଳକୁ ସେଇଟା ପ୍ରଶ୍ନ ହିଁ ଉଠେନି। ଏବେ 8 ବର୍ଷ ପିଲା, 10 ବର୍ଷ ପିଲା ସୁଇସାଇଡ଼୍ କରୁଛନ୍ତି, ଘର ଛାଡ଼ି ପଳାଉଛନ୍ତି। ତେଣୁ ଆପଣଙ୍କ ମିଡ଼ିଆ
ତା କାରଣ ଗୁଡ଼ ବି ଭାରି ଅଜବ।
ନାଇଁ, ଅଜବ ନୁହଁ, ଆପଣଙ୍କ ପାଇଁ ଅଜବ ହେଇପାରେ, ଆମର ବୁଝିବାଟା ଅଜବ ହେଇଯାଉଛି। ଆମର ବୁଝିବା ଅଜବ ଯେ ଆମେ ଆପଣମାନଙ୍କୁ ଦେଖିଲୁ, ମୁଁ ଯେତେବେଳେ ଆପଣ କହୁଛି, ସେଇଟା ବି ଗୋଟେ ଭୁଲ, କାହିଁକିନା ଆମ ଭିତରେ ବୟସର ଡିଫରେନ୍ସ 30-40 ବର୍ଷ ରହିଲା ବେଳକୁ ପ୍ରତ୍ୟେକ 5 ବର୍ଷରେ ଯଦି ଗୋଟେ ଗୋଟେ ପିଢ଼ି, ଆପଣମାନେ ଆମଠୁ 8 ପିଢ଼ି ଉପରେ, ତଳେ ନୁହଁ।
ବହୁତ,
ପ୍ଲିଜ୍, ଓଲ୍ଡ is gold ଯେଉଁ ଫାଲତୁ କଥା କହନ୍ତି, old is never gold. ମୁଁ ଯେଉଁ ଥଟ୍ଟା କରି କହେ, ଇଏ ସିଲଭର ବି ନୁହଁ, ଏଇଟା ସୁଦୁ ଧଳା, ଏହାର କିଛି ମାନେ ନାହିଁ। ମୋ ଜୀବନରେ ମୁଁ କ'ଣ ଅନୁଭୂତି ନେଇକରି ଆସିଲି ଯେ ମୁଁ ବାଟ ଦେଖେଇଦେବି, ସେଗୁଡ଼ା ଫାଲତୁ କଥା। କାହିଁକିନା ବିଜ୍ଞାନ ଯେଉଁ ଭାବରେ ପ୍ରଗତି କରିଚାଲିଛି, ମୋ ଜମାନାରେ ଯେଉଁଟା ଟ୍ରୁଥ୍ ଥିଲା, ତମ ବେଳକୁ ସେଇଟା ତାର ଉଡ଼ି ପଳେଇଲାଣି।
ଜେନେରେସନ ଭିତରେ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇଗଲାଣି।
ଏତେ ଡେଭଲପମେଣ୍ଟ ହେଉଛି, ଏତେ ଡେଭଲପମେଣ୍ଟ, ଏ କେବଳ ଟେକ୍ନୋଲୋଜିକାଲ ନୁହଁ, ଫିଜିକାଲି ମାନେ ମଧ୍ୟ। ଆମ ଜମାନାରେ 16-17 ବର୍ଷ ପିଲାଙ୍କୁ ମଧ୍ୟ, ଆମେ ତ ମ୍ୟାଟ୍ରିକ 11 କ୍ଲାସ୍ ପରେ ଯାଉଥିଲୁ, ସେତେବେଳକୁ ମଧ୍ୟ ନିଶ ଦାଢ଼ି ଉଠି ନଥିଲା ଆମ ସାଙ୍ଗମାନଙ୍କର। 16-17 ବର୍ଷରେ ସେକ୍ସୁଆଲ୍ ମ୍ୟାଚୁରିଟି ହେଉଥିଲା, ଏବେ 8-9 ବର୍ଷରେ ସେକ୍ସୁଆଲ୍ ମ୍ୟାଚୁରିଟି ହେଉଛି। ଆମେ କହିପାରିବାନି ଯେ ଏକ୍ସପୋଜର୍ ହେଇଗଲା। ପାଠ ଜ୍ଞାନରେ ଯଦି କିଏ ଭଲ ଗାଇଲେ, କିଏ କ'ଣ କଲେ, ଲୋକ କହିଦେଉଛି ଏକ୍ସପୋଜର୍। ଫିଜିକାଲ ଚେଞ୍ଜ ବି ହେଉଛି। ସୋ ସେଇଟା ଆମକୁ ଅନ୍ତତଃ ଆଖି କାନ ମେଲା କରିକି ଦେଖିବା କଥା ଯେ ଆରେ, ଗୋଟେ ଗ୍ରୋଥ୍ ହେଉଛି ଯେଉଁଠିକି ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ଆଗ ଆକ୍ସେପ୍ଟ କଲେ ତ ବୁଝିବାକୁ ଚେଷ୍ଟା କରିବୁ ନା। ଆମେ କହିଦେବୁ, ଆମେ କ'ଣ ହେଇନଥିଲୁ? ଆଉ ଏଇ ଯେଉଁ old is gold, old is never never gold, never gold.
କିନ୍ତୁ ସେ ଏକ୍ସପିରିଏନ୍ସଟା ତ କାମରେ ଆସିବ ନା।
କ'ଣ ଏକ୍ସପିରିଏନ୍ସ?
ଆପଣ ଏତେ ପିଲାଙ୍କୁ
ଦେଖନ୍ତୁ, ମୁଁ ଯେଉଁ ଏକ୍ସପିରିଏନ୍ସ କଥା କହୁଛି, ମୁଁ ସାଇକୋଲୋଜି ପାଠ ପଢ଼େଇକି ବି କମ୍ପ୍ୟୁଟର ମୋର ଜ୍ଞାନ ଥିଲା, ମୁଁ ଲାଗି ପଡ଼ି ବହୁତ କଥା ଶିଖିଥିଲି। ମୁଁ ମନେକର ଭିସିଡି ଆଉ ଡିଭିଡିରେ ଏକ୍ସପର୍ଟିଜ୍ ଡେଭଲପ୍ କଲି, ଆପଣ କ'ଣ ଲାଭ ହେବ ସେଇଟା?
ବର୍ତ୍ତମାନ ସମୟରେ କାମ ନୁହଁ।
କିଛି ବି କାମର ନୁହଁ, ସେଇଟା ବୁଝିବା ଦରକାର। କିଛି ବି କାମର ନୁହଁ। ଯେଉଁ ଜାଗାରେ ଆପଣ ହାର୍ଡ଼ ଡିସ୍କ ଉପରେ ଆପଣ ସ୍ପେଶାଲାଇଜ୍ କରିଥିବେ, ଏବେ ନେଟ୍ରେ ସବୁ କାମ ହେବ, ହାର୍ଡ଼ ଡିସ୍କଟା କରିବେ କ'ଣ?
ଆବଶ୍ୟକତା ନାହିଁ।
ମୋବାଇଲ ଫୋନରେ କ'ଣ କରିହେବ? ଏବେ କଥା ହେଲାଣି ଯେ ଆପଣ ଯାହା ଚିନ୍ତା କରିବେ ସେଇଟା ମଧ୍ୟ ଯିବ। ଆପଣ ବଢ଼ିଆ ଟାଇପ୍ କରୁଥିଲେ, ଆମ ଜମାନାରେ ଭାରି ବଢ଼ିଆ ଟାଇପ୍ କରୁଥିଲୁ। ଏବେ ଆପଣ ଡିକ୍ଟେଟ୍ କଲେ ମେସିନ୍ ଟାଇପ୍ କରିବ। ଆପଣ କାହିଁ ଟାଇପ୍?
ଏଆଇ ଆସିଗଲାଣି।
କିଛି ଆମ ଜୀବନର ମୁଁ ଯଦି ନିଜକୁ ପଚାରି ଦେଖେ, କିଛି ବି ଆପଣ ପାଇଁ ଉପଯୋଗୀ ନୁହଁ, ଏକ୍ସେପ୍ଟିଂ ଆତ୍ମସମ୍ମାନ ବୋଧ, ଯୋଉଟା ଅନଚେଞ୍ଜଡ।
ଏ ଯୋଉ
ମଣିଷର ଦରକାର ସେଇଟା।
ସୁଇସାଇଡ୍ କଥାଟା ଯେତେବେଳେ ଶ୍ରୀଯୁକ୍ତ ରଥ ଆସେ, ଆପଣ ଦେଖିଥିବେ ବି ଯେ ମୋ ପାଖରୁ ମୋ ବାପା ମୋବାଇଲଟେ ଛଡ଼େଇ ନେଇଗଲେ ତ ମୋତେ ଭାରି କଷ୍ଟ ହେଉଛି।
ନାଇଁ, ଦେଖନ୍ତୁ,
ମୋ ପ୍ରେମିକା ମୋ ଛାଡ଼ିକି ଚାଲିଗଲା, ମୋତେ କଷ୍ଟ ହେଉଛି।
ସେ
ଆଉ ତା କାରଣଟା ହେଉଛି, ତା ସଲ୍ୟୁସନଟା ହେଉଛି ସୁଇସାଇଡ୍।
ହଁ, ମୋବାଇଲ ଫୋନର ଯେଉଁ ଆବଶ୍ୟକତାଟା, ଯେଉଁ ଡିପେଣ୍ଡେନ୍ସଟା, ଏକ ଆଜିକାଲି ଘରେ ଘରେ ଗୋଟିଏ ଗୋଟିଏ ଛୁଆ ପ୍ରାୟତଃ।
ପ୍ରାୟତଃ, ହଁ।
ଆଉ ତ ଷ୍ଟେପ୍ ଗଲେଣି, ସେମାନେ ଛୁଆ ଚାହୁଁନାହାନ୍ତି ବି। ସେଠି ଗୋଟିଏ ଗୋଟିଏ ଛୁଆ କାହା ସହିତ ସମୟ ସ୍ପେଣ୍ଡ କରିବ? ବାପା ବ୍ୟସ୍ତ, ମା ମଧ୍ୟ ବ୍ୟସ୍ତ। ଆପଣ ମନା କରିପାରିବେନି ଯେ ମା ବାହାରେ ଯିବନି, ଚାକିରି କରିବନି ବା ତାର ଗୋଟେ ଜୀବନ ନାହିଁ।
ସେ ଘର କାମରେ ବି ବହୁତ ବ୍ୟସ୍ତ ଥିବ।
ଏଟା ବାଧ୍ୟ। ଓକେ। ତାରି ଭିତରେ ଛୁଆ ଖୋଜିବ ତା ସାଙ୍ଗ। ସାଙ୍ଗ କିଏ?
ପାଖରେ ଥିବା ଜିନିଷଟେ, ମୋବାଇଲ, ଟିଭି।
ଆଜିକାଲି ଏଆଇ ଆସିଗଲାଣି। ଆପଣ ଇଂରାଜୀରେ କଥା କହିବା ଶିଖିବେ, କିଏ ଶିଖେଇବ? କେଉଁ ମାଷ୍ଟର ପାଖକୁ ଯାଇପାରିବେ? ଏଆଇ ମାଷ୍ଟର ଅଛି, ଆପଣ କଥା ହେଇପାରିବେ। ଶିଖିବା ପାଇଁ ମୋବାଇଲ ଫୋନରେ ଏତେ ଜିନିଷ ଅଛି, ଯଦି ଆପଣ ସମୟ ଦେବେ ମୁଁ ଦେଖେଇ ପାରିବି।
ହଁ ହଁ
ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। 3Dରେ ଆପଣ ଯଦି ମଣିଷ ଶରୀର ଭିତରଟା ସୁନ୍ଦର ଭାବରେ ହାତରେ ବୁଲେଇ ବୁଲେଇ ଦେଖିପାରିବେ, କେଉଁ ମାଷ୍ଟର ଆଜ୍ଞା ଆପଣଙ୍କୁ ଏତେ ଜ୍ଞାନଟା ଦେଇ ପକେଇବ? ଆମେ ଯେତେ ବର୍ଣ୍ଣନା କରନ୍ତୁ, ସେ ଉପେନ୍ଦ୍ର ଭଞ୍ଜଙ୍କ ବର୍ଣ୍ଣନା କଲା ଭଳିଆ ରୂପ ବର୍ଣ୍ଣନା, ମୁଁ ଲିଭରଟା କେମିତି ଦିଶେ ସେଇଟା କହିପାରିବିନି। ସେଇଟା ଦିଶେ ବ୍ଲଡ଼ କ'ଣ ସେଇଟା କୁହନ୍ତି, ଗଲ୍ ବ୍ଲାଡର ଷ୍ଟୋନ୍ ହେଇଯାଇଛି, ଏଇଟା ସମସ୍ତେ କହିବେ। ଗଲ୍ ବ୍ଲାଡରଟା କେଉଁଠି କ'ଣ ଆମେ ଜାଣିଛୁ? ଅଛି, ଆପଣ ମାଗଣାରେ ପୁଣି 3D human physiology ବୋଲି ଆପଣ ଦେଖିଲେ ସୁନ୍ଦର ଭାବରେ ବିଟିଂ ହାର୍ଟ ଆପଣ ଦେଖିବେ। ମୁଁ ଡାକ୍ତରଙ୍କୁ ଦେଖେଇଛି, ଡାକ୍ତର କହୁଛନ୍ତି, ବାବା, ଆମେ ତ ଏଇଟା ଦେଖିନୁ। ସବୁ ଡାକ୍ତର ବିଟିଂ ହାର୍ଟ ଦେଖିପାରିବେନି। ଇଭେନ୍ ହାର୍ଟ ଅପରେସନ୍ ବି କରୁଛନ୍ତି, ସେ କାଟିକି ଯଦି ନ ଦେଖିବେ ସେ ଜାଣିପାରିବେନି। ସୋ ଆପଣ ଗୋଟେ ଅଙ୍କକୁ ବହୁତ ଡର ଥିଲା, ଅଙ୍କଟା ହେବନି। ଏନେ ଅଙ୍କଟା ଆପଣ ଲେଖିଦେବେ, ସ୍କାନ୍ କରିଦେବେ, ସେ ତାର ସମାଧାନ କରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ଦେଉଛି।
Answer, solution ଆସିବ।
ବର୍ତ୍ତମାନ କଥା ହେଲା, ଆମେ ପିଲାମାନଙ୍କର ଯେଉଁ ଶକ୍ତିଟା ଧରିକି ଆସୁଛନ୍ତି, ଆମେ ତାକୁ ଆଗେଇ ନେବା ନା ଆମର ବଳଦିଆ ମେଥଡ଼? ନାଇଁ ନାଇଁ, 2 ଦୁଣେ 4 ଘୋଷିବାକୁ ପଡ଼ିବ। କାହିଁକି? Why a two's table or three's table in this age? ଯଦି ଗୋଟେ କ୍ୟାଲକୁଲେଟର ଆପଣଙ୍କର ସବୁ ଉତ୍ତର ଦେଇ ଦେଉଛି, ଆମ ପିଲାଙ୍କୁ କ୍ୟାଲକୁଲେଟର ଦେଉନାହାନ୍ତି। ଆମେ ବସିଲୁ ଆମର, ନାଇଁ ନାଇଁ, 2 ଦୁଣେ 4, ସେଇଟା ନ ଜାଣିଲେ କ୍ୟାଲକୁଲେଟର କାଳେ ଫେଲ୍ ମାରିଯିବ।
ୟାର କିଛି ମାନେ
ଆମ ମାଇଣ୍ଡ ସେଟ୍ଟା ଥିଲା, ଆମକୁ ପଣିକିଆ ଶିଖାଗଲା, ତା ପାଇଁ ମାଡ଼ ଖୁଆଗଲା, ପିଲା ମାଡ଼ ବି ଖାଇଲେ।
ମାଡ଼ ଖାଇଥିଲୁ ବୋଲି ଆମେ ମଣିଷ ହେଇଛୁ। କିଏ ମଣିଷ ହେଇଛି ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଯୁଗ ହେଲା ମୋ ଝିଅକୁ ମୁଁ ହାତ ଦେଇନାହିଁ। ମୁଁ ବହୁତ ମାଡ଼ ଖାଇଛି, କିନ୍ତୁ ମୁଁ ଜାଣେ ମୋତେ ଯେଉଁ ଆତ୍ମସମ୍ମାନ ବୋଧକୁ ଯେଉଁ ଆଞ୍ଚ ଆସୁଥିଲା, ଆଜି ମୁଁ ତାରି କଥା ବଡ଼ ପାଟିରେ କହୁଛି ଏବଂ ଚାହୁଁଛି ଯେ କାହାର ସେମିତି ନ ହଉ। ମୋତେ ବୁଝେଇବାକୁ ପଡ଼ିଛି ଝିଅକୁ ପ୍ରତି ପଦକ୍ଷେପରେ, ବାଡ଼େଇ ଧମକ ଦେଇ କେବେ ହେଲେ ତା ଜୀବନ ସେ ଗଢ଼ିଛି।
ମୁଁ ସରଳ ଭାଷାରେ ବୁଝିବାକୁ ଗଲେ, ଯେତେବେଳେ କି ଅଭିଭାବକଟେ ଥାଆନ୍ତୁ କି ଶିକ୍ଷକଟେ ଥାଆନ୍ତୁ, ବାଡ଼େଇବାଟା ଗୋଟେ ସଲ୍ୟୁସନ ନୁହଁ ତାକୁ।
ନାଇଁ, ସଲ୍ୟୁସନ ଖାଲି ନୁହଁ, ଆପଣ ଦଣ୍ଡିତ ହେବେ।
ହଁ, ଆଇନଗତ ଅପରାଧ।
ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ବୋଲି ଆମର ଯୋଉଟା ଗୋଟେ ଅଛି, କିଶୋର ନ୍ୟାୟ ଆଇନ ବୋଲି ତାକୁ କହୁଛୁ, ତାର ଧାରା 75 ସିଧାସଳଖ ଲେଖା ହେଇଛି, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେକୌଣସି, ହୁଏଭର ଲେଖା ହେଇଛି, ବାପା ମାଆଙ୍କର ଛାଡ଼ ନାହିଁ। ଯଦି ଛୁଆକୁ କୌଣସି ପ୍ରକାରେ ଆପଣ ଏଭଳି ବ୍ୟବହାର ଦେଖାନ୍ତି ଯାହାଦ୍ୱାରା କି ସେ ମାନସିକ ଶାରୀରିକ ସ୍ତରରେ ପୀଡ଼ିତ ହେବ, ଆପଣ 3 ବର୍ଷ ଜେଲ୍ ଯିବାକୁ ତିଆରି ହେଇଯିବେ।
ସେ
ମାଷ୍ଟର ଗଲେଣି, ମାଷ୍ଟର ସେ ଫୋପାଡ଼ି ଦେଉଛନ୍ତି ଡଷ୍ଟର।
ସ୍କୁଲରେ ବି ଲେଖା ହଉଛି।
ଆଗେ ଥିଲେ ପ୍ରଚଣ୍ଡ ରାଗି ମାଷ୍ଟର, ଫୋପାଡ଼ି ଦେଉଥିଲେ, ଭାରି ରାଗି କିନ୍ତୁ ବହୁତ ଜ୍ଞାନୀ। ଏଇଟା ଫାଲତୁ କଥା। ଯେ ଜ୍ଞାନୀ ହବ ସେ ରାଗି ହେଇପାରିବନି। ଯେ ଜ୍ଞାନୀ ମାଷ୍ଟର ସେ ସବୁବେଳେ ଚେଷ୍ଟା କରିବ ମୁଁ କେମିତି ସରଳ କରି ପିଲାଟିକୁ ବୁଝେଇ ପାରିବି ଯେ ସବୁଠୁ କମ୍ ବୁଝୁଥିବା ପିଲା ମଧ୍ୟ ବୁଝିପାରିବ।
ଆପଣ ପିଲାଙ୍କ ଉପରେ ରାଗୁଥିଲେ ନା ନାଇଁ?
ମୁଁ ରାଗେ ଯେତେବେଳେ ଆତ୍ମସମ୍ମାନ ବୋଧକୁ ଆଞ୍ଚ ଆସେ।
କାହାର, ଆପଣଙ୍କର?
ତାଙ୍କର ବି। ମୁଁ ତାଙ୍କୁ କହେ, ମୋ କ୍ଲାସରେ ମୁଁ କହିଦିଏ ତ ତମର ଯଦି ଇଚ୍ଛା ହଉନି ମୋ କ୍ଲାସରେ ବସନି, କିନ୍ତୁ ମୋ କ୍ଲାସରେ ବସିକିରି ତମେ ଡିଷ୍ଟର୍ବ କରିବ, ସେଇଟା ମୋ ଆତ୍ମସମ୍ମାନ ବୋଧକୁ ଆଞ୍ଚ ଆସେ।
ସାଇକୋଲୋଜିଷ୍ଟ ଯେଉଁମାନେ ହେବାକୁ ଚାହାନ୍ତି ବା ପଢ଼ିବାକୁ ଆସନ୍ତି, ସେ ଟିକେ ମ୍ୟାଚୁର ବି ଥାଆନ୍ତି, ସେଇ ଯୋଗୁଁ ବୋଧେ ହ୍ୟାଣ୍ଡେଲ କରିବା ସହଜ ହୁଏ।
ନାଇଁ, ସେଇଟା ନୁହଁ। ଦେଖନ୍ତୁ, ମୁଁ ଯଦି ପୋଷ୍ଟ ଗ୍ରାଜୁଏଟ୍ ଲେଭେଲରେ ଗୋଟେ ଫାଲତୁ ଯେଉଁ କ'ଣ ଏତେ କ'ଣ ତାକୁ କହୁଛନ୍ତି, ପରସେଣ୍ଟେଜ ଅଫ୍ ଆଟେଣ୍ଡାନ୍ସ।
75% ରହିବାକୁ ପଡ଼ିବ ଆପଣଙ୍କୁ, ନହେଲେ ଆପଣ ପରୀକ୍ଷା ଦେଇପାରିବେନି।
କ'ଣ ପାଇଁ? କ'ଣ ପାଇଁ? ମୁଁ କ୍ଲାସରେ ବସୁଥିଲି, ମୋର ଗୋଟିଏ ଡେଙ୍ଗା ସାଙ୍ଗଟେ ଥିଲା, ମୁଁ ତାକୁ ରିକ୍ୱେଷ୍ଟ କଲି, ଭାଇରେ ତୁ ଟିକେ ଟିକେ ସିଧା ହେଇକି ବସିବୁ କ୍ଲାସରେ, ମୁଁ ଟିକେ ତୋ ପଛରେ ଶୋଇବି। ସିଧା କଥା, ସିଧା କଥା ମୁଁ କହୁଛି ଏଠି।
ସତରେ କରୁଥିଲେ ଆପଣ? ସତରେ ଏମିତି କରୁଥିଲେ?
କାହିଁକି ନା ମୁଁ ମାଷ୍ଟରଙ୍କଠୁ ଅଧିକା ପଢ଼ୁଥିଲି, ମୋର ଇଚ୍ଛା ଥିଲା ଜୀବନରେ ମାଷ୍ଟରଟିଏ ହେବି। ଏବଂ ସେଇଠି ଗୋଟିଏ କଥା ହେଲା, ଏଭଳି ଭାବରେ ପଢ଼ିବି ଯେ ମୁଁ ସେ ଯେଉଁ କମ୍ପ୍ଲିକେଟେଡ଼ କରି ଦେଖାଉଛନ୍ତି ସବୁ ଜିନିଷ, ମୁଁ ତାକୁ ସରଳ କରି ଦେଖେଇଦେବି। ଷ୍ଟାଟିଷ୍ଟିକ୍ସ ଦେଖିଲେ ଲୋକଙ୍କର ଖାଲି ମାନେ କ'ଣ କହନ୍ତି ଝାଳ ବୋହିଯିବ। ଅଙ୍କ ମୋ ଦ୍ୱାରା ହୁଏନି। ବହି ଲେଖୁଛି ଯେଉଁଥିରେ ଉଦାହରଣ ସବୁ ଦେଇଛି। ଆରେ ବାଟ ଚାଲିଲେ, କଥା କହିଲେ ଷ୍ଟାଟିଷ୍ଟିକ୍ସ। ଫର୍ ଏକ୍ଜାମ୍ପଲ୍, ଆପଣ ଷ୍ଟାଟିଷ୍ଟିକ୍ସ ପଢ଼ନ୍ତି, ଜାଣିଛନ୍ତି?
ଅଳ୍ପ ଜାଣିଛି।
ଅଳ୍ପ ଡର। ଆପଣ ଷ୍ଟାଟିଷ୍ଟିକ୍ସ ବ୍ୟବହାର କରୁଛନ୍ତି ଜୀବନରେ?
ପ୍ରବଳ ଡର।
ନାଇଁ।
ନାଇଁ ସାର୍, ବ୍ୟବହାର।
ଆପଣ କେବେ କହିଛନ୍ତି ଯେ ଆରେ ହେ, ଏଇଟା କେମିତି ହେଲା?
ପଚାରିଛି।
କହିଛନ୍ତି ନା?
ହଁ।
ଆଉ ଏଇଟା କହିଛନ୍ତି ଯେ ହଁ ମୁଁ ଜାଣିଥିଲି, ଏଇଟା ବି କହିଛନ୍ତି?
ବହୁତ ଥର।
କିନ୍ତୁ ଆପଣ ଷ୍ଟାଟିଷ୍ଟିକ୍ସ ୟୁଜ୍ କରିନାହାନ୍ତି। ଏଇଟା ହେଲା ଭୁଲ ଧାରଣା, କାରଣ ଆପଣ ଯିଏ ମାଷ୍ଟର ପଢ଼େଇଛି, ସେ ଏମିତି ପଢ଼େଇଛି, 2 ଦୁଣେ 4ଟା ହେଉଛି ଷ୍ଟାଟିଷ୍ଟିକ୍ସ।
ଘୋଷା କରେଇଛି ମତେ।
ଆପଣ ଯେଉଁ କହିଲେ ଆରେ ହେ ଏଇଟା କେମିତି ହେଲା, ତାକୁ ମୁଁ ଟିକେ ତର୍ଜମା କରିକି ବୁଝେଇ ଦେଉଛି। ପ୍ରଥମେ ଆପଣ ଗୋଟେ ଚିନ୍ତା କରିଛନ୍ତି ଯେ କ'ଣ ହବ, କ'ଣ ଘଟିବ, ଆପଣ ଗୋଟେ ମାପକ ରହିଲା। ଆପଣ ତା ସହିତ ମଧ୍ୟ ନିଜକୁ କହିଛନ୍ତି ଯେ ଏଇଟା ଭାବୁଛି ହବ, କିନ୍ତୁ ତା ନୁହେଁ ଯେ ଏକ୍ଜାକ୍ଟଲି ସେଇଟା ଆସିବ, ତାଠୁ ଟିକେ ଟିକେ ଏପଟ ସେପଟ, ଯେଉଁ କୁହନ୍ତି 19-20 ଆସିବ।
ଆଗ ପଛ। ଆପ୍ରୋକ୍ସିମେଟଲି ଗୋଟେ ଆମେ।
ତେଣୁ ଆପଣ କେତେ ଯାଏଁ 19-20ଟାକୁ ଆକ୍ସେପ୍ଟ କରୁଛନ୍ତି, ସେଇଟା ଗୋଟେ ନର୍ମାଲ ପ୍ରୋବାବିଲିଟି କର୍ଭ ଆପଣ ମୁଣ୍ଡରେ ଅଛି। ପାଠ ପଢ଼ିବା ଦରକାର ନାହିଁ, ସେଇଟା ଆମ ମୁଣ୍ଡରେ ଅଛି। ଯେତେ ପାଖାପାଖି ଆମେ କହିବୁ ହଁ ଏଇଟା ହେଇପାରେ, ଟିକେ ବେଶୀ ଦୂରେଇ ଗଲେ ସାଙ୍ଗେ ସାଙ୍ଗେ ପ୍ରୋବାବିଲିଟି ଡ୍ରପ୍ କରୁଛି। ଆପଣ କହିବେ, ଏମିତି ହେଇଗଲା। ତାର ଅର୍ଥଟା କ'ଣ? ଯେଉଁ ଘଟଣା ଘଟୁଛି ତାର ଗୋଟେ ପ୍ରୋବାବିଲିଟି ଅଛି। ହାଇ ପ୍ରୋବାବିଲିଟି ଜିନିଷ ଘଟିବ, ଲୋ ପ୍ରୋବାବିଲିଟି ଜିନିଷ ଘଟିବ ନାହିଁ। ଯଦି ହାଇ ପ୍ରୋବାବିଲିଟି ଜିନିଷ ଘଟିଲା, ଆପଣ କହିଲେ ହଁ ମୁଁ ଏଇଟା ଜାଣିଥିଲି।
ଜାଣିଥିଲି।
ଲୋ ପ୍ରୋବାବିଲିଟି ଜିନିଷ ଘଟିଲେ ଆପଣ ଆରେ ଏଇଟା କେମିତି ହେଇଗଲା?
ହେଇଗଲା।
ତା ମାନେ ମୁଁ ଯାହା ଠିକ୍ ବୋଲି ଭାବିଥିଲି ସେଇଟା ଠିକ୍ ନୁହଁ। କଷ୍ଟ ଲାଗିଲା?
ଟିକେ ଲାଗିଲା।
ସାଧାରଣ ଜୀବନ। ମୁଁ ଏନେ ଷ୍ଟାଟିଷ୍ଟିସିଆନଙ୍କ ପାଠ ପଢ଼େଇ ଦିଏ। Null hypothesis says that there is no difference between the groups. With a probability of 0.05, you reject the null hypothesis and accept the alternative hypothesis.
ସେଇ କଥାଟି ତ।
Exactly the same.
ଆପଣ ଯୁକ୍ତିସଙ୍ଗତ ହେଇକି ଏଇଟା ବୁଝେଇଲେ, ସେଇଟା ଆମେ ପ୍ରତିଦିନ ଜୀବନରେ ବ୍ୟବହାର କରୁଛେ, ସେଇ ଗୋଟିଏ ଘଟଣାଟି।
ଯଦି ଆମ ଯୁକ୍ତିଟା, ଆମ ଚିନ୍ତାଧାରାଟା ଜୀବନ ସହିତ ମିଶେଇ ଦେବା, ଏତେ କଷ୍ଟକର ଲାଗିବନି। ଆମର ଦେଖନ୍ତୁ, ପ୍ରତ୍ୟେକ ମଣିଷ ମୁଣ୍ଡରେ ଦୁଇଟା ବହୁତ ସୁନ୍ଦର ସେରେବ୍ରାଲ କର୍ଟେକ୍ସ ଅଛି।
100 ବିଲିୟନ।
Thousands computer.
100 billion. ସେଥିରୁ 10% ଆମେ ଏଷ୍ଟିମେଟେଡ୍ ୟୁଜ୍ କରୁଛୁ ବୋଲି ଲୋକ ଭାବୁଛନ୍ତି। 10%। 90% ୟୁଜ୍ ହେଉନି।
ଖାଲି ପଡ଼ିଛି।
କ୍ରିଏଟିଭିଟି, ଇନିସିଏଟିଭ୍, ଲିଡରସିପ୍ ଯେଉଁଟା ଆମେ ଏବେ ବୟସ ବୁଢ଼ା ହେଲା ବେଳକୁ ଖୋଜୁଛୁ, ତାକୁ ସାନ ବେଳୁ ପିଟି ପିଟିକିରି ବାହାର କରିଦେଉଛୁ। ତୁ ଘୋଷି ଦେ, ବାନ୍ତି କରିଦେ। ଆଜିକାଲି ପିଲା 100ରୁ 100 ରଖୁଛନ୍ତି। କ'ଣ ତା ମାନେ କ'ଣ ବୁଝେଇ ପାରିବେ? ମୁଁ ଏ ବୁଢ଼ା ବୁଝିନି, 70 ବର୍ଷ ବୟସ ହେଇଗଲା, ମୁଁ ବୁଝିପାରୁନି 100ରୁ 100 ମାନେ।
ସାର୍, ଯଦି ମୁଁ ଭୁଲ ହେଇଛି ଆପଣ ମୋତେ କହିପାରିବେ। ଯେତେବେଳେ ମୁଁ ପଢ଼ୁଥିଲି ସେତେବେଳେ ବୋଧେ ଆପଣ ପଢ଼ଉଥିଲେ, ସେତେବେଳେ କୁହାହେଉଥିଲା 100ରୁ 70-80% ଆଣିବାର ବହୁତ ବଡ଼ କଥାଟେ। ମୋର କ୍ଷେତ୍ରରେ ଦେଖନ୍ତୁ, ମୁଁ 85% ଆଣିଥିଲି। ସେ ସମୟରେ ମୁଁ ବି ବହୁତ ପଛରେ ଥିଲି, କାହିଁକିନା 90% ପିଲା ଆଣୁଥିଲେ। ଏବେ ତ 100% ଆଣୁଛନ୍ତି, 99.9 ଆଣୁଛନ୍ତି। ତ
ନାଇଁ, ଯେତେବେଳେ ଦେଖନ୍ତୁ, ଏଇ ଯେଉଁ କଥାଟି କହିଲେ, ଯେତେବେଳେ 100 ଜଣ 100ରୁ 100 ରଖିବେ, ସେତେବେଳେ କ'ଣ 100ରୁ 105 ହବ?
100 ଆଣିବେ, ହଁ। ହଁ, ମୁଁ ସେ ସେମାନେ ଯେଉଁମାନେ ଯିବେ, କ୍ୱାଲିଟି ଅଫ ଏଜୁକେସନଟା କେମିତି କରିବେ ତାକୁ?
110 ହବ। ନାଇଁ, କାହିଁକି? ଶୁଣନ୍ତୁ, ସେଇ ତ କହୁଛି ନା, ଆମେ ଭାବିବା ବନ୍ଦ କରିଦେଲୁ। ଏ ଖାଲି ଆମେ ସିନା ଧର୍ମ ଧର୍ମ ପଛରେ ଗୋଡ଼ଉଛୁ, ଧର୍ମ ଆମର ଅସୁବିଧା କରୁନି। ଆମର ଅସୁବିଧା ହେଉଛି ଚିନ୍ତାଧାରାଟା। ଆମେ ନିଜ ପାଠକୁ ଚୁଲିରେ ପୁରେଇ ସାରିଲୁଣି, ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚୁଲିକୁ ଗଲାଣି। ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଡାକ୍ତର କାହାନ୍ତି ଏତେ? ରାସ୍ତାରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଗୋଟେ ରୋଡ଼ରେ ତିନିଟା ଚାରିଟା ବାହାରି ଗଲାଣି। ବିଜୁ ଯୋଜନା, ଆୟୁଷ୍ମାନ ଯୋଜନାରେ ମାଗଣାରେ ଆପଣ ଚିକିତ୍ସା ପାଇଲେ। କରିବ କି ଆଜ୍ଞା? କୁଆଡ଼ୁ ଆସିଲେ ସବୁ ଡାକ୍ତର ଏତେ ଏତେ? ଆପଣ କାଛୁ କୁଣ୍ଡିଆ ହେଲେ ବି ଆପଣ ଗୋଟେ MRI ଦରକାର, କାଳେ କାଉନସର ହେଉଥିବ।
କରା ହଉଛି। କରା ହଉଛି।
ଆପଣ ଯିବେ?
ବାଧ୍ୟ।
ପଇସାଟା କାହାର ଗଲା ଆଜ୍ଞା ସେଥିରେ? ଆପଣ ମୋର ଟ୍ୟାକ୍ସ ପଇସାଟା ଗଲା।
ଆମର ଯାଉଛି। ଟ୍ୟାକ୍ସ ପଇସା।
ତେଣୁ ସବୁ ବିଷୟରେ ଚିନ୍ତା କରିବା ପାଇଁ ଯେଉଁଟା ଦରକାର, ଆମକୁ ସେପଟୁ ଘୁଞ୍ଚେଇ ଦେଇକିରି ଆମେ ହେଇଗଲୁ ହେତୁବାଦୀ। ହସ ଲାଗେ ହେତୁବାଦୀ ନିଜକୁ କହିବା ପାଇଁ।
ନାଇଁ, ସେ ପ୍ରଶ୍ନ ଅଛି।
ହେତୁବାଦୀ କିଏ? ଗୋଟେ ସ୍କୁଲ ଭିତରୁ ପଶିଗଲା ବେଳକୁ ମହାପୁରୁଷମାନେ ସବୁ ତାଙ୍କ ଫଟୋ ବନ୍ଧା ହେଇଛି।
ତାଙ୍କ ଭଳି ହେବା ମାନେ।
ବାବୁରେ, ତୁ ଶିବାଜୀଙ୍କ ପରି ହବୁ, ନେତାଜୀଙ୍କ ପରି ହବୁ, ଗାନ୍ଧିଜୀଙ୍କ ପରି ହବୁ, 3G ପରି ହବୁ, 2G, 10G, 6G, 5G, କୋଉ ଜି ପରି ହେବି ମୁଁ? ମୋ ପରି ହେଲେ ତମର ଅସୁବିଧାଟା କ'ଣ? ଏଇଟା ପିଲାଟିଏ ପଚାରି ପାରୁନି। ବୋଧହୁଏ ଆଜିକାଲିକା ଯେଉଁ ପିଲା, ସେ ଯେଉଁ ଷ୍ଟାଇଲରେ କଥା କହୁଛନ୍ତି, ପ୍ରତି କଥାରେ ଚ୍ୟାଲେଞ୍ଜ କରୁଛନ୍ତି, ସେମାନେ ଦିନେ ଆମକୁ ପଚାରିବେ ଯେ ମୁଁ ମୋ ପରି ହେଲେ ତମର ଅସୁବିଧାଟା କ'ଣ ହେଉଛି? ସେଇଟା ମୋର ଜନ୍ମଗତ ଅଧିକାର, ରକ୍ତଗତ ଅଧିକାର। କାରଣ ମୁଁ ମୋ ପରି କେବଳ ଏ ଦୁନିଆରେ ମୋ ପରି ଆଉ କେହି ଜନ୍ମ ହେଇନାହାନ୍ତି। ଆମେ କହୁଛୁ ମହାତ୍ମା ଗାନ୍ଧୀ ଜଣେ ଥିଲେ, ସେମିତି ସବୁ ମଣିଷ ଜଣେ, ସବୁ ମଣିଷ ଜଣେ, ଡୁପ୍ଲିକେଟ୍ ତିଆରି ହେଇନି।
ସେ କନଫିଡେନ୍ସ
ଯେଉଁ ଆଇଡେଣ୍ଟିକାଲ ଟ୍ୱିନ୍ସ ମଧ୍ୟ ଗୋଟେ ଏଗଟା ଫର୍ଟିଲାଇଜ ଏଗ୍ ଦୁଇ ଖଣ୍ଡ ହେଇକିରି ଯେଉଁ ହେଉଛି, ତାଙ୍କ ଭିତରେ ହଜାର ପାର୍ଥକ୍ୟ।
ସାର୍, ଯେଉଁ FM କଲେଜର ଘଟଣାଟି, ଆପଣ ଯେଉଁ ଉପସ୍ଥାନକୁ ନେଇକିରି ସୌମ୍ୟାଶ୍ରୀ।
ଶୁଣନ୍ତୁ, ଉପସ୍ଥାନ ବିଷୟରେ ସେ ଆମେ ପ୍ରୋବ୍ଲେମ୍ ହେଉଛି, ଆମେ ଆମ ପାଠପଢ଼ାଟା ମୂଲ୍ୟହୀନ ହେଇଯାଉଛି। ଯଦି ମୂଲ୍ୟ ପାଠପଢ଼ାର ମୂଲ୍ୟ ଥାନ୍ତା, ତାହେଲେ ପିଲା କ୍ଲାସ୍ରେ ବସନ୍ତେ। ଯଦି ମାଷ୍ଟର ଏନଗେଜ୍ କରନ୍ତେ। ମାଷ୍ଟର ଖାଲି ଜ୍ଞାନ ଦେଇଦେଲେ, ତୁମ ଜ୍ଞାନ ଯାହା ଦେବ ତ ଗୁଗୁଲଠୁ ଆଉ କାହାର କେଉଁ ମାଷ୍ଟରଙ୍କ ଅଧିକା ଜ୍ଞାନ ହେଇପାରିବ କି? Do any search on any topic, millions of pages ଦେଉଛି। ଆମେ କେତେ ପେଜ୍ ରହୁଛୁ? ଆମେ ସେକେଣ୍ଡ ପେଜ୍କୁ ବି ଯାଉନୁ, ଫାର୍ଷ୍ଟ ପେଜ୍ ରହିଯାଉଛୁ। ମାଷ୍ଟର ଭାବିଲେ ମୁଁ ଜ୍ଞାନ ଗୁଡ଼ାକ ଦେଇଦେବି। ମାଷ୍ଟରଙ୍କ ଉପରେ ଯିଏ ବସିଲେ ସେ କହିଲେ କୋର୍ସଟା କଭର ହେଲା ନା ନାହିଁ? ଇଏ ଜ୍ଞାନ ନୁହେଁ, ଇଏ ଶିକ୍ଷା ନୁହେଁ, ଏଇଟା ଅଶିକ୍ଷା।
ହଁ, ସେଇ କଥାଟେ।
ସେତିକି କରିକିରି ସେଥିରେ ଆମେ ଯେଉଁ ନୂଆ ପିଢ଼ିର ଯେଉଁ ଯୁବକ ଯୁବତୀ ଆସିଲେ, ଛୁଆମାନେ ଆସିଲେ, ଯେଉଁ କ୍ୱେଶ୍ଚିନ୍ କରିବେ, ମୁଁ ଶିକ୍ଷକ ହିସାବରେ ମୁଁ ମୋ କ୍ଲାସ୍ରେ କହେ, ଦେଖ, ଅବଶ୍ୟ ପୋଷ୍ଟ ଗ୍ରାଜୁଏଟ୍ କ୍ଲାସ୍, ତେଣୁ ମୁଁ କହେ ପୋଷ୍ଟ ଗ୍ରାଜୁଏଟ୍ ପିଲା ବୋଲି ମୁଁ କହିବିନି, ତମମାନେ ପୋଷ୍ଟ ଗ୍ରାଜୁଏଟ୍ ଯୁବକ ଯୁବତୀ, କାହିଁକିନା 18 ବର୍ଷ ଟପିଛ। ମୋ କ୍ଲାସ୍ରେ କେବଳ ମୁଁ ଯୁବକ ଯୁବତୀ କହେ। ବହୁତ ଜଣ ଆଉଁସି ଦିଅନ୍ତି, ମୋ ପିଲାଟା, ମୁଁ ଆଶୀର୍ବାଦ ଦିଏନି କି କେବେ ହେଲେ ଆଉଁସେନି। I treat them as my equals and I make it very very clear ପ୍ରଥମ କ୍ଲାସ୍ରୁ ହିଁ, ଦେଖ, ଆସିଛ, ପ୍ରେମ କରିବ, ମଜା କରିବ, ପିକନିକ୍ କରିବ, ନାଚିବ, life is go on, ସବୁ ହେବ। ମୋ କ୍ଲାସ୍ରେ କିନ୍ତୁ ପାଠ ପଢ଼ା, ଏଇ ଯେଉଁ ଘଣ୍ଟାଏ ପାଠ। ଇଚ୍ଛା ନାହିଁ, ମୋ କ୍ଲାସ୍ରେ ଆସିବା ଦରକାର ନାହିଁ, ମୁଁ ଆଟେଣ୍ଡାନ୍ସ ଦେଇଦେବି। ଯିଏ ଯାହା କହୁଛି କହୁ, ମୁଁ ଆଟେଣ୍ଡାନ୍ସ ଦେଇଦେବି। କିନ୍ତୁ ଅଛ ମାନେ I have to make eye contact. ମୁଁ କାନ୍ଥକୁ ବାଡ଼କୁ ପଢ଼େଇ ପାରେନି, ମୁଁ ମଣିଷର ଆଖିଟାକୁ ଦେଖିବାକୁ ଚାହେଁ। ମୁଁ କହେ ଗୋଟେ ଦାୟିତ୍ୱ ଆମର ଅଛି, ଗୁରୁ ଦାୟିତ୍ୱ। ତୁମକୁ ଦିଶୁଥିବ ନ ଦିଶୁଥିବ, ମୋ କାମ ହେଲା ତୁମକୁ ଜଣେଇଦେବା, ତମେ ହେଲ ମୋ ଦେଶର ଭବିଷ୍ୟତ। ମୁଁ ହେଲି ସେ ଭବିଷ୍ୟତକୁ ସାକାର କରିବା ପାଇଁ ମାଧ୍ୟମ। ଦୁଇ ଜଣ ମିଶିକିରି ଭାରତର ଭବିଷ୍ୟତଟା ତିଆରି କରିବା। It's not a small job. You better give your best for my future, my country's future.
ସେଇ ଯେଉଁ କଥାଟା ଆସେ ଯେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଘଟଣାଟେ ଘଟିଲା, ତା ପଛର ଅନେକ ଗୁଡ଼ିଏ କାରଣ କୁହାଗଲା, ସିଏ ବି ଗୋଟେ କାରଣ। କିନ୍ତୁ ମୋତେ ଲାଗେ ଯେ ଯେଉଁ ପୀଡ଼ିତାଙ୍କୁ ଯେଉଁ 75 ପ୍ରତିଶତର ଆଟେଣ୍ଡାନ୍ସକୁ ନେଇକି ଯେଉଁ ହଇରାଣ କରାଗଲା, ଯେ ପରୀକ୍ଷା ଦେବାକୁ କରାଗଲାନି, ସାର୍, ଏମିତି ସମସ୍ୟାଟେ ପ୍ରାୟତଃ ପ୍ରତ୍ୟେକଟି କଲେଜରୁ ଆସୁଛି। କାହିଁକିନା ମୁଁ ଯେଉଁ କଲେଜରୁ ପଢ଼ୁଛି, ଯେଉଁ ପିଲାମାନଙ୍କ ସହିତ ବର୍ତ୍ତମାନ କଥା, ଇଏ ଉପସ୍ଥାନକୁ ନେଇକିରି।
75% କିଏ ଆଣିଲା, କାହିଁକି ଆଣିଲା, କ'ଣ ତା ମାନେ?
ତାର କ'ଣ ଆବଶ୍ୟକତା?
ତମେ ସେଭଳିଆ ଆଟ୍ରାକ୍ଟିଭ ତମ କୋର୍ସ କରିପାରୁନ, ତମ ଟିଚିଂ ମେଥଡୋଲୋଜି ନାହିଁ, ତମର ନୂଆ ଟେକ୍ନୋଲୋଜି ଆଣୁନ।
ଟିଚର ନାହାନ୍ତି।
ବହୁତ କଥା କରିହେବ, ପିଲାଙ୍କୁ କହିହେବ, ତମେ ପ୍ରିପେୟାର ହେଇକି ଆସ, ତମେ କ୍ଲାସ୍ ନିଅ, ମୁଁ ଗାଇଡ଼ କରିବି।
ବାହାର ଦେଶରେ ହୁଏ ମଧ୍ୟ ଏମିତି ବ୍ୟବସ୍ଥା।
ଦେଖନ୍ତୁ, ଚାଇନାକୁ ମୋର ଗୋଟିଏ ଛାତ୍ର ଏବେ ଯାଇଛି, +2ରେ ପଢ଼ଉଥିଲା ସେ। ଆମର ମାଷ୍ଟର୍ସ ଡିଗ୍ରୀ ପିଲାମାନେ ଗୋଟେ ରିସର୍ଚ୍ଚ ଡିଜାଇନ୍ କଲାବେଳକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି। ଚାଇନାରେ ତାଙ୍କୁ +2 ଲେଭେଲରେ ଶିଖାହେଉଛି ରିସର୍ଚ୍ଚ ଡିଜାଇନ୍ କର। ସେମାନେ କ'ଣ ଆମଠୁ ବହୁତ ପଣ୍ଡିତ? ନାଇଁ। The teaching system is such, ସେ ଏକ୍ସଟ୍ରାକ୍ଟ କରୁଛି। ଆମର ଗୋଟିଏ ସମ୍ବିଧାନରେ ଲେଖା ହେଇଛି ଧାରା 51A, ଯେଉଁଟାକି ଅଧିକାର କଥା ଆମେ କହୁଛୁ, ସେଇଟା ହେଉଛି ଆମର ସାମ୍ବିଧାନିକ ଦାୟିତ୍ୱ, ଆମକୁ କରିବାକୁ ପଡ଼ିବ।
ଡ୍ୟୁଟି।
ଯୋଡ଼ିଏ ଦାୟିତ୍ୱ, ଗୋଟିଏ ମାନେ ଦାୟିତ୍ୱ ବହୁତ ଅଛି, ଯୋଡ଼ିଏ ଆମେ ତାକୁ ଅବତାରଣା ବେଶୀ କରୁ। ଗୋଟିଏ ହେଲା ଏଚ୍, ଯେଉଁଟାକି କ୍ଲିଅରଲି କହୁଛି, every individual must strive to develop scientific temper. Scientific temper ଆଉ ସାଇନ୍ସ ଭିତରେ ତଫାତ ହେଲା, ସାଇନ୍ସ ଲୋକ ଭାବୁଛନ୍ତି H2O is water, ଏଇଟା ଘୋଷିବାଟା ସାଇନ୍ସ, କି ଆମେ ଲାବୋରେଟୋରୀ ପଶିଗଲୁ, ଆମେ ସାଇଣ୍ଟିଷ୍ଟ ହେଇଗଲୁ। ସାଇଣ୍ଟିଫିକ୍ ଚିନ୍ତାଧାରା ହେଲା ଯଦି ଗୋଟିଏ କଥା କହୁଛ, ପ୍ରମାଣଟିଏ ଦିଅ, ନହେଲେ ଗୋଟେ କୋଜେଣ୍ଟ ଥିଓରି ଦିଅ।
ବୈଜ୍ଞାନିକ
ଏ ଦୁଇଟି ଛଡ଼ା ତୃତୀୟ ଜିନିଷ ନାହିଁ। ଆଇନଷ୍ଟାଇନ୍ କହିଲେ ଭଗବାନ ଅଛନ୍ତି, କହୁଥାନ୍ତୁ। ସେ ଗଞ୍ଜେଇ ଖାଇକି କ'ଣ କହିଲେ, ମୋର କ'ଣ ଗଲା? E equal to MC square, God square ଲେଖିଲେନି?
ଏଇଠି ସାର୍, କେମିତି ଆଇନଷ୍ଟାଇନ ଏତେ ବଡ଼ ବୈଜ୍ଞାନିକ, ସିଏ
ବହୁତ ବଡ଼ ବୈଜ୍ଞାନିକ, ଭଗବାନଙ୍କ ବିଷୟରେ ନୁହଁ, ଫିଜିକ୍ସ ବିଷୟରେ। ସେ ପ୍ରମାଣ ଦେଇନାହାନ୍ତି ଗଡ୍ ଅଛନ୍ତି ବୋଲି। ତାଙ୍କର ଫିଲିଂ ହେଲା ଗଡ୍ ଅଛି, ଆମର କିଛି କହିବାର ନାହିଁ। ତମେ ବି କୁହନି ଯେ ଆଇନଷ୍ଟାଇନ୍ କହିଥିଲେ, ଆଇନଷ୍ଟାଇନ୍ କହିଥିଲେ, ମୁଁ ବି ବହୁତ କଥା କହୁଛି।
ଆପଣ ବିଜ୍ଞାନ ଉପରେ ବିଶ୍ୱାସ କରନ୍ତି?
ମୁଁ ବହୁତ କଥା କହୁଛି, ମୋ କଥା ମାନୁଛ କି ନା?
ନା, ଆପଣଙ୍କ କଥା ମାନୁଛନ୍ତି ଅନେକ ଲୋକ ବର୍ତ୍ତମାନ ଆପଣ ବିଜ୍ଞାନକୁ ବିଶ୍ୱାସ
ନା। ଶୁଣନ୍ତୁ, ମୁଁ ସେଇଟା ବି କ୍ଲିୟର କହିଦିଏ। ମୁଁ 70 ବର୍ଷର ବୁଢ଼ାଟିଏ ବୋଲି, ମୋର ବାଳ ପାଚି ବୋଲି ମୋ କଥା ଶୁଣିବ ନାହିଁ। ସବୁ କଥାକୁ ପରଖି ଦେଖିବ, ସମସ୍ତଙ୍କ କଥାକୁ।
ନା, ଆପଣ ବିଜ୍ଞାନ
ମନଟା ଠିକ ଲାଗିଲେ, ହଁ ବୁଢ଼ା ଯାହା କହୁଛି ଠିକ, ସେତେବେଳେ ତମେ ପରିବର୍ତ୍ତନ ହେଇପାର।
ଆପଣ ବିଜ୍ଞାନକୁ ବିଶ୍ୱାସ କରନ୍ତି?
ନିଶ୍ଚିତ। ମୁଁ ବିଜ୍ଞାନକୁ କ'ଣ ବିଶ୍ୱାସ କରିବି? ମୁଁ କିଏ କି? ମୁଁ କିଏ? What is ବିଜ୍ଞାନ?
ନାଇଁ, ଆପଣ ସାଇନ୍ସ।
ନା, ବିଜ୍ଞାନ କିଏ? ଆଉ ଗୋଟେ ଧର୍ମ କି?
ନାଇଁ।
ବିଜ୍ଞାନଟା କ'ଣ?
ଆମ ପାଖରେ
ଯୋଉଦିନ ମଣିଷ ପଥରକୁ ପଥର ଘଷିକି ନିଆଁ ବାହାର କଲା, ସେଇ ଦିନଠୁ ବିଜ୍ଞାନ ଆରମ୍ଭ ହେଲା।
ଟେକ୍ନୋଲୋଜି, that's
ସେଇ ଦିନଠୁ ଯେ ନିଆଁ ପାଇଁ ମୋତେ ଦେବତାଙ୍କ ଉପରେ, ବଜ୍ର ଦେବତାଙ୍କ ଉପରେ ମୋତେ ଡିପେଣ୍ଡ କରିବାକୁ ପଡ଼ିବନି। ଯୋଉଦିନ ପାଣି ରଖିଲା ଜଳାଶୟରେ, ସେଇ ଦିନଠୁ ସେ ଜାଣିଲା ଯେ, ଯୋଉଦିନ ଘର ତିଆରି କରି ଛାତ ଟାଣିକିରି ସୂର୍ଯ୍ୟକିରଣ ନିଜକୁ ରକ୍ଷା କଲା, ସେ ଜାଣିଲା ବିଜ୍ଞାନ କ'ଣ। ଯୋଉଦିନ ଚକ ଗଡ଼େଇଲା, ସେଦିନ ଘୋଡ଼ାଠୁ ସ୍ପିଡ଼ରେ ଯାଇପାରିଲା, ସେତେବେଳଠୁ ବିଜ୍ଞାନ ଆରମ୍ଭ ହେଲା।
ସେଇଟା ବି ବିଜ୍ଞାନ।
ଅର୍ଥ ପ୍ରକୃତି ଉପରେ ଜୟଲାଭ କରିବା ପାଇଁ ମଣିଷର ନିରନ୍ତର ଚେଷ୍ଟା ଚାଲିଛି।
ଆଉ ତାର ଆବଶ୍ୟକତା ପୂରଣ କରିବା ପାଇଁ ବି ସେ ନୂଆ ନୂଆ ଉଦ୍ଭାବନ କରୁଛି ମଧ୍ୟ ସେ।
ଆବଶ୍ୟକତାଟା ସେଇ ପ୍ରକୃତି ଉପରେ ଜୟଲାଭ। ମୁଁ ଜୋରରେ ଦୌଡ଼ି ପାରୁନି, ଗାଡ଼ିରେ ବସିଲି, ଗଲି।
ନାଇଁ, ଆପଣ ବିଜ୍ଞାନକୁ ଯଦି ବିଶ୍ୱାସ କରୁଛନ୍ତି।
ଆପଣ ବିଶ୍ୱାସ କରନ୍ତି?
ମୁଁ ତ କରେ ବହୁତ।
ଯଦି କାହିଁକି କହୁଛନ୍ତି ତାହେଲେ?
ନାଇଁ, ଏଥିପାଇଁ ଯେ ଡାକ୍ତରଙ୍କୁ ତ ବିଶ୍ୱାସ କରୁଥିବେ।
ନା, ଡାକ୍ତରଙ୍କୁ ବିଶ୍ୱାସ ନ କଲେ ଆଉ ହେଲି କେମିତି? ମୁଁ ଗଲି ଯେତେବେଳେ, ମୁଁ ଟିକେ କହି ରଖେ, ରମାକାନ୍ତ ପଣ୍ଡା ବହୁତ ନାମକରା ଡାକ୍ତର, ସେଠି ଯାଇଥିଲି। ସିଏ ମୋ କାଗଜଟିକୁ ଦେଖିକି ମୋତେ କହିଲେ ଯେ ଦେଖନ୍ତୁ, ଆପଣ ଏଇ ଭଲ୍ଭଟା ଖରାପ ହେଇଯାଇଛି।
ହାର୍ଟରେ?
ହଁ, ଏଟାକୁ ବଦଳେଇ ଦେବା, ଆର ଭଲ୍ଭଟା ଟିକେ ରିପେୟାର କରିଦେଲେ ହେବ, ଆଉ ଆଟ୍ରିୟମଟା ଆପଣ ଟିକେ ବଡ଼ ହେଇଯାଇଛି, ତାକୁ କାଟିକି ଟିକେ ସାଇଜ୍ କରିଦେବା। ଆଉ ମୋତେ ଲାଗିଲା ଯେମିତି ମୁଁ ଗ୍ୟାରେଜକୁ ଯାଇଛି। ହାର୍ଟର ଭଲ୍ଭ ଚେଞ୍ଜ ହେବ ସେ ନାଇଁ, ଏତେ କରି କରିକିରି ପ୍ରତ୍ୟେକ ଦିନ ତିନୋଟି କ୍ଲିଭଲ୍ୟାଣ୍ଡ ଓହାଇଓ, ଯେଉଁଟା ୱାର୍ଲଡ ଫେମସ୍ ହସ୍ପିଟାଲ ଇଏର, ଆମେରିକାରୁ ଟ୍ରେଣ୍ଡ ହେଇକି ସେ ଆସିଛନ୍ତି। ଏତେ କରି କରି ମୋ ସାନ ଭାଇର ବି ସେମିତି ଅବସ୍ଥା। ସେ ତାଙ୍କୁ ଆଉ ଲାଗୁନି ଏଇଟା ଗୋଟେ ଏଠି ପାଣି ପମ୍ପ, ତାଙ୍କରି ଭାଷାରେ ଗୋଟେ ପାଣି ପମ୍ପ, ବ୍ରେକ୍ ସୁ ବଦଳିବ ତ ଆଉ କ'ଣ, ଏଇଟା ପକେଇଦେବା ଆଉ କ'ଣ, ତାଙ୍କ ପାଇଁ କିଛି ନୂଆ ନୁହଁ।
ବଡି ପାର୍ଟସ
ହାର୍ଟଟା ନେଇଯିବା, ଏଟାକୁ ଚିରିଦେବା, ଏଇଟାକୁ ମେଲା କରିଦେବା, ପଞ୍ଜରା ଗୁଡ଼ାକ ଗୋଟେ ସେ କରତରେ କାଟି ଦେଇକିରି ମେଲା କରିଦେବା, ସେ ହାର୍ଟଟାକୁ କାଢ଼ି ଆଣିକି ସେ ତାର ଭିତରେ ଭଲଟା ବଦଳେଇ ଦେବା, ପୁଣି ଗେଞ୍ଜିଦେବା ଆଉ।
Same experience.
40 minute ମୁଁ ମରିକିରି ଥିଲି, because I was on heart lung machine, ମୋ ହାର୍ଟ କାମ କରୁନଥିଲା, ପୁଣି ଜୀବନ ଦେଲେ। ସିଏ ହେଉଛନ୍ତି ଜଗନ୍ନାଥ ବଡ଼ ଭକ୍ତ। କିନ୍ତୁ ଯଦି ସିଏ ତାଙ୍କର ଇଏରେ ଲେଖିଥାନ୍ତେ ଯେ ଡକ୍ଟର ରମାକାନ୍ତ ପଣ୍ଡା ଜଗନ୍ନାଥ ବଡ଼ ଭକ୍ତ, ମୁଁ ତାଙ୍କ ପାଖକୁ ଯାଇନଥାନ୍ତି।
ନାଇଁ, ସିଏ ଲେଖିବା କ'ଣ ଆବଶ୍ୟକତା ଅଛି? ଦେଖନ୍ତୁ, ମୋର ପ୍ରଶ୍ନଟା ଏଇଠୁ ବି ଆରମ୍ଭ ହବ।
ନାଇଁ, ମୋ ଉତ୍ତର ମୁଁ ଦେଇଦେଉଛି। ସେ ଯଦି ଭୁଲରେ କହିଥାନ୍ତେ ଯେ ଆପଣ ଠାକୁରଙ୍କୁ ବିଶ୍ୱାସ କରନ୍ତି, ମୁଁ ସେଇଠୁ ଆସିଥାନ୍ତି, କାହିଁକିନା ଆହୁରି ବହୁତ ହାର୍ଟ ଡାକ୍ତର ଅଛନ୍ତି।
ନାଇଁ,
ମୋର କେବଳ ବିଶ୍ୱାସ ଭଗବାନଙ୍କ ଉପରେ ନୁହଁ, ବିଜ୍ଞାନ ଉପରେ। ସେ ବିଜ୍ଞାନ ଲଗେଇକିରି ମୋ ଦେହଟିକୁ ସଜାଡ଼ିଲେ।
ବିଲକୁଲ।
ଠାକୁର କୋଉଠି ଲଗେଇ
କିନ୍ତୁ ଡାକ୍ତରମାନେ ତ କୁହନ୍ତି ଆପଣ ଭଗବାନ
ଡାକ୍ତରମାନେ କୁହନ୍ତି, ଡାକ୍ତରମାନେ ମାଡ଼ ଖାଇବାରୁ ନିଜକୁ ବଞ୍ଚେଇବା ପାଇଁ କହନ୍ତି। ଡାକ୍ତରମାନେ ନିଜକୁ ମାଡ଼ ଲୋକ ବାଡ଼େଇଲେ, ତେଣୁ ସେ କହିଲେ ଯେ ଆମେ ଖାଲି ଚିକିତ୍ସା କରୁଛୁ, ଭଗବାନ ଭଲ କରୁଛନ୍ତି, ଆଉ ତମେ କ'ଣ ଖରାପ କରୁଛ? ତମେ ଚିକିତ୍ସା କରି ଖରାପ କରୁଛ, ଭଗବାନ ଭଲ କରୁଛନ୍ତି। ନାଇଁ, you are responsible for your act.
ଆପଣଙ୍କ ଗୋଟେ ସୁପ୍ରିମ ଅଥରିଟି ତ କିଏ ଗୋଟେ ଥିବ ଯାହାକୁ ବିଶ୍ୱାସ କରୁଛନ୍ତି ଦୁନିଆରେ ଲୋକେ।
ସୁପ୍ରିମ ଅଥରିଟି ହେଉଛି ମଣିଷ ନିଜେ। ସେ ହିଁ ମଣିଷ ଭଳିଆ ବ୍ୟବହାର କରିବ, ଅନ୍ୟ ପ୍ରତି ମଣିଷ ଭଳିଆ ବ୍ୟବହାର କରିବ। ମୁଁ ଏଠି ଆପଣଙ୍କର କୁସା ରଟନା କରିବି, ଆପଣଙ୍କୁ ଅସୁବିଧାରେ ପକେଇବି, ଆପଣଙ୍କୁ ହତ୍ୟା କରିବି, ଆପଣଙ୍କୁ ଆବ୍ୟୁଜ୍ କରିବି, ଦୋଷ ଦେବି ଆପଣଙ୍କ ଶନି ଗ୍ରହ ଚାଲିଥିଲା ବୋଲି। ଶନି ଗ୍ରହ ଆମଠୁ ମାତ୍ର 185 କୋଟି ମାଇଲ ଦୂରରେ ଅଛି, ଆମର କିଛି ସେ କ୍ଷତି କରିପାରିବନି।
କ'ଣ ସାର୍ କହୁଛନ୍ତି?
185 କୋଟି। ଯିଏ କହୁଛନ୍ତି ସେ ଜାଣିଛନ୍ତି? ସେ ଜାଣିନାହାନ୍ତି। ତାକୁ ପଚାରିବେ ଦୂର କେତେ, ତାକୁ ପଚାରିବେ ଲାଇଟ୍ ଇୟରର ମାନେଟା କ'ଣ।
ସିଏ କହନ୍ତି ଯେ କାଳେ ଶନି, ରାହୁ, କେତୁ, ସୂର୍ଯ୍ୟ ସବୁ ଆମ ଉପରେ ପ୍ରଭାବ ପକାନ୍ତି, ଚନ୍ଦ୍ର ପ୍ରଭାବ ପକାନ୍ତି।
ଆମେ କାହିଁକି ହେତୁବାଦୀ ମାନେ ୱାର୍ଡଟା ମୁଁ ଫର୍ମ କରିନି, ସେ ଆମ ଭାଲଚନ୍ଦ୍ର ଷଡ଼ଙ୍ଗୀ ବୋଲି ସେ ଆଉ ଜଣେ ହେତୁବାଦୀ, ସେ ନାଁ ଦେଇଛନ୍ତି ତାଙ୍କୁ କେତୁବାଦୀ ବୋଲି। ଆମେ ହେଲୁ ହେତୁବାଦୀ, ସେ ହେଲେ କେତୁବାଦୀ। ଏବେ ବି ତାଙ୍କ ସୂର୍ଯ୍ୟକୁ କେତୁ ଗୋଡ଼େଇକିରି ଖାଉଛି। ଆଉ ଆମ ରକେଟ ଗୁଡ଼ାକ ଯେଉଁ ଗଲା ଚନ୍ଦ୍ରକୁ, ସେତେବେଳେ ଜଳଖିଆ ଭଳିଆ ସେ ଖାଇଦେଲାନି?
ଆମେ ରକେଟ ତ ସିଧା ପଠେଇଥିଲୁ ଯୋଉଠି
ସେଠି। ସେ କ'ଣ କେତୁ ସେଠି ନଥିଲା, ଶୋଇପଡ଼ିଥିଲା?
ଦୂରରେ ଥିଲା ନା।
କେମିତିଆ କୋଉ ବାଟରେ?
ସେ ଚନ୍ଦ୍ର ପାଖକୁ ଗଲେ ସେ ଦୂରରେ ଅଛି ନା।
ବାଟଟା କୋଉଟା? କେତୁ କୋଉ ବାଟରେ ଗଲା, କୋଉଠି ରହିଲା ସେ?
ନାଇଁ, ୟାର ପ୍ରଭାବ
ଇଏ କାହିଁ ଦେଖିପାରିଲେନି? ଏଡ଼େ ବଡ଼ ଚନ୍ଦ୍ର ସୂର୍ଯ୍ୟକୁ, ସୂର୍ଯ୍ୟଟା କେଡ଼େ ବଡ଼ ଜାଣିଛନ୍ତି ସେମାନେ?
କେତେ ଦୂରରେ ବି ଅଛନ୍ତି,
କେଡ଼େ ବଡ଼ କଳ୍ପନା କରିପାରୁଛନ୍ତି ପୃଥିବୀଠୁ କେଡ଼େ ବଡ଼। ସେମାନେ ଏବେ ବି ଅଛନ୍ତି। ପୃଥିବୀଟା ଥାଳିଆ ଭଳିଆ, ଉପରେ ସ୍ୱର୍ଗରେ ବୁଲୁଛି ଚନ୍ଦ୍ର, ସୂର୍ଯ୍ୟ, ତାରା। ତାରା ମାନେ କେତେ ଦୂରରେ ଅଛନ୍ତି। ଯେଉଁ ୟାର ହବଲ୍ସ ଟେଲିସ୍କୋପ୍, ଆଉ ଏବେ ଚିଲିରେ ଆଉ ଗୋଟେ ବିରାଟ ମାନେ ଲ୍ୟାଣ୍ଡ ବେସ୍ଡ ଟେଲିସ୍କୋପ୍ ଲାଗିଲା। କ'ଣ ସେ ଫଟୋ, କ'ଣ କେଉଁ ଭଗବାନଙ୍କୁ ଖୋଜିବ ସେଠି? ସମୁଦ୍ରର ବାଲିରୁ ବାଲି ଗୋଟେ ଖୋଜିଲେ ମିଳିଯିବ, ପୃଥିବୀଟାକୁ ଖୋଜିଲେ ଏଥିରେ ମିଳିବନି। ଗୋଟେ ଗ୍ୟାଲାକ୍ସିରେ ବିଲିୟନ୍ସ ଅଫ୍ ଷ୍ଟାର୍ସ, ଆମେ ଗୋଟେ ଗ୍ୟାଲାକ୍ସିର ଅଂଶ, ଗ୍ୟାଲାକ୍ସି ବିଲିୟନ୍ସ ଅଫ୍ there. କିଛି କୁହାଯାଉଛି ଏମାନେ କେତେ ଦୂରରୁ ଲାଇଟ୍ ଆସୁଛି, ଆମର କିଛି ସୃଷ୍ଟିର କିଛି ଅଂଶ ଆମେ ଜାଣି ପାରିବୁନି।
ଆମେ ପୁରା ଏକ୍ସପ୍ଲୋର ବି କରିନୁ ପୃଥିବୀକୁ।
ଇଏ ଯଦି ଆଉ ଇଏ କିଏ ଆମର ସବୁ କହିଦେଉଛନ୍ତି ରାହୁ କେତୁ ତାଙ୍କୁ ଦିଶୁଛି, ରାହୁ କେତୁ ଏମାନଙ୍କୁ ଖାଇଦଉନି ସେ ଆଷ୍ଟ୍ରୋଲୋଜରକୁ?
ନାଇଁ, ଆପଣ ଭଗବାନଙ୍କ ନାଁ କହିଲେ ଏତେ ଉତ୍କ୍ଷିପ୍ତ କାହିଁ ହେଇଯାଉଛନ୍ତି?
ଭଗବାନଙ୍କୁ ଉତ୍କ୍ଷିପ୍ତ ନୁହଁ, ଭଗବାନ ସବୁ କରି ପକେଇବେ, ସେଇଟା ହେଉଛି। କାହିଁକି ଆମେ ମନ୍ତ୍ରୀଙ୍କୁ ଆମେ ଗାଳି କାହାକୁ ଦେବୁ?
ଯିଏ ଆମ ପାଖରେ ଥିବା ପ୍ରଶାସନିକ ଅଧିକାରୀ। ଆଚ୍ଛା, ବଡ଼ ମୁଖିଆକୁ। ହଁ, ମୁଖିଆକୁ।
କାହିଁକି ଆମେ ଭୋଟ ଦେଇକି ଇଲେକ୍ଟ ଦିଶୁଛନ୍ତି, ମୁଖ୍ୟମନ୍ତ୍ରୀ କହିବୁ ଭଲ ହଉ ଭଲ କାମ କଲେ, ମନ୍ଦ ହଉ କଲେ।
ମନ୍ଦ କଲେ
ମୋର ଅସୁବିଧା ହେଲେ କେଉଁ ନମ୍ବରରେ ଭଗବାନଙ୍କୁ ଡାଏଲ୍ କରିବି ଟିକେ କୁହନ୍ତୁ।
ଭଗବାନ ଭଗବାନ କାଳେ
109। 109ରେ ଡାଏଲ୍ କରିବି?
109 କଲେ
ନମ୍ବର ଦିଅନ୍ତୁ, 108 ନମ୍ବର ଅଛି, 109 ଡାଏଲ୍ କରିବି? କେଉଁ ନମ୍ବରରେ ଡାଏଲ୍ କଲେ? ଆପଣ ତ ଭକ୍ତ, ପାଖ ଲୋକ, ଡାକିଲେ ଶୁଣୁଥିବେ।
ପାଖ ଲୋକ ମୁଁ ନୁହଁ, ଠାକୁରଙ୍କର ପୂଜା କରୁଥିବା ଲୋକେ ବା ଠାକୁରଙ୍କ ପାଖରେ ଥିବା ଲୋକ, ଠାକୁରଙ୍କୁ ଯିବା ପାଇଁ କାଳେ ଗୋଟେ ମିଡିଏଟର ଆବଶ୍ୟକତା ପଡ଼େ।
ସମସ୍ତେ ଜାଣିବେ। ସେ କ'ଣ ପିଏ ମାନେ ସେଇ ଯୋଉ ଏଇ ଯୋଉ ଟାଉଟରିଆ ଜଗନ୍ନାଥ ତ ନା ଟାଉଟରିଆ ଇଏ
ଆପଣ ଜଗନ୍ନାଥଙ୍କୁ ନେଇକି
ଶୁଣନ୍ତୁ, ଯଦି ଆପଣ ଯେମିତି ବର୍ଣ୍ଣନା କରୁଛନ୍ତି, ଆପଣ ହିଁ ଜଗନ୍ନାଥକୁ ଟାଉଟର ଅବସ୍ଥାରେ ରଖୁଛନ୍ତି।
କାହିଁକିନା ଜଗନ୍ନାଥ ପାଖକୁ ଯିବା ପାଇଁ କୌଣସି ମାଧ୍ୟମ ଦରକାର ନାହିଁ।
ହଁ, ଭକ୍ତ ସିଧା ଯାଉଛି ଦର୍ଶନ କରିବ, ଦରକାର ନାହିଁ।
ଭକ୍ତ ସିଧା ଯାଏନି।
ଆଉ
ଶାସ୍ତ୍ରରେ ବିଷ୍ଣୁ ଚିହ୍ନିଛ ବିଷ୍ଣୁକୁ?
ଶାସ୍ତ୍ର ହଁ, ମତେ ପିଲାବେଳେ ଯାକୁ ଚିହ୍ନିଥିଲେ।
ହଁ, ବେଶ। ଏ ରାମ ଫାମ ହେଲେ ଡୁପ୍ଲିକେଟ, ସେ ଅବତାର ବାଲା।
ସେ ତ ମାନବ।
ଅରିଜିନାଲ ହେଲେ ବିଷ୍ଣୁ।
ନାଇଁ, ସେ ମାନବ।
ଅରିଜିନାଲ ବିଷ୍ଣୁ। ତାଙ୍କର ଗୋଟେ କ୍ଲୋଜ ଫ୍ରେଣ୍ଡ, ସେ ହେଲେ ନାରଦ। ସେ ବୁଲି ବୁଲି ସବୁ ଖବର ଇଆଡ଼େ ସିଆଡ଼େ ଦିଅନ୍ତି। ଆମକୁ କାହିଁ ଠିକରେ ଦଉନାହାନ୍ତି ମୁଁ ଜାଣିନି। ଏବେ ବୋଧେ ରିଟାୟାରମେଣ୍ଟରେ ଅଛନ୍ତି କ'ଣ। ଯାହା ହଉ, ସେ ଟିକେ ଡାଉଟରେ ପଡ଼ିଲେ। ସେ କହିଲେ, ବିଷ୍ଣୁ ତମେ କ୍ଲୋଜ ଫ୍ରେଣ୍ଡ, କିନ୍ତୁ ଲୋକ ଯେଉଁ ପଚାରୁଛନ୍ତି କେଉଁଠି ଥାଅ ମୁଁ କହିପାରୁନି, କେଉଁଠି ତମେ ଥାଅ କ୍ଲିଅରଲି କୁହ।
ମାନେ
ତେଣୁ କ୍ଲିଅରଲି ବିଷ୍ଣୁ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ।
ବୈକୁଣ୍ଠରେ ନା।
ବୈକୁଣ୍ଠରେ ନାହିଁ କି ଓଟିଭି ଭିତରେ ନାହିଁ। ଯୋଗିନାନ ହୃଦୟ ନଚ। ଯୋଗୀ ବହୁତ ତପସ୍ୟା କରିକିରି ହିମାଳୟରେ ସବୁ ଆସୁଛନ୍ତି, ବାବା ମାତା ହେଇକିରି ଆମକୁ ଲୁଟୁଛନ୍ତି, ତାଙ୍କ ହୃଦୟରେ ବି ମୁଁ ନଥାଏ।
ସେଇଠି ବି।
ମଦ୍ଭକ୍ତା ଯତ୍ର ଗାୟନ୍ତି, ଏଇଠି ସାମ୍ନାରେ ବସିଛନ୍ତି, ମୁଁ ନୁହଁ, ସେଇଠି ମୁଁ ଥାଏ।
ଭକ୍ତ ଯୋଉଠି
ଅତ ଭଗବାନ ଏଇଠି ହିଁ ଅଛନ୍ତି। ମନ୍ଦିର ଯିବା ଦରକାର।
ହଁ, ମୋ ଭିତରେ ଅଛନ୍ତି, ଆପଣଙ୍କ ଭିତରେ ବି ଥିବେ, ଆପଣ ବିଶ୍ୱାସ ନ କଲେ ବି ଆପଣଙ୍କ ଭିତରେ ଥିବେ।
ମନ୍ଦିର ଥାଇପାରନ୍ତି, ମୁଁ କ'ଣ କରିବି? ମୁଁ ତ ଦେଖିପାରୁନି, ତମେ ବିଶ୍ୱାସ କରୁଛ। ତେଣୁ ମନ୍ଦିରର ଆବଶ୍ୟକତା କ'ଣ? ଭଗବାନଙ୍କର ଅସୁବିଧା କ'ଣ? ଭଗବାନ ଯେତେବେଳେ ନା, ମଣିଷର ଆବଶ୍ୟକତା ନାହିଁ।
ଗୋଟେ ଅନୁଷ୍ଠାନଟେ ତ ଆବଶ୍ୟକତା ଯୋଉଠି ଯିବେ ଆପଣ ପୂଜା କରିବେ।
ଯେତେବେଳେ ମଣିଷ କଳ୍ପନା କରିପାରୁଛି ଗୋଟେ ବିଶ୍ୱ ବ୍ରହ୍ମାଣ୍ଡ କଥା, ନିରାକାର ବ୍ରହ୍ମ ସବୁଆଡ଼େ ସର୍ବବିଦ୍ୟମାନ, ସେଠି ଆଉ ମନ୍ଦିର ଦେଖା ନାହିଁ।
ନାଇଁ ସାର୍, ଏତେ ଜନସଂଖ୍ୟା ନାଇଁ।
କୌଣସି ଧର୍ମ ନୁହଁ। କୌଣସି ଧର୍ମ ନୁହଁ, ନୋ।
ନାଇଁ, ମୁଁ ପ୍ରଶ୍ନ
ତାହେଲେ ତମେ କହୁଛ ଭଗବାନ ଗୋଟେ ଛୋଟକାଟିଆ ଲୋକଟେ, ଲୋକାଲ ଲୋକ।
ନାଇଁ। ଶୁଣନ୍ତୁ,
ଭଗବାନ ସବୁଆଡ଼େ ଥାନ୍ତି କି କୁହ ଆଗ?
ହଁ, ଥାନ୍ତି।
ତାହେଲେ ମନ୍ଦିରକୁ ଯିବା ଦରକାର?
ହଁ, ତାର ଉତ୍ତରଟା ବୋଧେ ଏଇଆ ଦିଆଯାଇପାରିବ ଯେ 150 କୋଟି ଜନସଂଖ୍ୟା ବାଲା ଦେଶରେ ତ କୋଉଠି ତ ଗୋଟେ ଅନୁଷ୍ଠାନ ଆବଶ୍ୟକ ଯୋଉଠି କି
କୋଉଠି କାହିଁକି କୋଉ 150 କୋଟିର କିଛି ଲୋକ ଭିତରେ ଭଗବାନ ନାହାନ୍ତି?
ନାଇଁ, ସବୁଠି ଥିଲା ପରେ ମଧ୍ୟ ଯଦି ଗୋଟେ ବିଗ୍ରହ ସ୍ୱରୂପରେ ତ ପୂଜା କରିବା ଆବଶ୍ୟକତା ରହିଛି।
କେମିତି ମଧ୍ୟ? କାହିଁକି?
ଆପଣ ମନେ ପକେଇବେ କେମିତି?
କୋଉଠି ନାହିଁ? ହିନ୍ଦୁ ଧର୍ମରେ, ହିନ୍ଦୁ ଧର୍ମରେ ମଧ୍ୟ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେ ବି ଅଛନ୍ତି।
ଶୂନ୍ୟତା ଭିତରେ ଅଛନ୍ତି, ଅଲେଖ ପୂଜା କରନ୍ତି।
ତିନି ପ୍ରକାରର ନିରୀଶ୍ୱରବାଦୀ ଅଛନ୍ତି। ଆଉ ତମେ କୋଉ ହିନ୍ଦୁ? ତମେ କାହା କଥା କହୁଛ?
ନାଇଁ, ଆମେ ଯେମିତି ବିଶ୍ୱାସ କରିବା ସେଇ ଅନୁସାରେ ତ ଆମ ଅବତାରଟା ଆମ ସାମ୍ନାରେ ଆସିବେ।
ତମେ ବିଶ୍ୱାସ କର। ସେ ପୁଣି କହି ରଖେ, କୌଣସି ମଣିଷର ହୃଦୟରେ ଯେଉଁ ବିଶ୍ୱାସ ସେ ରଖୁଛନ୍ତି, ହେତୁବାଦୀ ଜମା ହୃଦୟକୁ ଖୋଲିକିରି ସେଥିରୁ ଭଗବାନଙ୍କୁ କାଢ଼ିବାକୁ ଚେଷ୍ଟା କରୁନାହାନ୍ତି। ଯେତେବେଳେ ଅନ୍ୟମାନେ ଧର୍ମ ନାଁରେ, ଭଗବାନ ନାଁରେ ରାସ୍ତାରେ ଚାଲୁଛନ୍ତି, କଭର କରିକି ରାସ୍ତାରେ ମରୁଛନ୍ତି, ଅନ୍ୟମାନେ ହଇରାଣ ହେଉଛନ୍ତି, ନିଜେ ମଧ୍ୟ ଗୋଟେ ଆଉ ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ମଣିଷର କୌଣସି ଉନ୍ନତି ହେଉନି। ରଥଯାତ୍ରା ସୁରୁଖୁରୁରେ ପାଳନ ହେଇଗଲା, ଓଡ଼ିଶାର କ'ଣ ଲାଭ ହେଲା?
ଓଡ଼ିଶା ଲାଭ ହେଲା, ହଜାର ହଜାର କୋଟି କୋଟି ଲୋକେ ଆସିଲେ, ଦେଖିଲେ।
ତାହେଲେ ଭାବନ୍ତୁ, ଆଉ ଜଣେ ତ ଦେଖେଇଦେଲେ 64 କୋଟି ଆସିକିରି ଭାରତର ପାପ ଅଧା ଧୋଇଦେଲେ।
ପ୍ରୟାଗରାଜରେ।
ତାହେଲେ ଜଗନ୍ନାଥ ସେତେ କ୍ୟାପେବଲ ନୁହନ୍ତି?
ଦେଖନ୍ତୁ, ଅଲଗା ଅଲଗା ବୈଶିଷ୍ଟ୍ୟତା।
ନାଇଁ, ଆପଣଙ୍କ କଥାରେ, ଆପଣଙ୍କ କଥାରେ, ଆପଣଙ୍କ କଥାରେ।
ହଁ, ଯେମିତି ହଁ, ମୁଁ ଏ ଉଦାହରଣଟେ ଦଉଛି, ଯେମିତି କି ପ୍ରତି 7 ଦିନରେ ଆମେ ଅଲଗା ଅଲଗା କପଡ଼ା ପରିଧାନ କରୁ, ଅଲଗା କାମ କରିଥାଉ।
ଯାହାର ନାହିଁ ସେ କ'ଣ କରିବ?
ଯାହାର ନାହିଁ
ସେ ଗୋଟିଏ ଧୋଇକିରି ତା ଦିନ ପିନ୍ଧିବ।
ହଁ, ଯାହାର ନାହିଁ ସେ ପ୍ରୟାଗରାଜରେ ଯଦି ଯିବ ରଥରେ ଆସିପାରିବନି, ଯଦି ରଥରେ ଆସିଛି ପ୍ରୟାଗରାଜକୁ ଯିବନି।
ତାହେଲେ ଯେଉଁମାନଙ୍କ ମାଲଦାର ପାର୍ଟି ସେ ଯାଇକି ପାପତକ ଯେତେବେଳେ ପାରିଲେ ଧୋଇଦେବେ। ତମ ଭଳିଆ ଲୋକ ତ ଟିକଟ କାଟିଦେବ, ଜର୍ଣ୍ଣାଲିଷ୍ଟ ଡରି ମରି କିଏ ତମ ପାଇଁ ଟିକେଟ ବି କାଟିଦେବ। ତମେ ଯାଇକି ତମ ପାପଟିକୁ, ପାପ ଯାହା କରିବ କର, କିଛି ଡରିବ ନାହିଁ, ବେଧଡ଼କ କରି ଚାଲ, ଗୋଟିଏ ବୁଡ଼ଟେ ପକେଇଦବ, ବାସ୍ ଆସିଲ, ପୁଣି ଚଲେଇଲ।
ନାଇଁ, ମୁଁ ମୁଁ ବ୍ୟକ୍ତିଗତ ଭାବରେ ସେ ତାକୁ ବିଶ୍ୱାସ କରେ ନାହିଁ, କିନ୍ତୁ ଯେହେତୁ କି କୋଟି କୋଟି ଲୋକେ ଯାଉଛନ୍ତି, ତ ପ୍ରଶ୍ନଟା ସେଇଆ।
ବଢିଆ। ନାଇଁ, ଅସୁବିଧା କ'ଣ? ତେଣୁ ଚାଲି ଯାଉଛି। ମାନେ ମୁଁ ଖରାପ କାମ କରେନି, ଅନ୍ୟମାନେ ଯେହେତୁ କରୁଛନ୍ତି ମିଶିଯିବା କଥା ଆଉ।
ନାଇଁ, ରଥଯାତ୍ରାର ଅସୁବିଧା କ'ଣ ଅଛି?
ରଥଯାତ୍ରାରେ ସୁବିଧା କ'ଣଟେ ଅଛି?
ଲୋକେ ଯାଉଛନ୍ତି, ସାଂସ୍କୃତିକ ସମାଗମଟେ ହଉଛି।
ରଥଯାତ୍ରାରେ ଅସୁବିଧା ଗୋଟିଏ ଦୁଇଟି ଉଦାହରଣ ଦେଉଛି। ଗୋଟିଏ ଉଦାହରଣ ହେଲା, ସ୍ୱାମୀ ସ୍ତ୍ରୀ ସେମାନେ କହିଲେ ଜନ୍ମ ଜନ୍ମାନ୍ତର ଆମେ ଏକାଠି ରହିବା, ମାନେ ଏ ଜନ୍ମରେ ଖାଲି ନୁହଁ, ହଁ, ବାସ୍ ବାସ୍।
7 ଜନ୍ମ।
ତମେ ବାହା ହେଇଛ?
ହଁ, ଏବେ 4 ମାସ।
ଆଚ୍ଛା, ଜଷ୍ଟ ବାହା ହେଇଛ। ତାହେଲେ ଏଇ ଗୋଟେ ଏଇଟା କୋଉ ଜନ୍ମ ତମର?
ଏଇଟା ସାର୍ ମୁଁ ବି
କହିହବନି। ଆଚ୍ଛା, ଧର ଏଇଟା ଫାଷ୍ଟ ବୋଲି ଧରି ନେବା। ତାହେଲେ ଆଉ 7 ଜନ୍ମ।
6ଟା।
ଯଦି ବାଇଚାନ୍ସ ତମେ ଚାଲିଗଲ ରଥଯାତ୍ରା ଦେଖିବା ପାଇଁ ଆଉ ସ୍ତ୍ରୀ ଯାଇନାହାନ୍ତି, ଆଉ ହେଇପାରିବନି। ରଥେ ତୁ ବ୍ରାହ୍ମଣମ ଦ୍ରଷ୍ଟା
ଦଶଟା ପୁନର୍ଜନ୍ମ ଭବିଷ୍ୟତେ।
ତାହେଲେ ସ୍ତ୍ରୀ ଖାଲି ପୁନର୍ଜନ୍ମ ନେଉଥିବେ, ତମର ନାହିଁ। ତେଣୁ ସିଏ ଆଉ କାହା ସାଙ୍ଗରେ ଯିବେ?
ସେଇଥିପାଇଁ ଏକାଠି ଯିବାକୁ ପଡୁଛି।
ତାହେଲେ ରଥଯାତ୍ରା ଦେଖିବାକୁ ଯିବନି।
ନା, ଏକାଠି ଯିବ ନହେଲେ ଯିବନି ଏଇ ଯୁକ୍ତିରେ।
ଦ୍ୱିତୀୟ କଥା ହେଲା, ଯିଏ ଜଗତର ନାଥ, ତାଙ୍କ ଆଖିରେ କେହି ହୀନ ନାହାନ୍ତି, କେହି ଛୋଟ ନାହାନ୍ତି।
ନାହାନ୍ତି ତ ଜଗନ୍ନାଥ
ଦାସିଆ ଭୋଇ ଆଉ ଏଗୁଡ଼ାକ ଦେଖାଅନି, ସମସ୍ତଙ୍କୁ ଏଣ୍ଟ୍ରି ଦିଅ ଫ୍ରି।
କୋଉଠି? ମନ୍ଦିର ଭିତରେ?
ଓବିୟସଲି।
ମନ୍ଦିର ଭିତରେ ସମସ୍ତେ ଯାଉଛନ୍ତି, କେବଳ ଧର୍ମକୁ ଛାଡିକି, ହିନ୍ଦୁ ଏବଂ ବ୍ୟତୀତ ଅନ୍ୟମାନେ।
ନାଇଁ। ଯୋଉମାନେ ନଣ୍ଡା ହେଇକିରି ଏଠି ହରେକୃଷ୍ଣ ହରେରାମ ବାଲା ପୁରା ହୃଦୟରେ ତାଙ୍କ ଜଗନ୍ନାଥକୁ ବସେଇଛନ୍ତି, ସେମାନେ କ'ଣ ହିନ୍ଦୁ ନା ନାହିଁ?
ବିଦେଶୀଙ୍କ କଥା କହୁଛନ୍ତି ଆପଣ?
ବିଦେଶୀ କ'ଣ ଗୋରା ଚମଡ଼ା ବୋଲି ତାଙ୍କ ହୃଦୟରେ ତ ଭଗବାନ ଅଛନ୍ତି। ସେ ତ ତାଙ୍କ ଯୀଶୁଙ୍କୁ ଛାଡ଼ିକିରି କୃଷ୍ଣଙ୍କୁ ବସେଇଲେ।
ତାହେଲେ ସେଇଟା ତାହେଲେ ତ ସେଇଟା ଗୋଟେ ନିର୍ଦ୍ଦିଷ୍ଟ କିଛି ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆପଣ କହୁଛନ୍ତି।
କାହିଁ ଆଲାଉ କରୁନ? କାହିଁ allow କରୁନ? ନାଇଁ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। କିଛି ଜଣ ସ୍ୱାର୍ଥାନ୍ୱେଷୀ ଏଇଭଳି ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କି ସେମାନେ ଜାଣିକିରି କିଛି ଲୋକଙ୍କୁ ତଳିତଳାନ୍ତ କରି ରଖିବେ ଏବଂ ନିଜର ମହତ୍ଵ ପ୍ରତିପାଦିତ କରିବେ। ଠାକୁରଙ୍କୁ ଉପାସ ରହିଲେ ବୋଲି ଖବରକାଗଜରେ କେତେ ଥର ଦେଖିଥିବ।
ସେଟା ଭାରି ଖରାପ ଲାଗେ।
ଓ ଖରାପ ଲାଗେ। କଣ କରି ପକାଅ?
ସେଟା ଗଭୀର ଲାଗେ। କିଛି କରିବାର
କଣ କରିବ? କାହିଁ କରିପାରିବନି? କାରଣ ସେ ଠାକୁରଙ୍କ ପିଏ ସବୁ ପାଖ ଲୋକ, ତମେ ସବୁ ଦୂର ଲୋକ। ତା ପାଖ ଲୋକ ବୋଲି କିଏ କହିଲା ତାଙ୍କୁ? ନିଜେ ନିଜେ ସେବାୟତ ମାନେ ସେ ସେବକ ନୁହନ୍ତି। ସେବାକୁ ମୁଁ ସେ ସବୁବେଳେ ଥଟ୍ଟା କରି କହେ, ସେମାନେ ସେବାକୁ ଆୟତ୍ତ କରିଦେଇଛନ୍ତି ପୁରା ହାତରେ କଣ୍ଟ୍ରୋଲ। ଏ ଜଗନ୍ନାଥ ଆମ ଭାଇ ପରା, ତେଣୁ ଦୋଖିରେ କହିବୁ, ଖରାପ ବ୍ୟବହାର କରିବୁ, ସ୍ତ୍ରୀ ଲୋକମାନଙ୍କୁ ଅଶ୍ଳୀଳ ବ୍ୟବହାର କରିବୁ, କେହି ଆମର କିଛି କରିପାରିବନି।
ଧୀରେ ଧୀରେ ବଦଳିଲାଣି ବ୍ୟବସ୍ଥା ଭିତରେ।
କିଛି ବଦଳିନି। ବଦଳିବା ପାଇଁ ଯେଉଁ ସାହସ ଆଡମିନିଷ୍ଟ୍ରେସନର ଦରକାର, ଯେଉଁ ସାହସ ସଚ୍ଚା ଭକ୍ତଙ୍କର ଦରକାର, ସେ ସାହସ କାହାର ନାହିଁ। କେହି ସଚ୍ଚା ଭକ୍ତ କେହି ନୁହନ୍ତି।
ତାମାନେ ଆପଣଙ୍କ କଥା ଲାଗୁଛି ଆପଣ
କେହି ନୁହନ୍ତି। କେହି ନୁହନ୍ତି। ଯିଏ ପ୍ରକୃତରେ ଜଗନ୍ନାଥ ବୋଲି ଗୋଟେ କନସେପ୍ଟଟାକୁ ମୁଣ୍ଡରେ ଆଣିପାରୁଛି ଯେ ଜଗନ୍ନାଥ ସବୁଠି ଅଛନ୍ତି, ଏମାନେ ଏତେ ବାହାଦୁରୀ କାହିଁକି? ମୁଁ ଅନ୍ୟ ଲୋକ କହିପାରେ, ଭାଇ ତମର ଭିତରେ ସକଳ ଘଟେ ନାରାୟଣ, ବଦ୍ରିକା ଯିବି କି କାରଣ? ସେଇଟା ହେତୁବାଦୀ କହିଛନ୍ତି?
ନାଇଁ, ଶାସ୍ତ୍ରରେ କୁହାହେଇଛି।
ସେଇଟା କିଏ କହିଛି? ଶାସ୍ତ୍ରରେ ସବୁ କଥା କୁହାହେଇଛି, ଆଉ ଆମେ କହିଦେଲେ ଅସୁବିଧା କ'ଣ ହେଉଛି?
ତ ଭଗବାନ ସ୍ୱରୂପ ଭାବରେ ପୂଜା କରିବାଟା ଅସୁବିଧା?
ତମକୁ କ'ଣ ସୁବିଧା, ମତେ କ'ଣ ଅସୁବିଧା? ତମକୁ ଯାହା ସୁବିଧା ତମେ କର, ଆମେ ଯାହା ସୁବିଧା ଆମେ କରୁଛୁ। ଆମେ କହୁଛୁ ଭାଇ ନାଇଁ, ଏଇଟା ନ କଲେ ଯେ କ'ଣ ହେଇଯିବ ନା, କିନ୍ତୁ ମଣିଷ ପରିଶ୍ରମ କରିବ, ଖଟିବ ଏବଂ ତାର ଫଳ ମଧ୍ୟ ସେ ପାଇବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୁଁ ଖଟିବି, ତମେ ଫଳ ପାଇବ।
ନାଇଁ, ହବନି।
ଇଏ ଭାଣ୍ଡାମି ହବନି। ଗଣତନ୍ତ୍ର ସେଇଟା ଆଲାଉ କରେନି। ଯିଏ ଖଟୁଛି ସେ ଖାଇବ।
ସାର୍, ଆପଣ ଘରେ ପୂଜା କରନ୍ତି ନା ନାଇଁ ଠାକୁରଙ୍କୁ? ନାଇଁ,
ଏତେ ପରେ ବି ଯୋଉ ପ୍ରଶ୍ନ ହେଲା ନାଇଁ, ମୋ ଦୋମୁହାଁ କଥା ନାହିଁ କି ଜୀବନରେ ଦୋଗଲା କଥା ନାହିଁ।
ନାଇଁ, ମୋର ଦ୍ୱନ୍ଦ୍ୱ କଥା।
ଗୋଟିଏ କଥା ଯୋଉଟା ବିଶ୍ୱାସ।
ଆପଣଙ୍କ ଆଖପାଖରେ ରହୁଥିବା ଲୋକଙ୍କୁ ଯେତେବେଳେ
ମୋ ଆଖପାଖ ଦରକାର ନାହିଁ। ଆମେ 12 ଭାଇ ଭଉଣୀ।
ପରିବାରରେ।
ମୋ ବାପା ପୁରୀ ଟେମ୍ପଲର ଆଡମିନିଷ୍ଟ୍ରେଟର ଥିଲେ। ତା ଭିତରେ କ'ଣ କାରବାର ହୁଏ ସେଇଟା ଯେତେବେଳେ ସିଏ ତାଙ୍କ ମାଆଙ୍କୁ କହନ୍ତି, ତାଙ୍କ ମାଆଙ୍କର ସେ ଗୋଟିଏ ବୋଲି ଗେହ୍ଲା ପୁଅ, ଆମକୁ ସିନା 12ଟା ଜନ୍ମ କଲେ, ସେ ନିଜେ ଗୋଟିଏ। ସେତେବେଳେ ବୋଉଲ ଏମିତି ହେଲା ବୋଲି କହନ୍ତି, ଆମେ ଟିକେ ଶୁଣିଦେଉ। ଯାହା କାରବାର କହନ୍ତି ମନ ଭିତରେ ଘୃଣା ଭାବ ହିଁ ଆସିବ। କାହିଁକିନା ଯଦି ଜଣେ ପ୍ରକୃତରେ ଭଗବାନଙ୍କୁ ବିଶ୍ୱାସ କରୁଛି ଯେ ଜିଅନ୍ତା ମୂର୍ତ୍ତି ଇଏ, ୟା ଆଗରେ ଏତେ ଅମଣିଷ କାମ ହେଇପାରିବନି। ଟିକେ ବି ହେଇପାରିବନି।
ଅମଣିଷ କାମ ଆମେ ସିନା କରୁଛେ।
ନାଇଁ, ତାଙ୍କ ପାଖ ଲୋକ।
ହଁ, ତାଙ୍କ ପାଖ ଲୋକ।
ଯିଏ ପାଖରେ ଅଛନ୍ତି ସେବାୟତ ମାନେ କେମିତି କୋଉ ହେତୁବାଦୀ, ଯେହେତୁ ଆମେ ଗୋଟେ ସମାଜରେ ବଢିଛୁ, ହୁଏତ ମନ ଭିତରେ କେତେବେଳେ ବି ଆସିଯାଉଥିବ ଯେ ହଁ, ବୋଧହୁଏ ଠାକୁର ଅଛନ୍ତି।
ଆପଣ ଚିନ୍ତାଧାରାଟା
ଏମାନେ କେବେ ବିଶ୍ୱାସ କରନ୍ତିନି, କାହିଁକିନା ଏମାନେ ଏତେ କଦର୍ଯ୍ୟ ବ୍ୟବହାର କେବେ ହେଲେ ଅନ୍ୟକୁ ଦେଖାନ୍ତିନି, ଯଦି ତାଙ୍କର ବିଶ୍ୱାସ ଥାନ୍ତା ଯେ ମୂର୍ତ୍ତି ଦେହରେ ପ୍ରାଣ ଅଛି।
ଆପଣଙ୍କୁ ଏ କଥା ଗୁଡ଼ିକ ଲାଗେନି ବେଳେବେଳେ ଯେ ମୁଁ ବିପ୍ଳବୀ ଭଳିଆ କଥା କହୁଛି, ଏସବୁ ପରିବର୍ତ୍ତନ?
ନାଇଁ, ବିପ୍ଳବୀ ମୋତେ ମୋ ସମ୍ବିଧାନ କରିଦେଇଛି। ଧାରା 51 ଏ ର ଏଚ୍ ଯୋଉଟା ବୈଜ୍ଞାନିକ ଚିନ୍ତାଧାରା, ତା ପରେ ପରେ ଆଉ ଗୋଟେ ଶବ୍ଦ, ବଡ଼ ଶବ୍ଦ, ମାନବିକତା। ଯେଉଁ ଜିନିଷ ମଣିଷ ଭଳିଆ ମଣିଷକୁ ମଣିଷ ଭଳିଆ ଦେଖେନି, ସେଗୁଡ଼ା ଫାଲତୁ ଜିନିଷ, ସେଗୁଡ଼ା କିଛି ଦରକାର ନାହିଁ।
ତ ଆପଣ
ତାପରେ ଟିକେ ତମେ ତ ଖାଲି ଡିଆ ମାରିଲ, ଟିକେ ରହ, ବୁଢ଼ା ଲୋକ, ମୁଁ ଧୀରେ ଧୀରେ ଯାଉଛି।
ନାଇଁ, ଆପଣଙ୍କ ପ୍ରଶ୍ନ ଉତ୍ତର ମତେ ଅନେକ ପଚାରିବାକୁ ବାଧ୍ୟ କରୁଛି।
ତାପରେ ହଉଛି ସାଇଣ୍ଟିଫିକ ଟେମ୍ପର, ପରେ ହ୍ୟୁମାନିଜମ, ତାପରେ ଏ ସ୍ପିରିଟ୍ ଅଫ୍ ଏନକ୍ୱାରି, ପ୍ରଶ୍ନ ପଚାରିବା ପଛର କାରଣ କ'ଣ, ଆଣ୍ଡ ରିଫର୍ମ, ସଂସ୍କାର। ତେଣୁ ମୁଁ ସେଇଠି ମାତ୍ର ନିର୍ବାହ କରୁଛି, ଆଉ କିଛି କରୁନି। ସମ୍ବିଧାନ କହିଲା, ସମ୍ବିଧାନରୁ ସେଇଠୁ ଉଠେଇ ଦଉନ।
ତାପରେ ମୁଁ ଦେଖିବି କ'ଣ ହବ ନ ହବ।
ଆପଣ
ଆଉ ଗୋଟେ କଥା କହି ରଖେ, ସେଇଟା ତମ ପାଇଁ, ମୁଁ ମୋ ପାଇଁ ବି, ଯିଏ ଶୁଣୁଛନ୍ତି ତାଙ୍କ ପାଇଁ ବି। ସମ୍ବିଧାନର ଧାରା ଜେ ଗୋଟେ ଅଛି, ସବ୍ କ୍ଲଜ୍ ଜେ, ପ୍ରତ୍ୟେକ ଭାରତୀୟ ନିଜ ଜୀବନର ଉତ୍କର୍ଷ ପାଇଁ ଚେଷ୍ଟିତ ହେବେ, ତାହେଲେ ଭାରତ ଉନ୍ନତି କରିବ। ଜଣେ ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା ଇଏ ଉନ୍ନତି କଲେ ଭାରତ ଉନ୍ନତି କରିବନି। ସେ ଜିଡିପି ଦେଖେଇ ପାରନ୍ତି।
ପ୍ରତ୍ୟେକଟି ସ୍ତରରେ ପ୍ରତ୍ୟେକଟି ନାଗରିକକୁ ଉନ୍ନତ ହେବାକୁ ପଡ଼ିବ।
ଏବଂ ଏ ଉତ୍କର୍ଷର ମାନେଟା କ'ଣ? କିଏ ଜାଣିଛି ଉତ୍କର୍ଷ? କେହି ଜାଣିନାହାନ୍ତି। ଜାଣିବାର ବାଟ କେବଳ ହେଲା ଯେ ତାଙ୍କୁ ଖୋରାକ ଯୋଗାଅ, ପାଥେୟ ଯୋଗେଇ ଦିଅ, ସୁଯୋଗ ଯୋଗେଇ ଦିଅ, ସିଏ ମାଡ଼ି ଚାଲିବେ। କାହା ଭିତରେ କ'ଣ ଅଛି?
ଆମେ କ'ଣ ଧର୍ମକୁ ନେଇକି ଆଗେଇ ପାରିବାନି କି?
ଆପଣ କେମିତି ଆଗେଇ ପାରିବେ? ଯଦି ଆଗେଇ ଯିବେ, ଆଗେଇ ଯାଆନ୍ତୁ। ମୁଁ ଦେଖୁନି, କାହିଁକିନା ମୁଁ ଯେତେବେଳେ ଦେଖୁଛି ଧର୍ମ ନାଁରେ ଯାହା ଯାହା କରାଯାଉଛି, ରଥଯାତ୍ରା ପାଳନ ହେଇଗଲେ ଆପଣ ଭାବୁଛନ୍ତି ବହୁତ ଓଡ଼ିଶାର ଉନ୍ନତି ହେଉଛି। ମୁଁ କିନ୍ତୁ ଭାବୁଛି ଯେତେବେଳେ NRO ମାନଙ୍କୁ ଡାକିକିରି ଆମେ ଏକାଠି କଲୁ, ଆଉ ସେ ଯଦି ପ୍ରମିସ୍ କଲେ ଯେ ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ, ସେଇଥିରେ ଓଡ଼ିଶା ଉନ୍ନତି କରିବ।
ସେ ସେଇଟା ବି ଚାଲୁ, ଏଇଟା ବି
ନାଇଁ, ବି ନାଇଁ, ତମର ବି ରେ ଅଛ, ଏଟା କହୁନ, ସବୁବେଳେ ବି।
ଆପଣ ରଥଯାତ୍ରାରେ ବ୍ୟବସାୟୀକରଣଟାକୁ ବି ଦେଖିବାକୁ ପଡିବ ଯେ ହଜାର ଲକ୍ଷାଧିକ ଲୋକ ନାଇଁ, ଆପଣ ଯେହେତୁ ବ୍ୟବସାୟୀକରଣ ଆପଣ ଯେହେତୁ ନାଇଁ, ଆପଣ ସାଂସ୍କୃତିକ ମାଧ୍ୟମରେ ବ୍ୟବସାୟ ବି ଜଡ଼ିତ ହେଇକି ଥାଏ।
ଆସିଗଲା ଏଇନେ ଶବ୍ଦଟା। ନା, ତମ ପାଟିରୁ ବାହାରିଲା। ବ୍ୟବସାୟୀକରଣ ଶବ୍ଦଟା କିଏ କାଢିଲା? ବୁଲି ବୁଲିକି ବାହାରି ଆସିବ ବାବୁ, କାହିଁକିନା ତମେ ବି ହେତୁବାଦୀ। ମଣିଷ ଚିନ୍ତା କରୁଛି, ହେତୁ ନଥାଇକି ମଣିଷ ନାହିଁ। ହେତୁ ହେଲା କାରଣ ଖୋଜିବା ଲୋକ ହଉଛି।
ସାଂସ୍କୃତିକ ବିଶ୍ୱାସ ସହିତ ତ ବ୍ୟବସାୟଟା ବି ଜଡ଼ିତ ହେଇଛି ନା।
ସାଂସ୍କୃତିକ ଯେତେବେଳେ ହଉଛି ଆପଣ ଚିଡୁନାହାନ୍ତି? ଯେତେବେଳେ ସାବିତ୍ରୀ ବ୍ରତ, ଆପଣ ସ୍ତ୍ରୀ ଆପଣଙ୍କ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି, କିନ୍ତୁ ଫଳମୂଳ ଆଣିକି ଦେବେ ଆପଣ ଖରାବେଳେ, ସେତେବେଳେ ରାଗ ଲାଗୁନି ଏଗୁଡ଼ା କେହି ଭାଣ୍ଡାମି ଚାଲିଛି ବୋଲି?
ସନ୍ଧ୍ୟାବେଳେ ଆଣିକି ଦେବି, ଅସୁବିଧା କ'ଣ ଅଛି?
ତା ଆଗରୁ ଫଳ ଦାମ ଯେତେବେଳେ ବଢି ଯାଉଛି, ହାତରୁ ପଇସାଟା ଯାଉଛି, ସେତେବେଳେ ଲାଗୁନି ଏ ଭାଣ୍ଡାମି କାହିଁ ଚାଲିଛି? ଆଚ୍ଛା, ସ୍ତ୍ରୀଟି ଖାଲି ଆପଣ ଜୀବନ ପାଇଁ ଇଏ କରିବେ, ସତ୍ୟବାନ ବ୍ରତ କେବେ ପାଳନ କରୁଛି ସ୍ତ୍ରୀଙ୍କ ପାଇଁ ନା ସିଏ ଗଲେ ଆଉ ଗୋଟେ ମିଳିବ?
ସେ ଗୋଟେ ଉଦାହରଣ ହେଲେ ପରା।
ହଁ, ସେଇଆ ତ କହୁଛି, ସିଏ ଗଲେ ଆଉ ଗୋଟେ ମିଳିଯିବ ତ ସେଇଥିପାଇଁ।
ନାଇଁ ନାଇଁ, ସେ ଉଦାହରଣ
ସାବିତ୍ରୀ ଗଲେ ସତ୍ୟବାନ ଅସୁବିଧା ନାହିଁ, ସତ୍ୟବାନ ଗଲେ ସାବିତ୍ରୀ ଅସୁବିଧା। ସତ୍ୟବାନ ଗଲେ ସାବିତ୍ରୀ ନଣ୍ଡା ହେବେ, ସେ ଧଳା ଶାଢ଼ୀ ପିନ୍ଧିବେ। ଆମର ଗୋଟେ ସ୍ତ୍ରୀ ଗଲେ ଆମେ ଆହୁରି ରଙ୍ଗୀନ ଡ୍ରେସ୍ ପିନ୍ଧିକି ବାହାରି ଆସିବୁ ନା କ'ଣ?
ଏଇ କଥା ଶୁଣିକି ମତେ ମନେ ପଡ଼ିଯାଉଛି ମୋ ଇତିହାସ ବହିରେ ରାଜା ରାମମୋହନ ରାୟ ବି ଏମିତି ସବୁ କଥା କହୁଥିଲେ।
ରାଜା ରାମମୋହନ ରାୟ କିନ୍ତୁ ଆପଣ ମଧ୍ୟ ମନ ଭିତରେ ବୁଝୁଥିବେ ମୁଁ ଯାହା କହୁଛି ଭୁଲ କହୁନି, କାରଣ ପ୍ରତ୍ୟେକ ମଣିଷ ଭିତରେ ଚିନ୍ତା କରିବା ଶକ୍ତିଟା ଅଛି, ଯେଉଁଟା ଯୁକ୍ତିନିଷ୍ଠ ସେଇଟା ଠିକ୍ ଲାଗେ। ସିଏ ବହୁତ ପାଠ ପଢ଼ିବା ଦରକାର ନାହିଁ, ବହୁତ ଜ୍ଞାନୀ ହେବା ଦରକାର ନାହିଁ, କିଛି ନାହିଁ। ମଣିଷ ମାତ୍ରକେ ମୁଁ ଫିଲ୍ କରେ ପ୍ରତ୍ୟେକ ମଣିଷ, କାହିଁକିନା ମୁଁ ସିଭିୟରଲି ଡିସେବଲ୍ଡ ପିଲାମାନଙ୍କ ପାଇଁ କାମ କରେ, ଯାହାଙ୍କୁ କିଛି ସେମାନେ କରିପାରୁନାହାନ୍ତି ବୋଲି ଫୋପାଡ଼ି ଦେଲେ ବାପା ମା ମାନେ, ତାଙ୍କ ଭିତରେ ଯେଉଁ ମାନବିକତା ଦେଖିଛି, ତାଙ୍କ ଭିତରେ ଯେଉଁ ନୂଆ ଜିନିଷ ସୃଷ୍ଟି କରିବାର ଯେଉଁ ଶକ୍ତି ଦେଖୁଛି, ସେଟା ମୁଁ କରିପାରିବିନି। ତାଙ୍କ ଭିତରେ ଯେଉଁ ଆବିଲିଟି, ଯେଉଁ ସ୍କେଟିଂ, ସୁଇମିଂ, ପାଠପଢ଼ା, ନୂଆ ଜିନିଷ ତିଆରି କରିବା, କ'ଣ ନାହିଁ ତାଙ୍କ ପାଖରେ? ଏତେ ବର୍ଷ ତାଙ୍କ ସହିତ, 40 ବର୍ଷ ହେଲା ମୁଁ ତାଙ୍କ ସାଙ୍ଗେ କାମ କରୁଛି, ତଥାପି ମୁଁ ଆଶ୍ଚର୍ଯ୍ୟଚକିତ ହେଇଯାଏ। ମନୋବିଜ୍ଞାନର ମୁଁ ପ୍ରଫେସର, ପାଠ ପଢ଼ୁଛି, ବହୁତ ବୁଝିଯାଇଛି। ନାଇଁ, କୌଣସି ମଣିଷ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତିଟା ଅଛି, ଆପଣ କ'ଣ କରିପାରିବେ? ଦେଖନ୍ତୁ, ସାଧାରଣ ଯଦି ମୁଁ କାହାକୁ, ଆପଣଙ୍କୁ ବି ପଚାରି ଦେଉଛି, ଆପଣ ଜଣେ ଆଷ୍ଟ୍ରୋନଟ୍ ହେଇପାରିବେ?
ଆଷ୍ଟ୍ରୋନଟ୍ ସାର୍ ହେବାକୁ ଇଚ୍ଛା ବି କରିନି, ମୁଁ କରିନି କେବେ।
ଭଲ ଲାଗିଲା ଆପଣ ପ୍ରଶ୍ନଟା ଉତ୍ତର ଅଲଗା ପ୍ରକାର ଦେଲେ। ଆଗ ମୁଁ ଯେଉଁ କହିଲେ ସେ ନା ଭଳିଆ।
ନାଇଁ, ମାନେ ମୁଁ କେବେ ଚିନ୍ତା କରିନି କେବେ ହେବା ପାଇଁ, ମୋର ସାମ୍ବାଦିକତା ହେବାର ଥିଲା।
ବହୁତ ଜାଗାରେ ସାଙ୍ଗେ ସାଙ୍ଗେ ଉତ୍ତର ଆସିବ ନା। ସେଇଠି ମୁଁ କହେ କାହିଁକି ଏ ଉତ୍ତର ଦେଉଛ? ପ୍ରଥମ କଥା ହେଲା ମୋର କେଉଁଠି ଅଧିକାର ଆସିଲା ତମକୁ ପଚାରିବା ପାଇଁ ତମେ ଆଷ୍ଟ୍ରୋନଟ୍ ହେଇପାରିବ କି ନାହିଁ? ଯେମିତିଆ ସେଇଟା ନହେଲେ ଗୋଟେ କ'ଣ ଗୋଟେ ମାନେ ଜୀବନ ଅଧା ରହିଗଲା। Do not allow anybody to make you feel inferior. Do not allow yourself to feel superior to somebody else. ଆମେ ସମସ୍ତେ ସମସ୍ତେ ଗୋଟେ ଗୋଟେ ଆକ୍ସିଡେଣ୍ଟ।
ଦୁର୍ବଳ ବି ନୁହଁ ନା,
ସରି, ମୋ ସ୍ତ୍ରୀଙ୍କୁ ଏଇଟା ଭଲ ଲାଗେନି, କିନ୍ତୁ ଇନସିଡେଣ୍ଟ କହନ୍ତି। ମୁଁ କହିଲି ଶୁଣ, ଇନସିଡେଣ୍ଟ ହଉ କି ଆକ୍ସିଡେଣ୍ଟ ହଉ, ଆମେ ଯେମିତି ଜନ୍ମ ହେଇଛୁ ଯେଉଁ ପ୍ରକ୍ରିୟାରେ ଆମେ ଜାଣୁଛୁ, ହଉ ହଉ ହେଇଯାଇଛୁ। ଆମକୁ କେହି ଏମିତି ମାଟି ପିଣ୍ଡୁଳା ଖଞ୍ଜିକିରି କରିନି। କେଉଁ ଘରେ ଜନ୍ମ ହବୁ ଆପ୍ଲାଏ କରି ଜନ୍ମ ହେଇନୁ। ମୋ ବାପା ମା କିଏ ହେବେ ଆପ୍ଲାଏ କରିନି।
ଅଧିକାର ବି
ମୁଁ କେଉଁ ମାନେ କେତେ ପ୍ରକାର ସୁଯୋଗ ସୁବିଧା ପାଇବି ସେଇଟା ବି ମୋ କଣ୍ଟ୍ରୋଲ ନାହିଁ। କେଉଁ ସମୟରେ ବି ଜନ୍ମ ହେଲି ସେଇଟା ବି ମୋ କଣ୍ଟ୍ରୋଲରେ ନାହିଁ। ତ ସବୁ ପ୍ରକାର ଚାନ୍ସର ସମାରୋହ ହେଲି ମୁଁ। ତେଣୁ ମୋର କାହାଠୁ ଉଚ୍ଚ ଫିଲ୍ କରିବାର ନାହିଁ କି କାହାଠୁ ବି ନିଚ ଫିଲ୍ କରିବାର ନାହିଁ।
I am just equal to you. ଏଠି ଯେଉଁ କଥାବାର୍ତ୍ତା, ଭାବ ବିନିମୟ, ତମେ ମୋତେ ପ୍ରଶ୍ନ ପଚାରୁଛ, ମୁଁ ଉତ୍ତର ଦେଇ, ମୁଁ ଉତ୍ତରଦାୟୀ ବୋଲି ଭାବିକିରି ଉତ୍ତର ଦେଉଛି। ମୁଁ ଉତ୍ତର ନ ଦେଇପାରେ। ମୁଁ ଯଦି ଭାବି ଇଏ ଗୋଟେ କିଏ ପଚାରିଲା ବାଲା, ନାଇଁ ପଚାର, କାହିଁକି ନା ମୁଁ ଚାହୁଁଛି ସମସ୍ତେ ଜାଣନ୍ତୁ ଯେ ଜୀବନରେ ଉତ୍ତରଦାୟୀ ଆମେ ସମସ୍ତେ।
ସାର୍, ଆପଣ ଦେଖିଥିବେ ଶ୍ରୀଯୁକ୍ତ ରଥ, ଅନେକ ସମୟରେ ମୋତେ ଭାରି ଖରାପ ଲାଗେ ସେଇଟା, ସମାଜରେ ମୃତ୍ୟୁ ପରେ ଗୋଟେ ଭୋଜି ଦିଆ ହୁଏ, ଆଉ ସେ ଭୋଜିରେ ବହୁତ ଲୋକଙ୍କୁ ଡକା ହୁଏ। କେବଳ ମୋର ବନ୍ଧୁବାନ୍ଧବ ନୁହନ୍ତି କିମ୍ବା ମୋର ଯେ କ୍ରିୟା କରିଥିବା ଲୋକଙ୍କୁ ମୁଁ ଡାକିକି ଖୁଆଇଲି ସେଇଟା ଅଲଗା କଥା, କିନ୍ତୁ ମୁଁ
ତା ପଛରେ ମଧ୍ୟ ଗ୍ରାମବାସୀ ଯୋଉ କ'ଣ କୁହନ୍ତି ହିତୈଷୀ ଗ୍ରାମବାସୀ ମାନେ ଜବରଦସ୍ତି କରନ୍ତି।
ବହୁତ ଲୋକଙ୍କୁ ଡାକେ।
ଗୋଟେ ସ୍ତ୍ରୀର ସ୍ୱାମୀଟି ମରିଯାଇଛି, ତାର ଜୀବିକା ଇଏ କରିବା ପାଇଁ କିଛି ବାଟ ନାହିଁ, କିନ୍ତୁ ତାକୁ ତଳିତଳାନ୍ତ କରି ତୋ ଜମି ବିକ୍ରି କରିକି ଯାହା କର, ତା ଆତ୍ମାର ଶାନ୍ତି ପାଇବନି।
ଭୋଜିରେ ତ
ବାପା ରୋଗରେ ପଡ଼ିଛନ୍ତି, ତାଙ୍କ ମୁହଁ ଦେଖିବାକୁ ପୁଅର ବେଳ ନାହିଁ। ମରିଗଲା ପରେ ରଣ୍ଡା ହେଇକି ବାପା ଚାଲିଗଲେ, ଯେମିତି ଏକଦମ ମା ଚେଉଣ୍ଡ ହେଇଗଲା, ସେ ଆଉ କିଛି କରିପାରୁନି, ହାତ ଗୋଡ଼ ତାର ହଲୁନି। ଯେ କି ଭାଣ୍ଡାମି କାହିଁ କରୁଛୁ? ତୁ ବାପାକୁ ଦେଖୁନୁ।
ଲୋକ ଦେଖିଲେ ଆମେ ଟିକେ ଅଧିକା ହେଇଯାଉଛୁ।
ସେଇଟା ଆମେ ସେଇଥିରେ ଚାଲୁଛୁ। ଯାହା ପାଖରେ ପଇସା ଅଛି, ତମେ ଫୋପାଡ଼, ଆଇଁଷ ଖାଅ କି କ'ଣ ଖାଅ, ଯେତେ କିଛି କହିବାର ନାହିଁ।
ବ୍ୟକ୍ତିଗତ।
କିନ୍ତୁ ଯେତେବେଳେ ତମେ ଗୋଟେ ଆତ୍ମା ନାଁରେ ଗୋଟେ ସ୍ତ୍ରୀକୁ ତଳିତଳାନ୍ତ କରିଦେଉଛ, ଛୁଆମାନେ ବାପା ମା 2 ଜଣ ମରିଗଲେ ତାକୁ ତଳିତଳାନ୍ତ କରିଦେଉଛ, ସେଇଟା ନିନ୍ଦନୀୟ, ସେଇଟା ଘୃଣ୍ୟ। ତାକୁ ପ୍ରତିବାଦ ତ ଆମେ ନିଶ୍ଚୟ କରିବୁ। ଆତ୍ମା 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 ହେଉଛନ୍ତି, ଆତ୍ମା କେତେ କୋଉଠି ଥାଏ କୁହନ୍ତୁ? ମଲା ମରିବାର କେତେ ସମୟ ପରେ ଦେହରୁ ଆତ୍ମାଟା ବାହାରିଯାଏ ଆପଣ ଜାଣିବାରେ?
କୁଆଡ଼େ ଗୋଟେ ଯାଉଥିବ।
କୁଆଡ଼େ ଗୋଟେ ଯାଉଥିବ। ସେ କହିଲେ ଯେ ଆତ୍ମା ଯଦି ଯୋଉ କ'ଣ ସଂସ୍କାର ନ କରିବ, ଯୋଉ ପିଣ୍ଡ ନ ଦେବ, ତାହେଲେ ଭୂତ ହେଇଯିବ।
ଭୂତ ହେଇଯିବ, ପ୍ରେତ ହେଇଯିବ।
ତାମାନେ ଅତୃପ୍ତ ଆତ୍ମା ସିଏ
ଆପଣଙ୍କୁ ହଇରାଣ ବି କରିବ।
ବେଶ, ସେଥିରେ ତା ଆଗରୁ ଗୋଟେ ଅଛି ଯେ ପୁଅ ମୁହଁରେ ନିଆଁ ଦେଲେ ସ୍ୱର୍ଗକୁ ଯିବ, ନହେଲେ ଘୋର କୁମ୍ଭୀପାକ ନରକରେ ସେ ବୁଲୁଥିବ। ଓକେ, ତ ଆମ ଡିପାର୍ଟମେଣ୍ଟ, ସାଇକୋଲୋଜି ଡିପାର୍ଟମେଣ୍ଟ, ଝିଅ ପିଲାଙ୍କ ଡିପାର୍ଟମେଣ୍ଟ, ସେ ତ ବହୁତ ଝିଅ। ମୁଁ ତାଙ୍କୁ କହେ, ଆରେ ମୋର ବି ଗୋଟିଏ ଝିଅ। ମୁଁ କହିଲି, ମୁଁ ମଲେ ଯେତେବେଳେ ପୁଅଟେ ଜନ୍ମ ହେଇଥାନ୍ତା, ସେ ଯେତେବେଳେ ମୋ ମୁହଁରେ ନିଆଁ ମାଡ଼ିଦେବ, ସେତେବେଳେ ମୋ ଆତ୍ମା ଡାଇରେକ୍ଟ ପୁରା ସେ ଯେଉଁ ଏକଦମ ନନ୍ଷ୍ଟପ୍ ବସ୍ରେ ସିଧା ସ୍ୱର୍ଗକୁ ଚାଲିଲା। ଆଉ ଏଇ ଯେଉଁ ଝିଅମାନେ ଯିଏ ଦେଲେ, ସେ ପିଙ୍କ ଅଟୋ ଏଠି ସେଠି ରହି ବାଟରେ ଲୋକ ଉଠେଇ ହଜାର ପ୍ରକାର ଏପଟ ସେପଟ ହେଇକି ଯିବ, ଆଉ କ'ଣ ଇଏ ହେଲା ଅସୁବିଧା।
ଆପଣଙ୍କୁ ଘରେ କେତେବେଳେ ମ୍ୟାଡାମ କୁହନ୍ତିନି ଏମିତି କାହିଁ କଥାବାର୍ତ୍ତା କରୁଛ?
ନାଇଁ, ଏଇଟା ମ୍ୟାଡାମ ମଧ୍ୟ ଏଇଗୁଡ଼ାକରେ ବିଶ୍ୱାସ କରନ୍ତିନି। I am very happy to have a partner.
ଆପଣ କରିସାରିଲେଣି ବୋଧେ ତାକୁ ସେମିତି।
ନାଇଁ, ସେ ବି ହୁଏତ କିଛି ବିଶ୍ୱାସ ଥିଲା, ମୋର ମଧ୍ୟ ବିଶ୍ୱାସ ଥିଲା। ମୋର ମଧ୍ୟ, ମୁଁ ଯେତେବେଳେ 6 ବର୍ଷ ବୟସରେ ପଇତା ପକେଇକିରି ବ୍ରାହ୍ମଣ ହେଇଗଲି, ବ୍ରାହ୍ମଣ ହେଇଗଲି, ବ୍ରତ ହେଇକିରି ଲାଗିଲା ଗୋଟେ କ'ଣ ଗୋଟେ ଅନ୍ୟମାନଙ୍କଠୁ ଉଞ୍ଚା ହେଇଗଲି, ଉପରେ ଉପରେ ଚାଲିଲି, ଶୂନ୍ୟରେ ଚାଲିଲି, ଧୁମ୍ କାନରେ ପଇତା ପକେଇକି ପରିସା କଲି, ଭାବିଲି ଗୋଟେ ବଡ଼ କାମ କରୁଛି।
ବ୍ରାହ୍ମଣ ଘର,
ସେଇଟା ଗୋଟେ କମ୍ କଥା, ଅନ୍ୟମାନେ ପଇତା ପକଉନାହାନ୍ତି ନା। ପବିତ୍ର ଅପବିତ୍ର ଦେଖିଲି, ତାପରେ ଦେଖିଲି ତାଙ୍କ ପରିସ୍ରା ରଙ୍ଗ ଯାହା, ମୋ ପରିସ୍ରା ରଙ୍ଗ ସେଇଆ, ତାଙ୍କ ରକ୍ତ ରଙ୍ଗ ଯାହା, ମୋ ରକ୍ତ ରଙ୍ଗ ସେଇଆ। ତାପରେ ଭାବିଲି କାହିଁ ଭାଣ୍ଡାମି ଚାଲିଛି, ମୁଁ ତାଙ୍କଠୁ କେମିତି ବେଟର ହେଇଗଲି।
ଆପଣ ଏବେ ପଇତା ପକେଇଛନ୍ତି ନା ନାଇଁ?
ତମେ ଯୋଉ ପ୍ରଶ୍ନ ପଚାରି ମତେ
ନାଇଁ, ପ୍ରଶ୍ନଟା ଏଇଟା ପ୍ରଶ୍ନଟା କାହିଁକି ନାଇଁ, ଏଇଟା ଅଶ୍ଳୀଳ ସାର୍ କେମିତି ହେଲା?
ଅଶ୍ଳୀଳ ପ୍ରଶ୍ନ ମତେ।
ଆପଣ ବୈଦିକ ରୀତିନୀତି ଅନୁସାରେ ହଁ ନା ନାଇଁ ଉତ୍ତରଟା ତ।
ଏଇଥିପାଇଁ ଯେ ସବୁ କଥା କହିକିରି ତାପରେ ତମେ ମୋ Obviously not. I don't care. No, I don't feel superior to anybody. ଜାତି, ଧର୍ମ, ବର୍ଣ୍ଣକୁ ମୁଁ ଖାତିର କରେନି, ମାନେ ଦି ପଇସା ପ୍ରଶ୍ରୟ ଦେଇନି। କେବେ କୋଉ ମଣିଷକୁ ମୁଁ ପଚାରିନି ତମ ଜାତି କ'ଣ, ତମ ଧର୍ମ
ଶ୍ରୀଯୁକ୍ତ ରଥ, ପ୍ରତାପ ରଥଙ୍କର ଯଦି ସରନେମ ରଥ ହେଇନଥାନ୍ତା, ଆଉ କୌଣସି ଯଦି ସରନେମ ହେଇଥାନ୍ତା, ଯୋଉଟାକୁ ଆମେ ସମାଜରେ କହୁ SC ST, ଯୋଉଟା କି ମୁଁ କେବେ ବି ମାନେନି, ତ ସେମିତି ଯଦି ହେଇଥାନ୍ତା ଗୋଟେ ସରନେମ, ଶ୍ରୀଯୁକ୍ତ ପ୍ରତାପ ସେଇଭଳି କଥା କହିଥାନ୍ତି କି ଏବେ ଯେମିତି କହୁଛନ୍ତି?
ହେଇଥାନ୍ତା, ଏଭଳି କଥା କହିଥାନ୍ତି, କିନ୍ତୁ ଆପଣମାନେ ଡାକି ନଥାନ୍ତେ।
କାହିଁକି ଡାକିନଥାନ୍ତେ?
ନାଇଁ, କାହିଁକି ନା ମୁଁ ଉଚ୍ଚ ଜାତିର ବୋଲି ଆପଣ ଡାକୁଛନ୍ତି।
ନାଇଁ।
ମୁଁ କୁହାଳିଆ ଲୋକଟେ ବୋଲି ଆପଣ ଡାକୁଛନ୍ତି।
ହଁ, କୁହାଳିଆ ଲୋକ।
କୁହାଳିଆ ଲୋକ ହେଲି କେମିତିଆ?
ଆପଣ କୁହାଳିଆ ବୋଲି
ବ୍ରାହ୍ମଣ ହେଇକି ଜନ୍ମ ହେଇଥିଲାରୁ ମୋର ପ୍ରିଭିଲେଜେସ୍ ମୁଁ ଧରିକି ଆସୁଛି। ସବୁବେଳେ ବ୍ରାହ୍ମଣମାନେ ପ୍ରିଭିଲେଜେସ୍ ନେଇକି ଆସିଛନ୍ତି। ମାନେ SC STଙ୍କର କିଛିଟା ପ୍ରିଭିଲେଜରେ ତୁମେ ଭାରି କହୁଛନ୍ତି ଯେ ଏମାନେ ସବୁ ପ୍ରିଭିଲେଜ ନେଇ ପଳେଇଲେ। ଯୁଗ ଯୁଗ ଧରି ପ୍ରିଭିଲେଜ ଆମେ ନେଇ ଆସିଛୁ ସବୁବେଳେ ସେଇ ପ୍ରିଭିଲେଜରେ। ଏଇଟା ମୋତେ ମୋ ଝିଅ ପଏଣ୍ଟ ଆଉଟ୍ କରେ, ବାପା ତମେ ଜାଣୁଛ ତମର କେଉଁ ବେନିଫିଟ୍ ପାଉଛ? ମୁଁ କହିଲି ହଁ, ମୁଁ ଜାଣୁଛି, କିନ୍ତୁ ମୋ ବେନିଫିଟଟା ମୁଁ ନିଜ ବେନିଫିଟରେ ବ୍ୟବହାର କରୁନି। ମୁଁ ମୋର ଯେଉଁ ବେନିଫିଟଟା ଠିକ୍ ଲାଗୁନି ତା ବିରୁଦ୍ଧରେ ଲଢ଼ୁଛି ମୁଁ।
ଯେ ଏଇଟା ଠିକ ନୁହଁ।
ମୋର
ସମାଜରେ ସମସ୍ତେ ସମାନ ଅପରଚ୍ୟୁନିଟି ପାଇବା କଥା, କିନ୍ତୁ ମୁଁ ଜାଣିଛି ମୁଁ ସମାନ ଅପରଚ୍ୟୁନିଟି ଠୁ ବହୁତ ଅଧିକ ଅପରଚ୍ୟୁନିଟି ପାଇଛି। ବହୁତ ବଡ଼ ଲୋକ ନୁହଁ, ସରକାରୀ ଚାକିରିଆ ଥିଲେ, କିନ୍ତୁ ସେ ବି ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ। ତେଣୁ ପାଠ ପଢ଼ାଟା ଦରକାର।
ନାଇଁ, ଚାକିରି କଥା କୁହାଯାଉନି।
ଶୁଣନ୍ତୁ, ଥରେ ଯଦି ଗୋଟେ ସମାଜରେ ଜଣେ ଉଚ୍ଚ ସ୍ତରକୁ ଚାଲିଗଲା, ସେ ଜାଣିଲା ପାଠର ମୂଲ୍ୟ କ'ଣ। ଯିଏ ଆଦିବାସୀ ସେ ରହିଲା, ସେ ତୀରଧନୁ ଧରିକିରି ଚଢ଼େଇ ମାରିଲା କି ଫରେଷ୍ଟ ପ୍ରଡ୍ୟୁସ୍ ଧରିକି ଲାଖ ଜୁଣା ବିକ୍ରି କରିକି ତା ପେଟ ପୋଷିଲା, ସେ କେମିତି ଦେଖିବ ନ୍ୟୁୟର୍କ ସହରରେ କ'ଣରେ ଅଛି? ସେ କେମିତି ଜାଣିବ ତା ସ୍ୱପ୍ନଟା ସେଇଟା କେମିତି ହବ? ସେ କାହିଁ ସ୍ୱପ୍ନ ଦେଖିବ ଯେ ମୁଁ ଦିନେ ବଡ଼ ହେଲେ ସେଠି ଯିବି?
ତା ଲାଇଫଟା ଲିଭ୍ ଲାଇକ୍ ଏ କିଙ୍ଗ, ସେ ବଞ୍ଚୁଛି ତାର।
ଶୁଣନ୍ତୁ, ସେଇଟା କହିଦେବାଟା ଭାରି ସହଜ। ଯଦି ସେଇଟା ଲାଇଫଟା ହିଁ କିଙ୍ଗ ସାଇଜ୍, ଆମେ ସମସ୍ତେ ସେଠି କାହିଁ ରହୁନୁ?
ନାଇଁ, ଆମ ଲାଇଫଟା ଆମକୁ ଏମିତି ବଞ୍ଚିବାକୁ ଶିଖା ହେଇଛି।
ନାଇଁ। ନାଇଁ, ସେଇଟା ହେଲା ଆମେ ସୁବିଧାବାଦୀକୁ ଚିତ୍ରଣ କରୁଛୁ ଯେ ଏଇଟା ହିଁ ଠିକ୍ ଲାଇଫ୍। ଆଉ ତାହେଲେ ପାଠ କାହିଁ ପଢ଼ଉଛୁ ତାଙ୍କୁ? କାହିଁ ଏପର୍ଯ୍ୟନ୍ତ ସଭ୍ୟତାର ଆଲୋକ ତାଙ୍କ ପାଖକୁ ଯାଇପାରିଲାନି ବୋଲି ଆମେ କାନ୍ଦୁଛୁ କାହିଁକି? କାହିଁକି ରୋଡ଼ ତିଆରି ହେଉଛି? କାହିଁକି ବଣ୍ଡା ହିଲ୍ସରେ ତାଙ୍କୁ ପାଠ ପଢ଼େଇବାକୁ ଶିଖା ହେଉଛି? ଆମେ ଛାଡ଼ି ଦେଇଥାନ୍ତେ। ନାଇଁ, ଆମେ ଭଲ ଭାବରେ ଜାଣିଛୁ ଯେ ତାଙ୍କ ଜୀବନ ଶୈଳୀ ତାଙ୍କର ହେଇପାରେ, କିନ୍ତୁ ସେଥିରେ ଜୀବନର ଉନ୍ନତି ହେଇପାରିବନି।
ଆମଠୁ
ବିଜ୍ଞାନ ଯାହା ଯାହା ସୁଖ ଦେଇଛି, ସେମାନେ ରୋଗରେ ପଡ଼ିଲେ ଏଇନେ ସେଇ ୟା ପାଖକୁ ଯାଇକିରି ଚେଙ୍କ ଖାଇକିରି ବଞ୍ଚିବେ। ଆମ ଛୁଆ ଏଇଠି ପେଡ଼ିଆଟ୍ରିସିଆନଙ୍କ ସପୋର୍ଟ ପାଇକି ବଞ୍ଚିବ, ଏଇଟା ଅନ୍ୟାୟ। ଆମେ ଜାଣିଛେ, କିନ୍ତୁ ରାଜନୀତି ଚଲେଇଛୁ ଗୋଟେ। ନାଇଁ ନାଇଁ, ଯେତେ ହେଲେ ତାଙ୍କ ସଂସ୍କୃତି, ଚେଙ୍କ ଦିଆଟା ଗୋଟେ ସଂସ୍କୃତି, କ'ଣ ସେ କୋଇଲି ଖାଇବାଟା ସଂସ୍କୃତି? ନାଇଁ, ଭଲ ଜିନିଷ ଖାଇବାକୁ ପାଉନାହାନ୍ତି ବୋଲି କୋଇଲି ଖାଉଛନ୍ତି। ଭଲ ଜିନିଷ ଖାଇବାକୁ ପାଇଥିଲେ କୋଇଲି କାହିଁକି ଖାଇଥାନ୍ତେ? ତେଣୁ ଆମେ ଗୋଟେ ଦାରିଦ୍ର୍ୟକୁ ଗ୍ଲାମରାଇଜ୍ କରିବାର ନାହିଁ।
ଆପଣ କାଳେ ରାକ୍ଷୀ ପୂର୍ଣ୍ଣିମା ବୋଲବମକୁ ନେଇକି ମଧ୍ୟ ବିରୋଧ କରନ୍ତି। ସେ ବର୍ଷ ବର୍ଷ ହେଲା ପାଳନ ହେଇ ଆସୁଛି, ଅସୁବିଧା କ'ଣ ଅଛି ସେଥିରେ?
ବୋଲବମ୍ କେତେ, ତମ ବୟସ କେତେ?
ନାଇଁ, ବୋଲବମ୍ ହଁ କଲଚର ଆପଣ କହିବେ ଯେ ଆରମ୍ଭ ହେଇଛି କେବେଠୁ?
କେବେଠୁ?
ନା, ବୋଲବମ୍ ଏଇ 20-30 ବର୍ଷ ଭିତରେ ଆରମ୍ଭ ହେଇଥିବ ଓଡ଼ିଶାରେ।
ତମେ ଜନ୍ମ ହେଲା ପରେ ଆଣିଛ?
ମୁଁ ଜନ୍ମ ହେଲା ପରେ ପରେ ଦେଖୁଛି, ତାର ବି କିଛି ବର୍ଷ ପରେ।
ତମେ ଆଣିଥାଇପାର।
ମୁଁ
ଆମ ବେଳକୁ ନଥିଲା ଏଇଟା। ଏଇଟା ଓଡ଼ିଆଙ୍କ ସଂସ୍କୃତିର ଅଂଶ ନୁହଁ।
ନା।
ଏଇଟା ଆଉ ଗୋଟେ ସଂସ୍କୃତି ଆମ ଉପରେ ପୂରେଇଛି, ଥୋପେଇ ଦେଇଛି। ତାପରେ ସେଠୁ ଆରମ୍ଭ ହବ ବିହାରୀଙ୍କ ଛଟ ପୂଜା। ସେଠୁ ଆମର ଆମେ କ'ଣ ଅଛୁ ଖାଲି ସେଟା ମଝିରେ ଥିଲା ଗୋଟେ ସନ୍ତୋଷୀ ମା ଚାଲିଲା।
ମା ସନ୍ତୋଷୀ,
ସେ ସନ୍ତୋଷୀ ମା ଓଡ଼ିଆ? ସେ କୋଉ ଭାଷାରେ କଥା କହୁଥିଲେ? ସନ୍ତୋଷୀ ମା ହିନ୍ଦୀ ସିନେମାରୁ ଆସିଛି। ସନ୍ତୋଷୀ ମା କୋଉଠି ଥିଲା ଓଡ଼ିଆରେ? ସବୁ ଆମର ସୁବିଧା। ଆମର ସୁବିଧା ଏନେ କ'ଣ? ସତ୍ୟ ସାଇ ଥିଲେ ଝାମ୍ପୁରା ବାଳ, ଏ ଦେଖ ତାଙ୍କ ବାଳ କେମିତିଆ ଅଲୌକିକ ବାଳ ସିଏ। ଓକେ,
ତାଙ୍କର ହଜାର ହଜାର ପ୍ରଶଂସକ ଅଛନ୍ତି।
ତାଙ୍କ ମାର୍କେଟ ଚାଲିଲା, ମରିଗଲେ ମାର୍କେଟ ଡାଉନ୍। ଆର ଶିରିଡ଼ି ସାଇଙ୍କର ଏଇନେ ମାର୍କେଟ ଚାଲିଲା, ସେ ସାଙ୍ଗେ ସାଙ୍ଗେ ଭଗବାନ ହେଇଗଲେ। ସେଥିରୁ ପୁଣି କେତେ ଜଣଙ୍କର ନୈଷ୍ଠିକ ହିନ୍ଦୁଙ୍କର ବଡ଼ ଅସୁବିଧା ହେଇଗଲା। ସିଏ ଗୋଟେ ପଠାଣଟା, ତାକୁ ଗୋଟେ ଠାକୁର ମାନୁଛନ୍ତି, ଏଗୁଡ଼ା ସବୁ ଆମ ଧର୍ମ ଅପବିତ୍ର ହେଇଗଲା। ଏ କି ଭାଣ୍ଡାମି ଚାଲିଛି ରେ ବାବା, କି ଭାଣ୍ଡାମି! ଏଥିରୁ କ'ଣ ମିଳିବ ଭାରତ?
ଆମ ପଡ଼ୋଶୀ ଆମ ପଡ଼ୋଶୀ ରାଜ୍ୟରେ ଯଦି ଗୋଟେ କିଛି ଗୋଟେ ଲୋକେ ମାନୁଛନ୍ତି, ଏଇଠି ମାନିଲେ ଅସୁବିଧାଟା କ'ଣ?
କ'ଣ ଉନ୍ନତି କରିବ ଭାରତ? ନାଇଁ, ଅସୁବିଧା କିଛି ନାହିଁ।
ବୋଲବମରେ
ଆଉ ଯାହା କରିବା କଥା ସେଗୁଡ଼ା ନ କରିକିରି, ଯେତେବେଳେ ତମେ ରାସ୍ତାରେ ଚାଲୁଛ, ଯେତିକି ଲୋକ ଚାଲୁଛ, ଆଉ ତା ପଛରେ ଯେଉଁ ଭାଣ୍ଡାମିଟା, ଭାଣ୍ଡାମି ପୁଣି ଏଇଟା କହୁଛି ଯେ ମୁଁ ଧର୍ମ କରିବିନି, କଷ୍ଟ କଲେ କୃଷ୍ଣ ମିଳେ, ମୁଁ କଷ୍ଟ କରିବିନି, କଷ୍ଟଟା ତମେ କରିବ। ଆଉ ତାପରେ ଆକାମା ବଇ ପାନଗୁଆ ଥୋଇ, ମାସକ ଧର୍ମ ତୋର, ସରି ମୋର, ପାନଗୁଆଟି ତୋର, ତୁ ଚାଲେ, ଯେତେ କଷ୍ଟ ପାଇବୁ ପା, ବାଟରେ କ'ଣ ଖାଉଛୁ ଖା, ପଇସା ଦେଇଦେବି, ଯିବୁ ସେଠୁ ଠାକୁରଙ୍କ ପାଖରୁ ଯାହା ଧର୍ମ ତକ ପାଇବୁ, ଡାଇରେକ୍ଟ ମୋତେ ଡେଲିଭରି କରିଦେବୁ।
ମୋର।
ଆମାଜନ ଡେଲିଭରି।
ସେଟା ତ ଗୋଟେ ଆକ୍ଷରିକ ଭାବରେ କୁହାଯାଇଛି।
କୋଉଟା ଆକ୍ଷରିକ?
ଏ ଯୋଉ ଆପଣ କାର୍ତ୍ତିକ
ତମେ ଜାଣିଛ ଏଇଟା କେତେ ଜଣ ତା ଭିତରୁ ପଇସା ଦେଇକି ଚାଲୁଛନ୍ତି ବୋଲି?
କୋଉଟା?
ଜାଣିଛ?
କୋଉଟା? ବୋଲବମ୍?
ହଁ।
ମାନେ?
ମାନେ ମୋର ଧର୍ମ କରିବାକୁ ଇଚ୍ଛା, ମୋର ଚାଲିବାର ବୟସ ନାହିଁ, ମୋ ପାଇଁ ଚାଲିବ, ତମେ ପଇସା ଦେଇଦେବି, 5000 ଦେଇଦେବି, ପାଇଲ।
ଇଏ ବ୍ୟବସ୍ଥା ବି ଅଛି?
ବହୁତ ସୁବିଧା ଅଛି। ଆହୁରି ସୁବିଧା ଦେଖେଇଦେବି। ଫେସବୁକରେ ଦେଖାଉଛି, ସେ ଗଙ୍ଗା ନଦୀ ଉପରେ ଏମିତି ଗୋଟେ ବାଡ଼ ବନ୍ଧା ହେଇଛି। ସିଏ ଚିତ୍କାର କରୁଛି, ଆଜ୍ଞା ଥଣ୍ଡା ପାଣିରେ ବୁଡ଼ ମାରିବାକୁ ଡର ମାଡ଼ୁଛି, କିନ୍ତୁ ଧର୍ମ କରିବାକୁ ଇଚ୍ଛା, ବ୍ୟସ୍ତ ହୁଅନ୍ତୁନି, 10 ଟଙ୍କାରେ ଟିକଟ କାଟନ୍ତୁ, ମୁଁ ଆପଣଙ୍କ ପାଇଁ ବୁଡ଼ ପକେଇବି, ଧର୍ମଟା ଆପଣ, ବୁଡ଼ ମୋର।
ମୁଁ ପ୍ରୟାଗରାଜ ବେଳେ ଦେଖୁଥିଲି, ଫଟୋକୁ ବି ବୁଡ଼
ସବୁ ଦେଖିଛନ୍ତି, ସବୁ ଦେଖିଛନ୍ତି ତ? ସବୁ ଚାଲିଛି ସୁବିଧା।
ନାଇଁ, ସେଥିରେ ତ କିଛି ତ ନୈଷ୍ଠିକତା ଥିବ ଯୋଉଠିକି ଅଳ୍ପ ଲୋକ ଥିବେ।
ନିଶ୍ଚୟ। ନିଶ୍ଚୟ, ନିଶ୍ଚୟ। ମୋର ଫଟୋ ବହୁତ ପଠେଇଛି।
ପାଞ୍ଚ ନାଇଁ, ନାଇଁ,
ତେଣୁ ମୁଁ ଏଠି ଶୁଣନ୍ତୁ,
ବୋଲବମ୍ ଯୋଉ ଚାଲୁଛନ୍ତି।
ହେତୁବାଦୀ, ହେତୁବାଦୀ ହେଲେ ବି କ'ଣ, ମଣିଷ ତ ଟିକେ ଦୁର୍ବଳତା ଅଛି, କେତେବେଳେ କ'ଣ ଟିକେ ପାପ ଫାପ କରିଦେବୁ। ସେଥିପାଇଁ ମୁଁ ମୋ ଫଟୋ ପଠେଇ ଦେଇଛି। ଯେତେବେଳେ ଫଟୋ ମାନେ ନିଜ ମନରେ ଡାଉଟ୍ ଆସିଲା, କହିଲେ ଏ ଟିକେ ବୁଡ଼ ପକେଇଦେ, ସେ ନେଇକି ବୁଡ଼େଇ ଏକଦମ।
ପକେଇ ଦଉଛନ୍ତି ଆପଣ ବି। ତ ଆପଣ ପରୋକ୍ଷ ଭାବରେ ବି ଗ୍ରହଣ କରୁଛନ୍ତି ୟାକୁ ତ।
ଏଗୁଡ଼ା ଆପଣ ଭଲ ଭାବରେ ଜାଣନ୍ତି। ଏଗୁଡ଼ା ସବୁ ମାନେ କାହାକୁ ଧର୍ମକୁ ଠାର ବୋଲି କ'ଣ କହିବି? ଏଗୁଡ଼ା ନିଜକୁ ହିଁ ନିଜେ ଠକୁଛ, ନିଜକୁ ନିଜେ ଭଣ୍ଡଉଛ। ଯାହା ଆମେ ଯେତିକି ନେଇ, ଯେତିକି ଜେନେଟିକାଲି ଇନହେରିଟ୍ କରିଛେ, ଆମ କଣ୍ଟ୍ରୋଲରେ ନାହିଁ। କେଉଁ ଘରେ ଜନ୍ମ ହେଲେ ଆମ କଣ୍ଟ୍ରୋଲରେ ନାହିଁ। ସେଇଥିପାଇଁ ଯେଉଁ assuring the dignity of the individual, ତାକୁ ମନୋବିଜ୍ଞାନୀ ହିସାବରେ ଆମେ ତିନୋଟି କଥା କହୁଛୁ। ବାବୁରେ, ଗୋଟେ ଦେହ ପାଇଛ, ସେ ଦେହଟି ତୁମର, ଆଉ ସେ ଡୁପ୍ଲିକେଟ୍ ଦେହ ଷ୍ଟେପନି ନାହିଁ ଯେ ମୁଁ ଏଇଟା ଗଲା ତ ସେଇଟା ଆଣିବି। ସେ ଦେହଟିକୁ ଭଲ ପାଅ, ତାର କେୟାର ନିଅ, ଏକ୍ସରସାଇଜ କର। ଆମେ ଯୋଗ କଲେ ଚଳିବ, not you. You should go for heavy physical activity. You need muscle building. India needs muscles, ଯେଉଁଥିରେ ଶକ୍ତି ତାର ଜେନେରେଟ୍ ହେବ। ସୋ ହେଭି ଫିଜିକାଲ ଏକ୍ସରସାଇଜ କର, ଫିଟନେସ୍ ରଖ।
ଆପଣ ବିଜ୍ଞାନ କଥା କହିଲେ, ଆଷ୍ଟ୍ରୋନଟ୍ ଶୁଭ୍ରାଂଶୁ ଶୁକ୍ଳା ବି ଯାଇଥିଲେ, ସିଏ ବି ତ ଗୋଟେ ଟୀକା ଲଗେଇଲେ, ସିଏ ବି ତ ଭଗବାନଙ୍କ କଥା କହୁଥିଲେ।
ସିଏ
ତ ଦୁଇଟି ଜିନିଷର
ସେ ଶୁଣ, ଅବାଗିଆ ଲାଗିପାରେ, ସେ କୋଉ ଚଡ଼ି ପିନ୍ଧିଥିଲେ ଜାଣିଛ?
ନାଇଁ, ସେଇଟା ତ ଜାଣିନି।
ବାଇବେଲ ଚଡ଼ି ପିନ୍ଧିଥିବେ, ଭିତରେ ଗୋଟେ ସେ ଯୋଉ ଲକେଟ୍ ଲଗେଇଥିବେ ମସଜିଦର, କେମିତି ଜାଣିଲ?
ୟାକୁ କେମିତି
ଟିକାରେ କ'ଣ ହେଇଗଲା? ଟୀକା ତାଙ୍କୁ ଆଷ୍ଟ୍ରୋନଟ୍ କରିଦେଲା?
ନାଇଁ, ହିନ୍ଦୁ ଧର୍ମରେ ଅଛି ନା।
ଟୀକା ତାଙ୍କୁ ଆଷ୍ଟ୍ରୋନଟ୍ କରିଦେଲା କି?
କରିଥାଇପାରେ, ଠାକୁର ବିଶ୍ୱାସୀ ହେଇଥାଇ ପାରନ୍ତି, ପାଠ ପଢିଥିବା।
ଟୀକା ତାଙ୍କୁ ଟୀକା ମାରିକି ସେ ଆଷ୍ଟ୍ରୋନଟ୍ ହେଲେ କି?
ନାଇଁ, ହେଇପାରେ, ନାଇଁ।
ଏଇଟା ନୁହଁ ତ? ନା ତମେ ବି ଗାଲୁ ପେଲିବ?
ନାଇଁ।
ନାଇଁ ତ, ବେଶ। ସିଏ ତେଣିକି ଟୀକା ମାରିଲେ। ମତେ ଏଇନେ ତମ ଷ୍ଟୁଡ଼ିଓକୁ ଆସିଲା ବେଳକୁ ମତେ ଯାହା ବେଶ କରୁଛ, ମତେ ମୋ ସ୍ତ୍ରୀ ଚିହ୍ନି ପାରିବେ ନାହିଁ, ମତେ ସନ୍ଦେହ ହେଲାଣି। ଲୋକ କାଳେ ଭାବେ ଯେ ଇଏ ଆଉ ଗୋଟେ କିଏ ବସିଛି ବୋଲି। ତାହେଲେ ମୁଁ କ'ଣ ବଦଳିଗଲି? ହେତୁବାଦୀ ବଦଳିଗଲି?
ନାଇଁ।
ସେ ଟୀକା ଲଗେଇଲେ ମୋର କ'ଣ ଅସୁବିଧା ହେଲା? ଆପଣ ସେଥିରେ କାହିଁ ଅଛନ୍ତି? କୌଣସି ପୁଣି କହି ରଖେ, ଆପଣ ଟୀକା ଲଗେଇଲେ, ଆପଣ ବୁର୍ଖା ଲଗେଇଲେ, ଆପଣ କ୍ରସ୍ ପକେଇଲେ, ଆମକୁ କିଛି ଫରକ ପଡ଼େନି। ଯଦି ସେଇଥିରେ ତମ ଜୀବନ ଉନ୍ନତି ହେଉଛି, ଭାଇ କରିଚାଲ। କିନ୍ତୁ ଯଦି ପବ୍ଲିକଲି ସେଇଟା ଅନ୍ୟମାନଙ୍କୁ ଡିଷ୍ଟର୍ବ କରୁଛି, ତାହେଲେ ଆମେ ପ୍ରତିରୋଧ କରିବୁ।
ଆପଣ କେବଳ ହିନ୍ଦୁଙ୍କର ହିଁ ପର୍ବପର୍ବାଣୀ ଦିଶୁଛି ଆପଣଙ୍କୁ?
ଗୋଟିଏ ଜିନିଷ ହେଲା,
ମୁସଲମାନଙ୍କର ଆଉ ଖ୍ରୀଷ୍ଟିଆନଙ୍କର ଏସବୁ ତ ଅନେକ ପର୍ବପର୍ବାଣୀ ହଉଛି, ତାକୁ ତ କେବେ ବିରୋଧ କରିନାହାନ୍ତି।
ହିନ୍ଦୁ ଧର୍ମର 330 କୋଟି ଦେବତା, ଆଉ କୋଉ ଧର୍ମରେ ଏତିକି ଅଛନ୍ତି କହିଲ ଟିକେ?
ଯାହା ବି
330 କୋଟି ସାଙ୍ଗେ ଗୋଟେ ଲୋକଙ୍କୁ କାହିଁ କମ୍ପେୟାର କରୁଛ?
ତାମାନେ ଆପଣ ତାମାନେ ତାକୁ ସେଇ ଜିନିଷ, ସେଇ ସମ୍ପ୍ରଦାୟକୁ ସଂସ୍କାର କରିବେନି।
ଯାହା ବେଶୀ ଶୁଣ, କନଫ୍ୟୁଜନରେ ହିନ୍ଦୁ ଧର୍ମରେ ପୋର୍ଟଫୋଲିଓ ବଣ୍ଟା ହେଇଛି,
ଦାୟିତ୍ୱ ଦିଆଯାଇଛି।
ଲକ୍ଷ୍ମୀ ପଇସାଟି ଧରିବେ, ତାଙ୍କର ଜ୍ଞାନ ଦରକାର ନାହିଁ, ତାଙ୍କେ କେତେ ପାଠ ପଢ଼ିଛନ୍ତି କିଏ ଜାଣିନାହାନ୍ତି। ସରସ୍ୱତୀ ଜ୍ଞାନଟି, ତାଙ୍କ ପାଖରେ ପଇସା ନାହିଁ, ମାଷ୍ଟର ଭଳିଆ ସେ ବୁଲୁଥିବେ ଖାଲି ଜ୍ଞାନ ଗୁଡ଼ିଏ ଧରିକି। ପଇସା ମାଲଦାର ପାର୍ଟି ବୈଶ୍ୟମାନଙ୍କର ପାଖରେ ବଣ୍ଟା ହେଇଛି ନା ନାହିଁ? ଏଇଟା ମାନୁଛ ତ?
ଆମେ ଆରାଧନା କରୁ ତାଙ୍କୁ।
ଗଣେଶଙ୍କ ରୋଲଟା କ'ଣ? ଗଣେଶଙ୍କ ରୋଲଟା କ'ଣ?
ମାନେ କ'ଣ କରନ୍ତି?
କହିପାରୁନ ତମେ।
ନାଇଁ, ବିଦ୍ୟା ଦିଅନ୍ତି, ବୁଦ୍ଧି ଦିଅନ୍ତି, ବୁଦ୍ଧି ଦିଅନ୍ତି।
ଗଣେଶ। ଗଣେଶ? ତମେ ଜମା ହିନ୍ଦୁ ନୁହଁ ଆଉ ଖାଲି ଗୋଟେ ମିଛରେ କହୁଛ ହିନ୍ଦୁ ହିନ୍ଦୁ ବୋଲି। ବିଘ୍ନ ବିନାଶକ।
ସବୁ କାମ ତାଙ୍କ ଦ୍ୱାରା ହେଇଯିବ।
ସବୁ ବିଘ୍ନ ହେଲେ ସେଠିକି ଯିବ, ସେ ବିଘ୍ନଟାକୁ କାଟିଦେବେ। ତେଣୁ ସବୁ ଅଫିସରେ ଗୋଟେ ଗୋଟେ ଗଣେଶ ଦେଖିବ, କାହିଁକିନା ଅଫିସର ମାନେ ଆଗ ବିଘ୍ନ କରେଇବେ ଆପଣଙ୍କର।
ସାମ୍ନାରେ ରଖାଯାଏ।
ତେଣୁ ସେଠି ମୁଣ୍ଡିଆ ମାରିକିରି ଆଗ ପ୍ରସାଦଟେ ଦେଲେ ଆପଣ ବିଘ୍ନ କଟିବା ପାଇଁ ଅଫିସ ଭିତରୁ ପଶିବେ। ଏଇଟା ଠିକ ବୁଝିହେଲା। ୟା ଭିତରେ ଗୋଟେ ଡେଭଲପମେଣ୍ଟ ହେଇଛି। ଏବେ ସଙ୍କଟ ମୋଚନ ବାହାରିଛନ୍ତି। ସେ କିଏ?
ହନୁମାନ। ହନୁମାନ।
ବେଶ।
ଏବେ ନୁହଁ, ଅଛନ୍ତି ଅଛନ୍ତି।
ତାଙ୍କର ପତାକା ନାଇଁ, ଟିକେ ବେଶୀ ପବ୍ଲିସିଟି ଏବେ ହଉଛି ନା, ଏତେ ପବ୍ଲିସିଟି କୋଉଠି ଥିଲା? ଯେମିତି ତ ବୋଲବମ୍ ପବ୍ଲିସିଟି ଏବେ ବେଶୀ ହେଲା ନା, ଆଉ ସେତେବେଳେ କ'ଣ ଥିଲା?
ବୋଲବମ୍।
ଏବେ ବୋଲବମଙ୍କର ସେବା କରିବା ପାଇଁ ସେବକ ବାହାରିଲେଣି, ତାଙ୍କ ହାତ ଗୋଡ଼ ଚିପି ଦେବା ପାଇଁ। ହଁ, ସେଇଟା ବି ବାହାରିଲାଣି। ତେଣୁ ଆମେ ତ ଏତେ କଷ୍ଟ କରିପାରିବୁନି। ଯେଉଁମାନେ କଷ୍ଟ କରୁଛନ୍ତି ତାଙ୍କ କଷ୍ଟ ମୋଚନ ହେବା ପାଇଁ, ତାଙ୍କ ସଙ୍କଟକୁ ମୋଚନ କରିବା ପାଇଁ ଆମେ ମଧ୍ୟ କାମ କରୁଛୁ।
ମାନବ ସେବା ସାର୍, ଆପଣଙ୍କ କଥାରେ।
ହଁ, ମାନବ ସେବା। ତ ଏଇନେ ଗଣେଶଙ୍କୁ ଟିକେ ଭଲ ଲାଗୁନି, ସେ ଫିଲ୍ କରୁଛନ୍ତି ଟିକେ ଏକପାଖିଆ ହେଇଯାଇଛନ୍ତି, କାହିଁକିନା ସବୁ ଗାଡ଼ି ପଛରେ, ସବୁ ପତାକାରେ ହନୁମାନ ମୁହଁ, ତାଙ୍କ ମୁହଁ କେଉଁଠି ନାହିଁ। ସିଏ କହୁଛନ୍ତି ମୁଁ ତ ବିଘ୍ନ ବିନାଶ କହିକି ଏତେ ବର୍ଷ ଚାକିରି କଲି, ଏତେ କାମ କଲି ଲୋକଙ୍କର।
ସିଏ କୋଉଠି କହିଲେ ଆପଣ?
କହିଲେ ତ ମତେ ଆସିକି କହିଲେ ତ ଆଉ କାଁ ଅବିଶ୍ୱାସ ହେଉଛି?
ଭାବନାଟାକୁ ଆପଣ ପରିପ୍ରକାଶ
ସ୍ୱପ୍ନରେ ଆସିକି କହିଲେ କ'ଣ ଆସିପାରିବେ ନା ନାହିଁ? ଆସିପାରିବେ ତ। ମୁଁ ସେଇଥିପାଇଁ ସ୍ୱପ୍ନରେ ଆସିକି କହିଲେ ଯେ ମୋତେ ଗୋଟେ ଖରାପ ଲାଗୁଛି, ଏଇଟା କେଉଁଠି ଗୋଟେ ରେଜ୍ କର ତମେ ନିହାତି, କାରଣ ସେ ହନୁମାନ ସଙ୍କଟ ମୋଚନ ହେଇକିରି। ମୁଁ କହିଲି ସେ ପୁରା ସଙ୍କଟ ମୋଚନ। ଗଣେଶ କହିଲେ ଯେ ମୁଁ ପୁରା ବିଘ୍ନ ବିନାଶକ, ମୁଁ ବଡ଼ ନା ସେ ବଡ଼? ବର୍ତ୍ତମାନ ଆପଣ ସେଇ ପ୍ରଶ୍ନଟା କୁହନ୍ତୁ।
କାହା ପାଖକୁ ବଡ଼ ଛୋଟ କେମିତି ତୁଳନା?
ଆରେ ସେଇ ତ ମୁଁ ବି କନଫ୍ୟୁଜନରେ, ଗଣେଶ ନିଜେ ତ କନଫ୍ୟୁଜନରେ। ବିଘ୍ନ ବିନାଶକ ଜଣକୁ କହୁଛ, ଜଣକୁ ସଙ୍କଟ ମୋଚନ କହୁଛ, କିଏ ବଡ଼? କାହା ପାଖକୁ ଯିବ?
ଉଭୟଙ୍କ
ଆରେ ଯେମିତି ଲକ୍ଷ୍ମୀ ସରସ୍ୱତୀ ପୋର୍ଟଫୋଲିଓ ବଣ୍ଟା ହେଇଗଲା, ପଇସାଟା ଦରକାର ଲକ୍ଷ୍ମୀଙ୍କ ପାଖକୁ ଗଲି, ଜ୍ଞାନଟା ଦରକାର ସରସ୍ୱତୀ ପାଖକୁ ଗଲି।
ଯାହାକୁ ଯାହା ପସନ୍ଦ ସେ ତା ପୂଜା କରୁ ନା, ଅସୁବିଧା କ'ଣ ଅଛି? ଆପଣ
ତାଙ୍କ ଭିତରେ କନଫ୍ୟୁଜନ ହବ, ତାଙ୍କର ବି ଗୋଟେ ଫିଲିଂ ଅଛି ନା ନାହିଁ? ଗଣେଶଙ୍କର ଫିଲିଂ ରହିବ ନା ନାହିଁ?
ଗୋଟିଏ ଅବତାର ତାର।
ଗଣେଶ ପରା ରଗିକିରି ଇଏ ଶିବଙ୍କ ସାଙ୍ଗେ ଲଢ଼ିଗଲେ, ସେ ସିନା ତା ମୁଣ୍ଡଟା କାଟିଦେଲେ, କିନ୍ତୁ ଲଢ଼ିଲେ ନା ନାହିଁ?
ସେ ଆପଣ ଏମିତି କଥାବାର୍ତ୍ତା କଲାବେଳେ ଆପଣଙ୍କୁ କିଏ ବିରୋଧ କରିଛି ନା ନାହିଁ?
ମୁଁ କୋଉ କଥାଟା ଶାସ୍ତ୍ର ବାହାରେ ଯାଇକିରି କହୁଛି କି? ଶାସ୍ତ୍ର ବାହାରେ ଗୋଟିଏ କଥା ବି କହିଲେଣି କି? ଗଣେଶ ଲଢ଼ିଥିଲେ ନା ନାଇଁ ଶିବଙ୍କ ସାଙ୍ଗେ?
ସେତେବେଳେ ଜାଣିନଥିଲେ ସେ ଶିବ ବୋଲି।
ଲଢ଼ିଥିଲେ ନା ନାଇଁ?
ବିଲକୁଲ।
ଲଢ଼ିଥିଲେ। ତାଙ୍କୁ ଇମୋସନ ଥିଲା ବୋଲି ନା। ଆଉ କିଏ ଗୋଟେ ପଶି ଆସିବ କହୁଛି ମୋ ମାଙ୍କ ଘର ଭିତରକୁ, ଲଢ଼ିଲେ ପୁରା ଇମୋସନ, ଆଉ ଇମୋସନ ନାହିଁ କେମିତିଆ?
ଆପଣଙ୍କୁ ଏଇସବୁ କଥାବାର୍ତ୍ତା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବୟକଟ କରାଯାଇଛି।
ବିଶ୍ୱ ହିନ୍ଦୁ ପରିଷଦ ହିନ୍ଦୁଙ୍କର ରିପ୍ରେଜେଣ୍ଟେଟିଭ ନୁହଁ। ହିନ୍ଦୁ ଧର୍ମର ସେ କିଛି ବୁଝି ହିଁ ନାହାନ୍ତି। ହିନ୍ଦୁ ଧର୍ମର ମହନୀୟତାଟା, ହିନ୍ଦୁ ଧର୍ମ ଗୋଟେ ଧର୍ମ ନୁହଁ ବୋଲି ଆମର ସୁପ୍ରିମକୋର୍ଟ କହିଲେ, highest law of the highest authority.
Supreme court କ'ଣ ନିଷ୍ପତ୍ତି ନେବ କି ହଜାର ହଜାର ବର୍ଷ ତଳର ଧାର୍ମିକ ପରମ୍ପରା ଏବଂ
କିଏ ନବ? କିଏ ନବ? ବିଶ୍ୱ ହିନ୍ଦୁ ପରିଷଦ?
ନାଇଁ, ଆମ ବିଶ୍ୱାସଟାକୁ।
କିଏ ନବ?
ଆମ ବିଶ୍ୱାସ
ନବ କିଏ? ଆମ ସମ୍ବିଧାନ ତର୍ଜମା କରି କହିବ କାହାକୁ ଯେତେବେଳେ କନଫ୍ୟୁଜନ ଆସେ, କାରଣ ଅନ୍ୟ ସବୁ ଧର୍ମର ଗୋଟିଏ ଧର୍ମ ବହି, ଗୋଟିଏ ଧର୍ମଗୁରୁ।
ସେଥିରେ ତ ଅନେକ ଗ୍ରୀକ୍ ପ୍ରାକ୍ଟିସ ଅଛି।
ନାହାନ୍ତି। ହିନ୍ଦୁର କେହି ଗୋଟିଏ ନାହାନ୍ତି, ହିନ୍ଦୁର ଗୋଟିଏ ବହି ନାହିଁ।
ଯେହେତୁ କି ବହୁତ ପୁରୁଣା, ସେଇଥିପାଇଁ ହେଇଥାଇପାରେ।
କିନ୍ତୁ ହିନ୍ଦୁ ଶବ୍ଦ ମଧ୍ୟ ନାହିଁ କୋଉଠି, ସନାତନ ଶବ୍ଦ ମଧ୍ୟ ନାହିଁ। ସେଇଥିପାଇଁ ତାକୁ ତର୍ଜମା କରି ସବୁ ଜିନିଷକୁ ଆଖି ଆଗରେ ରଖିକିରି ସୁପ୍ରିମକୋର୍ଟ କହିଲେ ଏଇଟା ଗୋଟେ ଜୀବନଶୈଳୀ କହିବାଟା ଯଥାର୍ଥ ହେବ, କାହିଁକିନା ଧର୍ମଟା ଗୋଟେ ସଂକୀର୍ଣ୍ଣତା ଭିତରେ ରହିଯାଉଛି, ଜୀବନଶୈଳୀଟା ଆହୁରି ୱାଇଡ୍, ବହୁତ ୱାଇଡ୍।
ସେଇଥିପାଇଁ ବୋଧେ
ବହୁତ ପ୍ରକାର ବେଶ ଅଛି, ବହୁତ ପ୍ରକାର ଭାଷା ଅଛି। ଗୋରୁ ଖାଇଲା ବାଲା ହିନ୍ଦୁ ଅଛନ୍ତି, ଗୋରୁକୁ ମା ବୋଲି ପୂଜା କଲା ବାଲା ହିନ୍ଦୁ ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି।
ପୂଜା
ତେଣୁ ହିନ୍ଦୁ ବୋଲି ଆମେ ଏଇଟା ବୋଲି ଯାହାକୁ ଯାହା ସୁବିଧା ହେଲା ଥାପା ମାରିଦେଲେ ସେଇଟା ନୁହଁ।
ସେଥିପାଇଁ
କେବେ ହେଲେ plain living and high thinking ଆମର ଥିଲା ହିନ୍ଦୁ ଧର୍ମର, ଯଦି ଧର୍ମ ବୋଲି କୁହାଯାଏ, ଆମର ଜୀବନଶୈଳୀର ମୂଳ ଅଂଶ ଥିଲା। ଭାରତରୁ କେବେ ହେଲେ ଲୋକ ଆଟାକ୍ କରି ଅନ୍ୟ ଦେଶକୁ ଯାଇନାହାନ୍ତି, ଭାରତକୁ ଆଟାକ୍ କରିଛନ୍ତି, ଭାରତରୁ କେହି ଯାଆନ୍ତି।
ଗୋଲ୍ଡେନ ବର୍ଡ ଥିଲା, ବହୁତ ପଇସା।
କୁଆଡ଼ୁ ଆସିଗଲା ପଇସା ଗୁଡ଼ାକ?
ଆମ ପଇସା ହିଁ।
ଆମେ ଖଟିଥିଲେ ପାଇଲେ, ତେଣୁ ଅନ୍ୟମାନେ ଦେଖିଲେ ଏମାନେ ଗୋଟେ ବେନିଫିଟ୍ ପାଉଛନ୍ତି, ହୁଏତ ଫର୍ଟାଇଲ୍ ଲ୍ୟାଣ୍ଡ ଥିଲା, ସେଥିପାଇଁ ସେତେବେଳେ ତ ଶସ୍ୟ ବେଶୀ ଉତ୍ପାଦନ ଯିଏ କଲା, ଆଉ ତ କିଛି ନଥିଲା, ହେଲା।
କଷ୍ଟ ଅର୍ଜିତ। ତାହେଲେ ଆପଣ ବି ମାନନ୍ତି ଯେ ହିନ୍ଦୁ ଧର୍ମଟି ଗୋଟେ ଥିଲା ବା ଅଛି ବର୍ତ୍ତମାନ ସମୟରେ?
ପୁଣି ସେ ବୁଲି ବୁଲି କୁଆଡୁ ଶୁଙ୍ଘି ଶୁଙ୍ଘି ସୈନ୍ଧବ ଲବଣ।
ଆପଣ ସେଇ
ହିନ୍ଦୁ କୁଆଡୁ ଆସିଲା? କୋଉଠି ଶବ୍ଦଟା ହିନ୍ଦୁ ଶବ୍ଦ କୋଉଠି ଆସିଛି ଜାଣିଛ?
ଆଚ୍ଛା।
ପର୍ସିଆନ ମାନେ ହିନ୍ଦୁ ବୋଲି କହିଲେ ଇଣ୍ଡସ୍ ସିଭିଲାଇଜେସନରେ ଖରାପ ଅର୍ଥରେ ନେଲେ, ଆମେ ସେ ଅର୍ଥଟିକୁ ପୁରା ଆପଣେଇ ନେଲୁ। ହିନ୍ଦୁ ହିନ୍ଦୁ କହିଲୁ, ଆମେ କୋଉ ଅର୍ଥରେ ନେଲୁ? ଆମେ ହିନ୍ଦୁ କହିଲେ କ'ଣ ବୁଝେ? ସେଥିରୁ ଯେତେବେଳେ ପାଇଲେନି କିଛି ବାଟ, ଆମେ ସନାତନୀ ହିନ୍ଦୁ, ସେଇଟା ପୁଣି କ'ଣ?
ସନାତନ ଗୋଟେ ବିଶାଳ ପରିପ୍ରକାଶ।
ଆଉ ହିନ୍ଦୁଟା କ'ଣ ଛୋଟିଆ?
ହିନ୍ଦୁଟା ଧର୍ମଟେ।
ସନାତନଟା?
ସନାତନ ଗୋଟେ ବିଶ୍ୱାସ ଗୋଟେ।
ଆଉ ଯେଉଁମାନେ କହୁଛନ୍ତି ଆମେ ସନାତନୀ ହିନ୍ଦୁ,
ସେ ନୂଆ ଲାଙ୍ଗୁଏଜଟା ବାହାରିଛି।
ହଁ, ସେମିତିଆ ବିଶ୍ୱ ହିନ୍ଦୁ ପରିଷଦ ମନେ ମନେ ନିଜକୁ ହିନ୍ଦୁଙ୍କର ରିପ୍ରେଜେଣ୍ଟେଟିଭ କରୁଛନ୍ତି, ହିନ୍ଦୁତ୍ୱର କିଛି ସେ ବୁଝନ୍ତିନି।
ଇଏ ଗୋଟେ ସହଜ ଉପାୟ ହେଇଯାଉଛି ବୋଧେ ସେଇଥିପାଇଁ, ଯେହେତୁ କି ହିନ୍ଦୁମାନଙ୍କ ଭିତରେ ଅନେକ ଗୁଡ଼ିଏ ବିଭେଦ ରହିଛି, ସେଥିପାଇଁ ତାକୁ ସମାଲୋଚନା କରିବାଟା ସହଜ, କିନ୍ତୁ ଅନ୍ୟ ଧର୍ମରେ ନୁହେଁ।
ସମାଲୋଚନା କୋଉଠି କରାଯାଏନି? କୋଉଠି ଏ ବୁଦ୍ଧି ତମକୁ କିଏ ଦେଲା? କୋଉଠି ସମାଲୋଚନା କରାଯାଉନି?
ସମାଲୋଚନା ତ ହେଇଛି।
ଇରାନରେ ହିଜାବ ପୋଡ଼ିଲେ ସ୍ତ୍ରୀ ଲୋକ, ଆଫଗାନିସ୍ତାନରେ ଲଢେଇ ହଉଛି।
କେବଳ ଏବେ ନୁହେଁ, 1700 ଶତାବ୍ଦୀ ବେଳେ ବି।
କୋଉଟା ଧର୍ମ ତମେ କଣ ତମେ କହିଲ ଧର୍ମ କହିଦେଲ, କୋଉ ଧର୍ମ କଥା କହୁଛ? ମୁସଲିମ ଧର୍ମ।
ମୁସଲିମ।
ମୁସଲିମ ଗୋଟିଏ ଧର୍ମ।
ଯେତିକି ସ୍ୱାର୍ଥୀ ମଣିଷ ସେତିକି ଧର୍ମ ଖଣ୍ଡ ଖଣ୍ଡ। ଏଇଟା ହେଲା ସୁବିଧାବାଦ। ଏଥିରେ କୌଣସି ମଣିଷର ଉଚ୍ଚ ଚିନ୍ତାଧାରା ନାହିଁ ଯେ ଆମେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବାରେ ସାହାଯ୍ୟ କରିବା। ଲଢ଼ିବା କାହା ସାଙ୍ଗରେ? ଆଉ ଗୋଟେ ମଣିଷ ସାଙ୍ଗରେ ଲଢ଼ିବାନି, ଲଢ଼ିବା ରୋଗ ବିରୁଦ୍ଧରେ, କୋଭିଡ଼-19 ବିରୁଦ୍ଧରେ। କ୍ୟାନ୍ସର ଗୋଟେ ରୋଗ ହେଇଗଲେ ଘରୁ ହସ ପଳାଉଛି। ଆମର ଦରକାର ଆମର ସାମର୍ଥ୍ୟ ସବୁ ଏକାଠି କରି ଲଢ଼ିବା। ଯେମିତି କୋଭିଡ଼ ବିରୁଦ୍ଧରେ ଗୋଟିଏ ଥର ଆମେ ଏକାଠି ହେଇକି ଲଢ଼ିଲେ, ସାରା ବିଶ୍ୱ ଲଢ଼ିଲା। ସେତେବେଳେ କେଉଁ ଧର୍ମ ଥିଲା? ଯିଏ ଯେତେ ଗାଲୁ ପେଲୁ, ଯେତେବେଳେ ମଣିଷ ଜାତି ଗୋଟେ ଅପରିଚିତ ଶତ୍ରୁ ଆଗରେ ସାମ୍ନା କରେ, ସେତେବେଳେ ବିଜ୍ଞାନ ହିଁ ତା ପାଖରେ ଠିଆ ହୁଏ, କୋଉ ଭକ୍ତିଭାବ ଆଉ କେହି ନୁହଁ।
ଧର୍ମକୁ ନେଇକି ଏବଂ ଅନେକ ଗୁଡ଼ିଏ ଆମ ସମାଜରେ ଥିବା ଅନ୍ଧବିଶ୍ୱାସକୁ ନେଇକି ଇଏ ପଡ଼କାଷ୍ଟ ଶ୍ରୀଯୁକ୍ତ ରଥ ଆମକୁ ସମୟ ଦେଇଥିଲେ ଏବଂ ଅନେକ ଗୁଡ଼ିଏ ଯୁକ୍ତି ଭିତରୁ ଆମକୁ ଅନେକ ଗୁଡ଼ିଏ କଥା ବି ଜାଣିବାକୁ ମିଳିଲା। ଆଶା କରିବା ଯେ ଶ୍ରୀଯୁକ୍ତ ରଥଙ୍କୁ ଆଉ ଥରେ ଆମେ ଡାକିବୁ ଏବଂ ଶ୍ରୀଯୁକ୍ତ ରଥଙ୍କ ସହିତ 2.0 ପଡ଼କାଷ୍ଟ ପୁଣି ଥରେ କରିବୁ। ଶ୍ରୀଯୁକ୍ତ ରଥ, ଆମକୁ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।